ବାରମ୍ବାର ମୁଁ କହିଛି ଗଣମାଧ୍ୟମରେ, ଏକ ଷଡ଼ଯନ୍ତ୍ର ହତ୍ୟା ଥିଲା। ସେଥିରେ ଏଡିଜି ମଧ୍ୟ ଇନଭଲ୍ଭ ଥିଲେ, ପୋଲିସ ସବୁ ଜାଣିଥିଲା। ଷଡ଼ଯନ୍ତ୍ର ଗୋଟେ ଚାଲିଥିଲା ଦୀର୍ଘ ଦିନର ଷଡ଼ଯନ୍ତ୍ରରେ ଏ ଗୋଟେ ସୌମ୍ୟକୁ ହତ୍ୟା କରିବା ପାଇଁ ତାଙ୍କ ଭିତରେ ଷଡ଼ଯନ୍ତ୍ର ଯେତେବେଳେ ହତ୍ୟା ହେଇଗଲା, ସୌମ୍ୟ ଡାଏରୀଟାକୁ ୟୁଜ୍ କରୁଥିଲେ। ସେଇ ଡାଏରୀରେ କାହାର କାହାର ନାଁ ଥିଲା, କ'ଣ ତଥ୍ୟ ଆସୁଥିଲା, ସେ ଯେଉଁ ପାର୍ଟନରସିପ୍ ହେଇଥିଲେ ତାର କେତେ ଟଙ୍କା ଦେଇଥିଲେ, ଆଉ ତାପରେ ସିଏ ଓମ୍ ତା ଭିତରେ ଆସି କ'ଣ ଡିଷ୍ଟର୍ବ କଲା, ହয়তো କିଛି ତଥ୍ୟ ଥିବ, ସେ ଡାଏରୀଟା ଗଲା କୁଆଡ଼େ? ସୌମ୍ୟ ଭଳି ମଧ୍ୟ ବହୁ ଜାଗାରେ ଏମିତି ନିର୍ଯାତିତ ହୋଇକିନା ପୋଲିସ ଅଫିସରମାନଙ୍କ ଦ୍ୱାରା ଝିଅ ପିଲା ହୁଅନ୍ତୁ ପୁଅ ପିଲା ମଧ୍ୟ ନିର୍ଯାତିତ ହେଇକି ଆତ୍ମହତ୍ୟା କରୁଛନ୍ତି, ନହେଲେ ମାରି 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 ଦିଆଯାଉଛି। ଆଇନଗତ ଭାବରେ ଯେଉଁ ତଥ୍ୟକୁ ନେଇକିନା ଇନକ୍ୱାରି କରାଯାଏ, ଆମ ରାଜ୍ୟ ପୋଲିସ ସେଇ ମୋମେଣ୍ଟରେ ସେ କରିନଥିଲେ। ନ କରିବାର କାରଣ, କେସ୍ରେ ଯେହେତୁ ପୋଲିସଙ୍କର ସମ୍ପୃକ୍ତି ଅଛି, ସେ କେସ୍ଟାକୁ ଚପେଇବା ପାଇଁ ବସିଥିଲେ। ଗୋଟେ ସତ୍ୟ ଘଟଣାକୁ ଚପେଇବା ପାଇଁ ବସୁଛନ୍ତି। ଏପଟେ ଆଇନ ମନ୍ତ୍ରୀ କହୁଛନ୍ତି ପୋଲିସକୁ ପ୍ରଶଂସା କର। ବାବୁ, 18 ଜଣ ଗିରଫ କରିଦେଲେ କ'ଣ କେସ୍ କ୍ଲୋଜ୍ ହେଇଗଲା? ଆଇନ ମନ୍ତ୍ରୀଙ୍କର ସେତିକି ନଲେଜ ରହିବା ଦରକାର, ଜ୍ଞାନ ରହିବା ଦରକାର। ତ ପୋଲିସର ନେତୃତ୍ୱରେ ବା ପୋଲିସର ଉପସ୍ଥିତିରେ, ପୋଲିସର ଆଇନଗତ ପରିସ୍ଥିତିର ଅବହେଳା ଯୋଗୁଁ ଆଜି ଗୋଟେ ଲୋକ ମୃତ୍ୟୁବରଣ କଲା। ତ ପୋଲିସକୁ ଟ୍ରାନ୍ସଫର କରିବା ଜାଗାରେ ତାକୁ ତ କଷ୍ଟଡି ଜେଲ୍ ପଠାଇବା ଦରକାର ଥିଲା। ଜେଲ୍ ଯଦି ନ ପଠାଇଲେ ୟାଙ୍କ ଭିତରେ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଅଛି। ପୋଲିସ ହଉ, ନେତା ହୁଅନ୍ତୁ, ବିଚାରପତି ହୁଅନ୍ତୁ, ଆଜ୍ଞା, ଯିଏ ଭୁଲ କରୁଛି ଦଣ୍ଡିତ ହେବାର ସାମ୍ବିଧାନିକ ବ୍ୟବସ୍ଥା ଅଛି। ଓମର ଷଡ଼ଯନ୍ତ୍ରରେ ଯେଉଁ ଲୋକମାନେ ସବୁ ଆସିଲେ, ସେମାନେ କେବଳ ସୌମ୍ୟକୁ ମାରୁଥିଲେ। ଏଡିଜି, ତାପରେ ଏପରେ ସୌମ୍ୟ, ତାର ସାଙ୍ଗସାଥି ଏବଂ ଝିଅ ସାଙ୍ଗ ମଧ୍ୟ।
ଏଡିଜିଙ୍କର ସାଙ୍ଗ ମଧ୍ୟ।
ଏମାନଙ୍କର ଯେଉଁ ଷଡ଼ଯନ୍ତ୍ରରେ କିଛି ତଥ୍ୟ ବୋଧେ ସୌମ୍ୟ ପାଖରେ ରହିଯାଇଛି। ଯଦି ସେ ମରି ନଥାନ୍ତା ବା ମାରି ଦିଆ ନଯିବ, ଆସନ୍ତା ଦିନରେ ବୋଧେ ତାଙ୍କର ମୁଖା ଖୋଲି ଯାଇଥାନ୍ତା, ହୟତ ସେମାନେ ବି ଗିରଫ ହେଇଥାନ୍ତେ ଅନ୍ୟ କୌଣସି କାରଣରେ। ସେଥିପାଇଁ ଆକୁ ମାରିବା ପାଇଁ ଏକ ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର ଥିଲା। ଆଉ ମାରିବାରେ ମୁଖ୍ୟ ଓମ୍କୁ ଦାୟିତ୍ୱ ଦିଆଯାଇଥିଲା। ଝିଅ ଆଳୟ ନେଇକି ଘଟଣା ଥିଲା। ଓମ୍ କହୁଛି ଯେ ମୁଁ ଯେତେବେଳେ ତାଙ୍କୁ ରୋକିଲି ମୋତେ ମାରିଲେ। ଆଜ୍ଞା, ସେଭଳି କୌଣସି ଆଖି ଦୃଶ୍ୟ କୌଣସି କଭରେଜ ହେଉନି। ଆଜି ପର୍ଯ୍ୟନ୍ତ ପୋଲିସ ମଧ୍ୟ ସେ ଠେଙ୍ଗାକୁ ସିଜ୍ କଲାନି। ଯେହେତୁ ପୋଲିସର ଇନଭଲ୍ଭ ଥିଲା ଏ କେସ୍ରେ, ଏଠି 90% ପୋଲିସର ଇନଭଲ୍ଭ। ଆପଣ ଦେଖନ୍ତୁ, ମୂଳଠୁ ଶେଷ ପର୍ଯ୍ୟନ୍ତ ଯେ ଥିଲା। ସେଥିପାଇଁ ସେମାନଙ୍କର ସମ୍ପୃକ୍ତି ଅଧିକ ଥିବାରୁ ଏ କେସ୍ଟାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା, ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ହଜେଇ ଦେବା ପାଇଁ ଏମାନେ ମୂଳରୁ ଆରମ୍ଭ କରିଥିଲେ। ଯେଉଁ ଝିଅ ଭିକ୍ଟିମ୍ ଏ କେସ୍ରେ ଅଛି, ତାପରେ ଆକ୍ରମଣ ହେଇଛି, ତାକୁ ଗାଡ଼ି ଚଢ଼େଇ ଦେଇଛନ୍ତି, ତା ମୁଣ୍ଡ ଫାଟିଛି, ତାକୁ ଇଏ ହେଲା, ଏତେ ଗୋଟେ ଲୋକର ଜୀବନ ଗଲା, ତା ଏଫଆଇଆର କେତେଟା ଇନଭେଷ୍ଟିଗେସନ ରାଜ୍ୟ ପୋଲିସର? ଆପଣ ବାଲିଅନ୍ତା ଥାନାକୁ ଟିକେ ପଚାରି ବୁଝନ୍ତୁ ତ ଆଜ୍ଞା।
ସୌମ୍ୟ ସେ ଦୁଇ ଝିଅଙ୍କୁ ମାରୁଥିଲା। ତ ଯେତେବେଳେ ସୌମ୍ୟ ଦୁଇ ଝିଅଙ୍କୁ ମାରୁଥିଲା ବା ମାରଧର କରୁଥିଲା, ଓମ୍ ସେତେବେଳେ କ'ଣ କରୁଥିଲା?
କାହିଁକିନା ତାଙ୍କରି ଇନଭେଷ୍ଟିଗେସନଟା, ତାଙ୍କରି କଥାଟା, ତାଙ୍କୁ ହିଁ ଆମେ ଧରୁଛେ ଆଜ୍ଞା। ଗାଡ଼ିର ହଲଚଲ ରୋଡ଼ ତଳକୁ ପଡ଼ିଯିବ, ତାକୁ ଯେତେବେଳେ ବାତ ମିଳୁଛି, ସେ ତ ଅଣାୟତ୍ତ ପରିସ୍ଥିତିରେ ଆସିଲା। ସେ ପୁଣି ଉଠିକି ଯାଇ ଝିଅଙ୍କର ମୁଣ୍ଡକୁ କେମିତି ବାଡ଼େଇଲା? 47 ମିନିଟ୍ କାଳ ଯୁଦ୍ଧ ଚାଲିଲା, ସେ ଭିତରେ ଗ୍ରାମାଞ୍ଚଳ ଲୋକ କେହି ଆସିପାରିଲେନି, ସବୁ ବାହାର ଲୋକମାନେ ରହିଲେ। ଷଷ୍ଠରେ ପିସିଆର ଆସିପାରିଲାନି। 47 ମିନିଟ୍ କାଳ ଗଣ୍ଡଗୋଳରେ ପୋଲିସ ମାରିବାରେ ସହଯୋଗ ନିଶ୍ଚିତ କରିଛି, କାହିଁକିନା ତାକୁ କାବୁ କରି ଯଦି ତାକୁ ନେଇଯାଇଥାନ୍ତା, ନେଇଥାନ୍ତା। ସବୁଠୁ ବହୁତ ବଡ଼ ଆଇନଗତ ତଥ୍ୟ, ପୋଲିସର କଷ୍ଟଡି ଭିତରେ ଯେହେତୁ ମୃତ୍ୟୁ ହେଇଛି, ଏଣ୍ଟାୟାର ପୋଲିସର ଟିମ୍ ପୁରା ତା ଦେହରେ ସମ୍ପୃକ୍ତ ଅଛନ୍ତି। 108 BNS act ଅନୁସାରେ ଏମାନେ ମଧ୍ୟ ଦଣ୍ଡିତ ହେବାର ଆବଶ୍ୟକ ଅଛି।
କୋଉ ଆକ୍ଟରେ ଦଣ୍ଡିତ ହେବାର ଆବଶ୍ୟକତା?
108ରେ ତାଙ୍କୁ।
ନା, ଯିଏ ବି ଅଷ୍ଟମ ଫେଲ୍, ନବମ ଫେଲ୍ କି ଗ୍ରାଜୁଏଟ୍, +2 ଯିଏ ବି ପଢିଥିବ, ସେ ବିଧାୟକ ହେଲା ମାନେ ଯଦି ସିଏ ସରକାରଙ୍କର ପ୍ରିୟ ହେଇଥିବ, ସେ ଆଇନ ମନ୍ତ୍ରୀ ହେଇପାରିବ।
ଦେଖନ୍ତୁ, ଆଇନ ବିଭାଗରେ ଆସିବା ପାଇଁ ହେଲେ ଆଇନର ଯୋଗ୍ୟତା ରହିଥିବା ଦରକାର।
ଆଇନ ମନ୍ତ୍ରୀ ଲ କରିନାହାନ୍ତି ତ?
କ୍ୱାଲିଫିକେସନ ଥିଲେ ତ ଟିକେ ଏମିତି ବାଚଳାମି ହୁଅନ୍ତେନି। ଯଦି 3000 କେସ୍ ରେଜିଷ୍ଟ୍ରି ହେଉଛି, 3000 କେସ୍ କ'ଣ NHRC ଆଉ CBI କରିବେ କି?
ବାଲିଅନ୍ତାର ସେ ଛାତିଥରା ଦୃଶ୍ୟ ଏବେ ବି ଲୋକଙ୍କ ମନରୁ ଯାଇ, ଏବେ ବି ଲୋକେ ସେ ଦୃଶ୍ୟ ଦେଖିଲେ ଭୟଭୀତ ହେଉଛନ୍ତି, ବିଚଳିତ ହେଉଛନ୍ତି। ତଦନ୍ତ ଅଗ୍ରଗତି କରିଛି, ଏପର୍ଯ୍ୟନ୍ତ ସୁଦ୍ଧା 18 ଜଣଙ୍କୁ ଆରେଷ୍ଟ କରାସରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଥମରୁ କାହିଁକି ଏଡିଜିଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ପ୍ରଥମରୁ କାହିଁକି ପୋଲିସ ପ୍ରଶାସନ ଉପରେ ସେତିକି ପ୍ରେସର ଦିଆଗଲା ନାହିଁ? ପୋଲିସ ପ୍ରଶାସନ ପ୍ରଥମରୁ କାହିଁକି ଏ ଘଟଣାକୁ ବ୍ରେକ୍ ଲଗେଇଲା ନାହିଁ? ଏ ତଦନ୍ତ ପର୍ଯ୍ୟନ୍ତ ଏ ଘଟଣା କାହିଁକି ଗଲା? ଇଏ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ସେଦିନ ପୋଲିସ ହାତରେ ସବୁକିଛି ଥିଲା, ପୋଲିସର ଉପସ୍ଥିତିରେ ସବୁକିଛି ଘଟଣା ଘଟିଥିଲା, ପୋଲିସ ଚାହିଁଥିଲେ ସବୁକିଛିକୁ ବ୍ରେକ୍ କରିପାରିଥାନ୍ତା, ସେ ଘଟଣାକୁ କଣ୍ଟ୍ରୋଲ କରିପାରିଥାନ୍ତା, କାହିଁକି କଲା ନାହିଁ ପୋଲିସ? ଏ ଘଟଣା ସହିତ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି? ଏ ଘଟଣା ଏକ ବିଧିବଦ୍ଧ ଯୋଜନା ବା ଷଡ଼ଯନ୍ତ୍ର ନା ପ୍ରକୃତରେ ଭିଡ଼ ହତ୍ୟା? ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ସ୍ୱାଗତ। ଆପଣଙ୍କ ମାଧ୍ୟମରେ ଯେଉଁ ତଥ୍ୟଟି ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଅଗଣିତ ଦର୍ଶକ ବନ୍ଧୁମାନଙ୍କର ଆଗ୍ରହ ଏବଂ ବର୍ତ୍ତମାନ ସୁଦ୍ଧା ଆଇନ ପରିସ୍ଥିତିକୁ ନେଇକି ସମସ୍ତଙ୍କ ମନରେ କିଛି ନା କିଛି ପରିସ୍ଥିତି ଆସିଛି, ଯେଉଁଟାକି ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଏ କେସ୍ ଉପରେ ଫୋକସ୍ ରଖିଛନ୍ତି, ଯେଉଁଟାକି ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଅଗଣିତ ଦର୍ଶକ ବନ୍ଧୁ ଆଇନଗତ ଭାବରେ ଦେଖୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ସର୍ବପ୍ରଥମେ ଯେତେବେଳେ ଏଇ ଘଟଣା ଘଟିଲା, ଘଟଣା ଘଟିବାର ତୁରନ୍ତରେ ହିଁ ଯେତେବେଳେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଲା, ହତ୍ୟା କରାଯାଉଥିବା ବେଳେ, ତାଙ୍କୁ ମାଡ଼ ମରାଯାଉଥିବା ବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରାଯାଉଥିଲା, ଭିଡ଼ିଓ ତିଆରି କରାଯାଉଥିଲା, ସେତେବେଳେ ସେଇଠି ଉପସ୍ଥିତ ଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କ ଆଡ଼କୁ ଆମେ ଯିବା। କିନ୍ତୁ ପ୍ରଥମ ପ୍ରଶ୍ନ ଆପଣଙ୍କୁ ଯେ ସେଦିନର ସେ ଘଟଣାଟି ଭିଡ଼ ହତ୍ୟା ଥିଲା, ପ୍ରକୃତରେ ସୌମ୍ୟ ସେ ଦୁଇ ଝିଅଙ୍କ ପ୍ରତି ଦୁର୍ବ୍ୟବହାର କରିଥିଲା, ନା ଏହା ଏକ ଷଡ଼ଯନ୍ତ୍ର ବୋଲି ଆପଣ ଭାବୁଛନ୍ତି?
ଆପଣଙ୍କ ମାଧ୍ୟମରେ ବାରମ୍ବାର ମୁଁ କହିଛି ଗଣମାଧ୍ୟମରେ ଏକ ଷଡ଼ଯନ୍ତ୍ର ହତ୍ୟା ଥିଲା। ଆପଣ ଜାଣିଛନ୍ତି, ଆମେ ଯେତିକି ତଥ୍ୟ ଆପଣଙ୍କୁ ଦେଉଛୁ ସେଇ ଉପରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ପ୍ରଥମରୁ ତ ପୋଲିସ ପୁରା ହାତ ଟେକି ଦେଇଥିଲା। ତାପରେ ସେ ଦେଖିଲା ଯେ ଇଏ କ୍ଷେତ୍ରରେ ଆମେ ଯେତେ ଦୁର୍ବଳ କରିବୁ, କାହିଁକିନା ପୋଲିସ ବନ୍ଧୁମାନଙ୍କର ଚର୍ଚ୍ଚା ସେଥିରେ ବହୁତ ଆସୁଥିଲା, ସେଥିରେ ଏଡିଜି ମଧ୍ୟ ଇନଭଲ୍ଭ ଥିଲେ, ପୋଲିସ ସବୁ ଜାଣିଥିଲା, ଷଡ଼ଯନ୍ତ୍ର ଗୋଟେ ଚାଲିଥିଲା। ଦୀର୍ଘ ଦିନର ଷଡ଼ଯନ୍ତ୍ରରେ ଏ ଗୋଟେ ସୌମ୍ୟଙ୍କୁ ହତ୍ୟା କରିବା ପାଇଁ ତାଙ୍କ ଭିତରେ ଷଡ଼ଯନ୍ତ୍ର ଯେତେବେଳେ ହତ୍ୟା ହେଇଗଲା ଘଟଣାଟା, ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ଜନସାଧାରଣଙ୍କୁ ଆଇନଗତ ଭାବରେ କହିବାକୁ ଚାହେଁ, ସେଠାରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ଦେଖନ୍ତୁ, ମୁଁ ବାରମ୍ବାର ଏଇ କଥା କହିଛି, ବର୍ତ୍ତମାନ ସେଇମାନଙ୍କ ଭିତରୁ ଯେଉଁମାନେ ଧରା ହେଉଛନ୍ତି, 18 ଜଣ ଗିରଫ ହେଇଛନ୍ତି। ଆପଣଙ୍କର ଭିଡ଼ିଓ କରୁଥିବା ମୋବାଇଲ ଆଜି ପର୍ଯ୍ୟନ୍ତ ସିଜି ହେଲାନି। ଦେଖନ୍ତୁ, କେବଳ ତାଙ୍କୁ ଖୋଜି ଚାଲିଛି ପୋଲିସ, ଯାହାକୁ ଦେଖି ଚାଲିଲେ ତାକୁ ଧରି ନେଲେ।
ଯିଏ ପ୍ରଥମେ ଭିଡ଼ିଓ ଭାଇରାଲ କରୁଥିଲା, ସୁଟ୍ କରୁଥିଲା,
ବର୍ତ୍ତମାନ ସେଇ ମୋବାଇଲ ଧରାଯାଇନି। ତାପରେ ସେ ମୋବାଇଲରୁ ଆଉ କେଉଁ ମୋବାଇଲ ଟ୍ରାନ୍ସଫର ହେଲା ସେ କଥା ଜଣାହେଲାନି। ସେ ମୋବାଇଲ କରୁଥିବା ବ୍ୟକ୍ତି ପିଟିବା ପାଇଁ ଆସିଥିଲେ ନା ଭିଡ଼ିଓ କରିବା ପାଇଁ ଆସିଥିଲେ ନା ତାକୁ ନିର୍ଯାତନା ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଥିଲା, କେମିତି ପିଟି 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 ମାରିବା, ଯେଉଁଟାକି ତାକୁ ଦେଖି ଆଉ କିଛି ଲୋକ। ମୁଁ ତ ଭାବୁଛି ଏଥିରେ ଆଉ ଗୋଟେ ପୁଙ୍ଖାନୁପୁଙ୍ଖ ଆଇନଗତ ତଥ୍ୟକୁ ଆସୁଛି ଯେ ସୌମ୍ୟ ଭଳିଆ ଆଉ କିଛି ଲୋକ ଅଛନ୍ତି ବୋଧେ ତାଙ୍କର ଏଡିଜିଙ୍କର ଶତ୍ରୁ କିମ୍ବା ଏ ଯୋଉ ଘଟଣାର ଶତ୍ରୁ।
ଭଳିଆ ଅନେକ ଲୋକଙ୍କୁ ଏଡିଜି ୟୁଜ୍ କରୁଛନ୍ତି ବା ତାଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ସୌମ୍ୟଙ୍କୁ ମାଡ଼ ମାରିକି ଏମିତି ନିର୍ଯାତନା ଦେଇକି ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ କଲେ ସେମାନେ ବି ଭୟଭୀତ ହେଇକି ଏଡିଜିଙ୍କ କଥାକୁ ଯଥା ଆଜ୍ଞା ବୋଲି ମାନିବେ, ଏମିତି ଗୋଟେ ଥିଲା କି?
ଏକ୍ଜାକ୍ଟଲି, ବହୁତ ବଢିଆ ତଥ୍ୟ ଆପଣ ହେଲେ, ଯୋଉଟାକି ଆମେ ଯେତେବେଳେ ଜେରା କରୁ ବିଭିନ୍ନ ଦିଗକୁ ଅନୁକରଣ କରୁ। ଏଇ ଯୋଉ ସୌମ୍ୟକୁ ଏଭଳି ନିର୍ଯାତନା ଦେଲା, ଏତେ ଅମାନୁଷିକ ଭାବରେ ପିଟାଗଲା, ଏତେ ସୁନ୍ଦର ସଂଗଠିତ ଭାବରେ ସେମାନେ ଷଡ଼ଯନ୍ତ୍ର କରିକି ପୁରା ହତ୍ୟା କଲେ, ଯୋଉଟାକି ଗୋଟେ ବାଉଁଶରେ ଯେମିତି ପଶୁମାନଙ୍କୁ ଗୋଡ଼କୁ ବାନ୍ଧିକିନା ନିଅନ୍ତି ସେଇଟା କରାଗଲା, ଏ ତାଠୁ ଦୈନ୍ୟ ଭାବରେ କରିଛନ୍ତି। କିନ୍ତୁ ଏଭଳି ପରିସ୍ଥିତିକୁ ଆଉ ଯେଉଁମାନେ ଦେଖିବେ ସେ ଡରିକି ବୋଧେ ଆଉ ଆଙ୍କ ବିରୋଧରେ ଯିବେନି, ଯାହା ହେଲା ହେଲା ରାଜ୍ୟ ଛାଡ଼ି ପଳେଇବେ, ନହେଲେ ସେମାନେ କୋଉଠି ନା ଲୁଚିକି ରହିବେ। ମୁଁ ତ ଭାବୁଛି ଆହୁରି ଇନକ୍ୱାରି ହେବା ଦରକାର, ଏମାନଙ୍କୁ ଆହୁରି ଜେରା କରିବା ଦରକାର। ସୌମ୍ୟ ଭଳି ଆଉ କିଛି ଲୋକଙ୍କୁ ମଧ୍ୟ ଏମାନେ ନିର୍ଯାତିତ ଦଉଥିଲେ, ଯେଉଁମାନେ କି ହଇରାଣ କରୁଥିଲେ, ତାଙ୍କୁ ଚପେଇବା ପାଇଁ, ତାଙ୍କୁ ଭୟଭୀତ କରିବା ପାଇଁ ସୌମ୍ୟକୁ ଏଇଭଳି ମାରଣାନ୍ତକ ଆକ୍ରମଣ କରାଗଲା ଏବଂ ତା ଫଳରେ କି ଜୀବନ ଗଲା ଏବଂ ଯେଉଁଭଳି ନିର୍ଯାତନା ଦେଲେ ତାହା ଏକ ସଂଘବଦ୍ଧ ଆକ୍ରମଣ ଥିଲା ଆଉ ଦୀର୍ଘ ଦିନର ଷଡ଼ଯନ୍ତ୍ର ଥିଲା।
ଯେ କୁହାଯାଉଛି ଯେ ଏଡିଜି ବାବୁ, ଆମେ ଟିକେ ଆରମ୍ଭରୁ ଆଲୋଚନା କରିବା, ଏଡିଜି ମହାଶୟ କୁଆଡ଼େ ମସାଜ ପ୍ରିୟ ଥିଲେ, ଟିକେ ବହୁତ ମସାଜ ନିଅନ୍ତି ସେ, ଆଉ ବିଶେଷ କରିକି ସୌମ୍ୟଙ୍କୁ ସକାଳେ 3 ଘଣ୍ଟା ଏବଂ ସନ୍ଧ୍ୟାରେ 3 ଘଣ୍ଟା ତାଙ୍କୁ ମସାଜ ଦେବା ପାଇଁ ଡାକୁଥିଲେ, ଆଉ ତାହା ବି ମଧ୍ୟ ଜୋର ଜବରଦସ୍ତି। ଯଦି ସେ ନ ମାନୁଥିଲା, ତାଙ୍କ ମାମୁଁ ଏ ଅଭିଯୋଗ ଆଣିଥିଲେ। ଗୋଟେ ଭିଡ଼ିଓ ବାର୍ତ୍ତା ଭାଇରାଲ ହେଇଥିଲା। ଆମେ ପ୍ରଥମରୁ ଏ କେସ୍କୁ ଷ୍ଟଡି କରିଛୁ, ଯାହା ଆମ ପାଖରେ ତଥ୍ୟ ରହିଛି, ଆମ ପାଖରେ ପ୍ରମାଣ ଯାହା ରହିଛି, ସେଇ ବିଷୟକୁ ନେଇ ଆମେ ମଧ୍ୟ ଦେଖିଛୁ। ଆପଣ ଅନେକ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେଇ ବିଷୟକୁ ଯଦି ଆମେ ଆଉ ଟିକେ ଗମ୍ଭୀରତାର ସହିତ ନେବା ଯେ ଏଡିଜି ବାବୁ ସକାଳେ 3 ଘଣ୍ଟା, ସନ୍ଧ୍ୟାରେ 3 ଘଣ୍ଟା ମସାଜ ନେଉଥିଲେ, ଏଇଟା ସରକାରୀ ବ୍ୟବସ୍ଥାରେ ଗୋଟେ କିଛି ସେମିତି ନୀତି ନିୟମ ଅଛି ଯେ ସରକାରୀ ଅଧିକାରୀଙ୍କ କଥା ନ ମାନିଲେ ତାଙ୍କ ଦରମା ବନ୍ଦ ହେଇପାରିବ, ଏମିତି କିଛି ନୀତି ନିୟମ ଅଛି?
ଆଜ୍ଞା, ମୁଁ ଜଣେ ଆଇନଜୀବୀ ହିସାବରେ କହିବି, ଅର୍ଡରଲି ଯୋଉଟା ଥାଏ, ଅର୍ଡରଲି ଆଜିକାଲି ବନ୍ଦ ହେଇଯାଇଛି, ସେ କୋଟା ବା ସେ ପୋଷ୍ଟ ବନ୍ଦ ହେଇଯାଇଛି। କିନ୍ତୁ ଏଇ ଯୋଉ ମସାଜ ନେବା, ନହେଲେ ତାଙ୍କ କଥା ନ ମାନିଲେ ଦରମା ବନ୍ଦ, ଦରମା ଙ୍କର ତଥ୍ୟ ନୁହେଁ, ଦରମା ହେଉଛି ଆଇନଗତ ସରକାରଙ୍କର ବ୍ୟବସ୍ଥା, ସେଥିପାଇଁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି। କିନ୍ତୁ କ'ଣ ହେଉଛି ନା
ସୌମ୍ୟଙ୍କର ଦରମା କାହିଁ ବନ୍ଦ କରାହଉଥିଲା?
ଏମାନେ ତାଙ୍କୁ କିଛି, ଆପଣ ଆହୁରି ବହୁତ ତଥ୍ୟ, ଯୋଉ ତଥ୍ୟଟା କି ମୁଁ ଏବେ କହିବିନି, କାହିଁକି ଯେହେତୁ ସବଜୁଡିସରେ ମ୍ୟାଟରଟା ଅଛି ଦରମା କ୍ଷେତ୍ରରେ। ବର୍ତ୍ତମାନ ତାଙ୍କର ଡିପାର୍ଟମେଣ୍ଟରୁ ରିପୋର୍ଟ ଆସୁଛି, ଆଉ ପାର୍ଟ ରିପୋର୍ଟ ଦେଇଛନ୍ତି, ଆଉ ଫାଇନାଲ ରିପୋର୍ଟ ଦେଇନାହାନ୍ତି। ଦରମା କ'ଣ ପାଇଁ ବନ୍ଦ ହେଲା, ତାକୁ କ'ଣ ପାଇଁ ସସ୍ପେଣ୍ଡ କରାଯାଇଥିଲା, ସେଇ ରିପୋର୍ଟଟା ମୁଁ ଏବେ କହିଦେଲେ ଆପଣଙ୍କୁ ଟିକେ ଗଣମାଧ୍ୟମରେ ଅସୁବିଧା ହେଇପାରେ ବା ଗଣମାଧ୍ୟମରେ ଜଣାଇବାର ଆବଶ୍ୟକ ନାହିଁ। ସେଥିପାଇଁ ଯେହେତୁ ସବଜୁଡିସରେ ମ୍ୟାଟରଟା ଅଛି, ମୁଁ ଆପଣଙ୍କୁ ଏତିକି ତଥ୍ୟ ଦେବା ପାଇଁ ଚାହେଁ, ଯେଉଁ କ୍ଷେତ୍ର ପାଇଁ ସୌମ୍ୟକୁ ବନ୍ଦ କରାଯାଇଥିଲା ତାର ସାଲାରୀ, ଯେଉଁ କଥା ପାଇଁକା ତାକୁ ଚାକିରିରୁ ବହିଷ୍କାର କରାଯାଇଥିଲା, ଯେଉଁ କଥା ପାଇଁ ସୌମ୍ୟକୁ ଚାକିରି ଦେବାର ଲାଳସା ଦେଖିକି ଏଡିଜେ ତାଙ୍କୁ ସବୁବେଳେ ଘରକୁ ଡାକୁଥିଲେ ଏବଂ ସେ ଯେତେବେଳେ ମସାଜକୁ ଆସିଲା, ତାର ମସାଜ ପ୍ରିୟ ନେଇକିନା ତାକୁ ଚାକିରି କରିଦେବା, ତାକୁ ରେଗୁଲାରାଇଜ୍ କରାଇବା, ତାକୁ ପୁଣି ଚାକିରି ଜଏନ୍ କରିବା ପାଇଁ କହୁଥିଲେ। ସେଇ କ୍ଷେତ୍ରରେ ତାର ଓମ୍ ଆସିଗଲା ସାଙ୍ଗରେ, ଯେ କି ସେ ଝିଅକୁ ନେଇକିନା ଆରମ୍ଭ ହେଇଗଲା ତୁମ୍ବି ତୋଫାନ। ଯେତେବେଳେ ଏଡିଜି ଝିଅଙ୍କ ସମ୍ପର୍କରେ
ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରୁଛି। ଯେତେବେଳେ ଓମ୍ର କଥା ଆପଣ ଉଠେଇଲେଣି, ମୁଁ ଆପଣଙ୍କୁ ବାସ୍ ପ୍ରଶ୍ନ କରିବା ପାଇଁ ଚାହିଁବି ଯେ ଓମ୍ ହେଉଛି ସୌମ୍ୟର ସାଙ୍ଗ, ଆଉ ବିଗତ ଦିନରେ ଓମ୍ର ଆଉ ସୌମ୍ୟର ଝଗଡ଼ା ହେଇଥିଲା ବୋଲି ଗୋଟେ ଏବେ ଗୋଟେ କଲ୍ ରେକର୍ଡିଂ ଭାଇରାଲ ହେଇଛି ଯେ ସୌମ୍ୟଙ୍କର ଜଣେ ମହିଳା ବାନ୍ଧବୀ ଗୋଟେ କଥା ହଉଛନ୍ତି କଲ୍ରେ। ସେ କଲ୍ ରେକର୍ଡିଂରୁ ଯାହା ଆମେ ଅନୁମାନ କରୁଛୁ ଯେ ସୌମ୍ୟଙ୍କର ଆଉ ଓମ୍ଙ୍କର ଝଗଡ଼ା ହେଇଥିଲା, ଆଉ ତାହା କୌଣସି ଗୋଟିଏ ପଇସା ପତ୍ର ମ୍ୟାଟରକୁ ନେଇକି ଝଗଡ଼ା ହେଇଥିଲା। ସେଇ ଝଗଡ଼ାକୁ କେନ୍ଦ୍ର କରିକି ସୌମ୍ୟ ଆଉ ଓମ୍ ଭିତରେ ତିକ୍ତତା ସୃଷ୍ଟି ହେଇଥିଲା ଏବଂ ଏଡିଜିଙ୍କର ସାଙ୍ଗ ଜିମ୍ରେ ସୌମ୍ୟ ଏବଂ ଓମ୍ ଉଭୟ କାମ କରୁଥିଲେ। ସମ୍ପୂର୍ଣ୍ଣ ଦାୟିତ୍ୱ ସୌମ୍ୟଙ୍କୁ ଦିଆଯାଇଥିଲା, ତାଙ୍କୁ ଗୋଟେ ସେୟାର ହୋଲ୍ଡର ହିସାବରେ ରଖାଯାଇଥିଲା। ସୌମ୍ୟ ପ୍ରତ୍ୟେକଟି ଦାୟିତ୍ୱ ବୁଝୁଥିଲେ ଏବଂ ଜିମ୍କୁ ସମ୍ପୂର୍ଣ୍ଣ ଭାବରେ ଠିଆ କରିବାର ଭୂମିକା ନିଭେଇଥିଲେ ସୌମ୍ୟ। ଏବଂ ଓମ୍ କୋଉଠି ନା କୋଉଠି ସାଙ୍ଗକୁ ଈର୍ଷା କରିକି ବା ସେ ପଇସା ପତ୍ର ମ୍ୟାଟରକୁ ନେଇକି ତାଙ୍କ ଭିତରେ ଗୋଟେ ଝଗଡ଼ା ହେଇଥିଲା ବୋଲି ଗୋଟେ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ସୌମ୍ୟ ଗୋଟେ ଡାଏରୀ ମେଣ୍ଟେନ୍ କରୁଥିଲେ, ସେ ଡାଏରୀକୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଗଲା କି ନାହିଁ ସେ କଥା ଏହାର କୌଣସି ସ୍ପଷ୍ଟୀକରଣ ନାହିଁ। କ'ଣ କହିବେ?
ବହୁତ ବଢ଼ିଆ ତଥ୍ୟ, ଗୋଟେ ନୂତନ ତଥ୍ୟ ଦେଇଛନ୍ତି, ଜନସାଧାରଣଙ୍କୁ ଅବଗତ କରାଯାଇଛି। ପ୍ରକୃତରେ ମୁଁ ଆପଣଙ୍କୁ କହୁଛି, ଆଜି ଯଦି ସୌମ୍ୟର ହତ୍ୟାକାଣ୍ଡ ଉପରେ ଏତେ ଚର୍ଚ୍ଚାକୁ ଆସିଛନ୍ତି ଆପଣଙ୍କ ମାନଙ୍କ ପାଇଁ ଆଉ ଗଣମାଧ୍ୟମକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆପଣ ନିଷ୍ଠାବାନ ଗଣମାଧ୍ୟମ, ଯେଉଁଟା ନିରପେକ୍ଷ ଗଣମାଧ୍ୟମ, ଆପଣଙ୍କ ଭଳି ସମସ୍ତେ ଯଦି ବଜେଇଲେ, ବର୍ତ୍ତମାନ ସରକାରଙ୍କ ପ୍ରେସର ଚାଲିଛି ଆଉ ସେ ଠିକ୍ରେ ଇନକ୍ୱାରି ଚାଲିଛି ମଧ୍ୟ, ଏପର୍ଯ୍ୟନ୍ତ 18 ଜଣ ଗିରଫ ହେଇଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇ ଯେଉଁ କ୍ଷେତ୍ର ହେଇଛି, ବର୍ତ୍ତମାନ ଯେଉଁ ସୌମ୍ୟ ଡାଏରୀଟାକୁ ୟୁଜ୍ କରୁଥିଲେ, ସେଇ ଡାଏରୀରେ କାହାର କାହାର ନାଁ ଥିଲା, କ'ଣ ତଥ୍ୟ ଆସୁଥିଲା, ସେ ଯେଉଁ ପାର୍ଟନରସିପ୍ ହେଇଥିଲେ ତାର କେତେ ଟଙ୍କା ଦେଇଥିଲେ, ଆଉ ତାପରେ ସିଏ ଓମ୍ ତା ଭିତରେ ଆସି କ'ଣ ଡିଷ୍ଟର୍ବ କଲା, ହୟତ କିଛି ତଥ୍ୟ ଥିବ, ସେ ଡାଏରୀଟା ଗଲା କୁଆଡ଼େ? ଗୋଟେ କଥା। ଦ୍ୱିତୀୟ କଥା, ଯେତେବେଳେ ଜିମ୍ରେ ଆପଣ ତ କେବଳ କାଗଜପତ୍ରରେ ରହୁନଥିବେ, ସେ କମ୍ପ୍ୟୁଟର ୟୁଜ୍ ହେଉଥିବ, ଏପର୍ଯ୍ୟନ୍ତ କାହିଁକି ସେ କମ୍ପ୍ୟୁଟରଟା ସିଜ୍ ହେଲାନି ଆଜ୍ଞା? ଯଦି କମ୍ପ୍ୟୁଟର ସିଜ୍ ହେଲା, ତାହେଲେ ପାର୍ଟନରସିପ୍ର କେତେ କ'ଣ ଅଛି କ'ଣ ନାହିଁ, ତାଙ୍କ ଘର ଲୋକ କହିଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ସାକ୍ଷ୍ୟ ପ୍ରମାଣ ତଥ୍ୟ ହିସାବରେ ତାଙ୍କୁ ମଧ୍ୟ ସେ କଥା ଉପରେ କୌଣସି ପୋଲିସର ଇନକ୍ୱାରି ରିପୋର୍ଟ ଆସିନି। ତ ଏସବୁ କଥାକୁ ଦେଖିବାକୁ ଗଲେ ତ ମୁଁ ଆଜି ଆପଣଙ୍କ ଗଣମାଧ୍ୟମରେ ଗୋଟେ କଥା କହିବାକୁ ଚାହେଁ, ସୌମ୍ୟ ଭଳି ମଧ୍ୟ ବହୁ ଜାଗାରେ ଏମିତି ନିର୍ଯାତିତ ହୋଇକିନା ପୋଲିସ ଅଫିସରମାନଙ୍କ ଦ୍ୱାରା ଝିଅ ପିଲା ହୁଅନ୍ତୁ ପୁଅ ପିଲା ମଧ୍ୟ ନିର୍ଯାତିତ ହେଇକି ଆତ୍ମହତ୍ୟା କରୁଛନ୍ତି, ନହେଲେ ମାରି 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 ଦିଆଯାଉଛି। ଆଜି ସୌମ୍ୟର ଘଟଣା ଏତେ ଗୁରୁତ୍ୱପୂର୍ଣ୍ଣ ଆସିବାର ଏକମାତ୍ର କାରଣ ହେଉଛି ଗଣମାଧ୍ୟମ, ଯେଉଁ ଗଣମାଧ୍ୟମ କି ଏତେ ପରିମାଣରେ ପ୍ରଚାର ପ୍ରସାର କଲେ, ଯେଉଁଟାକି ଦୋଷୀ ପ୍ରକୃତରେ ମୁଖା ଖୋଲୁଛନ୍ତି ଆଉ ଦୋଷୀ ପ୍ରକୃତରେ ଆଗକୁ ଆସୁଛନ୍ତି। ଏଥିରେ କହିବାକୁ ଚାହେଁ, ସୌମ୍ୟର ଯେଉଁ ହତ୍ୟାକାଣ୍ଡ ଭିତରେ ଯେଉଁ ଆଇନଗତ ଭାବରେ ଯେଉଁ ତଥ୍ୟକୁ ନେଇକିନା ଇନକ୍ୱାରି କରାଯାଏ, ଆମ ରାଜ୍ୟ ପୋଲିସ ସେଇ ମୋମେଣ୍ଟରେ ସେ କରିନଥିଲେ। ନ କରିବାର କାରଣ, କେସ୍ରେ ଯେହେତୁ ପୋଲିସଙ୍କର ସମ୍ପୃକ୍ତି ଅଛି, ସେ କେସ୍ଟାକୁ ଚପେଇବା ପାଇଁ ବସିଥିଲେ। ଚିନ୍ତା କରନ୍ତୁ ଆମ ରାଜ୍ୟର ପୋଲିସମାନଙ୍କର ଅବସ୍ଥା କେଉଁଠି। ଯଦି ପୋଲିସର ଅବସ୍ଥା ଏଇଭଳି ଅଛି, ଗୋଟେ ସତ୍ୟ ଘଟଣାକୁ ଚପେଇବା ପାଇଁ ବସୁଛନ୍ତି, ଏପଟେ ଆଇନ ମନ୍ତ୍ରୀ କହୁଛନ୍ତି ପୋଲିସକୁ ପ୍ରଶଂସା କର। ବାବୁ, 18 ଜଣ ଗିରଫ କରିଦେଲେ କ'ଣ କେସ୍ କ୍ଲୋଜ୍ ହେଇଗଲା? ଆଇନ ମନ୍ତ୍ରୀଙ୍କର ସେତିକି ନଲେଜ ରହିବା ଦରକାର, ଜ୍ଞାନ ରହିବା ଦରକାର, କେସ୍ କେଉଁ ଲେବୁଲର ଥିଲା। ଲୋକକୁ ଆପଣ ନିର୍ଯାତନା ଦେଲେ, ତାକୁ ହଇରାଣ ହରକତ କଲେ, ତାର ପ୍ରତ୍ୟେକ ବଡ଼ିକୁ ଏତେ କଠୋରଘାତ କଲେ ଏବଂ ମାରିଦେଲେ। 18 ଜଣ ପୋଲିସକୁ ଗିରଫ କଲେ, ଯଦି ପୋଲିସକୁ ଧନ୍ୟବାଦ ଦେଉଛି, ତାହେଲେ ଫାଶୀ ଦଣ୍ଡ ଦେଉଥିବା ବିଚାରପତିଙ୍କୁ ତାହେଲେ ଆପଣ କ'ଣ ଦେବେ? ବିଚାରପତିଙ୍କୁ ତାହେଲେ ଆପଣ କ'ଣ ଦେବେ? ଯଦି ପୋଲିସକୁ ପ୍ରଶଂସା କରିବେ, ବିଚାରପତିଙ୍କୁ କ'ଣ କହିବେ? ଆଜ୍ଞା, ଆଇନ ମନ୍ତ୍ରୀ, ଆପଣଙ୍କୁ ବିଶେଷ କରି କିଛି କହୁନି। ପ୍ରଶଂସାର ପାତ୍ର ଯେଉଁମାନେ, ତାଙ୍କୁ ଆମେ ଫୁଲମାଳ ଦେଉଛୁ। ଯେଉଁମାନେ ପ୍ରଶଂସାର ପାତ୍ର ନୁହନ୍ତି, ତାଙ୍କ ପାଇଁ ଅଲଗା ଜିନିଷ ରହୁଛି, ତା ପାଇଁ ବ୍ୟବସ୍ଥା ସମୟ ସାପେକ୍ଷ ଅପେକ୍ଷା କରନ୍ତୁ। ଆପଣଙ୍କ ପାଇଁ ଆଜି ରାଜ୍ୟରେ ଆଇନ ପରିସ୍ଥିତି ମଧ୍ୟ କୋଉଠି କୋଉଠି ପହଞ୍ଚିଛି ଆପଣ ଜାଣନ୍ତି। ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଘଟଣା ଘଟିନି। ଆପଣ ସୌମ୍ୟର ଘଟଣା ଦେଖନ୍ତୁ, ଆପଣଙ୍କର ବାରଙ୍ଗ ଘଟଣା ଦେଖନ୍ତୁ, ତାଲଚୁଆ ଘଟଣା ଦେଖନ୍ତୁ, ବ୍ରହ୍ମପୁର କେସ୍ ଘଟଣା ଦେଖନ୍ତୁ, ରାଉରକେଲା ଦେଖନ୍ତୁ, ସୁନ୍ଦରଗଡ଼ ଦେଖନ୍ତୁ। ଆଉ ଏଭଳି ପରିସ୍ଥିତି ଯେତେବେଳେ ଆଇନ ପରିସ୍ଥିତି ଆସୁଛି, ତ ଆପଣ କହୁଛନ୍ତି ପୋଲିସକୁ। ଆଜ୍ଞା, ମୁଁ କହିବି, ରାଜ୍ୟରେ ଯେତେ ବେଆଇନ କାର୍ଯ୍ୟ ହେଉଛି, ଯେତେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଉଛି, ତ ନେତା ଏବଂ ପୋଲିସର ସମ୍ପୃକ୍ତି ରହୁଛି। ଯଦି ନେତା ଓ ପୋଲିସ ସାବାଡ଼ ହେଇଯିବେ ନା, ସେ ଅଞ୍ଚଳରେ କେବେ ଭୁଲ ହେବନି। ଆଇନ ମନ୍ତ୍ରୀଙ୍କୁ ବୋଧେ ଭଲରେ ଜଣା, ଯଦି ଜଣା ନାହିଁ, ଏଇ ଗଣମାଧ୍ୟମରୁ ଆପଣ ବୁଝିପାରୁଥିବେ।
ବହୁତ ବଢ଼ିଆ ଉତ୍ତର ରଖିଲେ। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ପୋଲିସର ଉପସ୍ଥିତିକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଇଥିଲା, ଯେ ଆମେ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଜାଣିବା ପାଇଁ ଚାହିଁବା କି ପୋଲିସ ମାନଙ୍କ ପାଇଁ କ'ଣ ସବୁ ଦଣ୍ଡବିଧାନ ରହିଛି? ଏ ମବ୍ ଲିଞ୍ଚିଂ ଭିତରେ ପୋଲିସର ମଧ୍ୟ ସମ୍ପୃକ୍ତି ରହିଛି ବୋଲି କୁହାଯାଇପାରେ। ପୋଲିସର ଉପସ୍ଥିତିରେ ମାଡ଼ ମରାଯାଉଥିଲା, ପୋଲିସ ଠିଆ ହେଇଥିଲେ ଆଉ ସୌମ୍ୟଙ୍କୁ ମାଡ଼ ମରା ହଉଥିଲା, ନିର୍ଘାତ ମାଡ଼ ମରା ହଉଥିଲା। ପୋଲିସ ସେତେବେଳେ କୌଣସି ଆକ୍ସନ ନେଲା ନାହିଁ। କାହିଁକି ନେଲା ନାହିଁ ସେ ତ ତଦନ୍ତ ପରିସରଭୁକ୍ତ ଭିତରେ ଅଛି, ଆଉ ସେଟା ପରେ ଜଣା ପଡ଼ିବ କି ନାହିଁ ସେଟା ସମୟ କହିବ। କିନ୍ତୁ ଆଇନ କ'ଣ କହୁଛି ସେ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଯଦି ପୋଲିସ ଏ ଘଟଣା ସହିତ ସମ୍ପୃକ୍ତ, ପୋଲିସ ଏଥିରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ପୋଲିସଙ୍କ ପାଇଁ କ'ଣ କେବଳ ଆଉ କେବଳ ଟ୍ରାନ୍ସଫର ବା ସସ୍ପେଣ୍ଡ ହିଁ ଯଥେଷ୍ଟ ଦଣ୍ଡବିଧାନ କି ନା ତାଙ୍କ ପାଇଁ ଅନ୍ୟ କୌଣସି ଦଣ୍ଡବିଧାନ ରହିଛି?
ବହୁତ ବଢ଼ିଆ ଆଇନଗତ ତଥ୍ୟକୁ ଆପଣ ପଚାରିଛନ୍ତି। ଆଉ ପ୍ରଥମ ତ ମୁଁ କହିବାକୁ ଚାହେଁ, ଯେହେତୁ କଷ୍ଟଡିରେ, ପୋଲିସର କଷ୍ଟଡିରେ ସେ ବ୍ୟକ୍ତି ସୌମ୍ୟ ଥିଲା, କଷ୍ଟଡିରେ ଯେତେବେଳେ ହତ୍ୟା ହେଇଛି, ତ ପ୍ରଥମତଃ ଏ ପୋଲିସକୁ ଆଗ ଜେଲ୍ ପଠେଇବାର ଥିଲା। ସତ କଥା ଏଇଟା, କାହିଁକିନା କଷ୍ଟଡି ଭିତରେ, ପୋଲିସର କାବୁ ଭିତରେ ଏଇ ଲୋକଟି ଥିଲେ ସୌମ୍ୟ। ଯଦି ପୋଲିସର କନଷ୍ଟେବଳ ହୁଅନ୍ତୁ ବା ହାବିଲଦାର ହୁଅନ୍ତୁ, ଆଇଏସ୍ ହୁଅନ୍ତୁ, କିଏ ବି ଥାନ୍ତୁ, ପୋଲିସ ଥିଲେ ନା। ଯେ ପୋଲିସ ଦେଖିଲେ ଯେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଉଛି, ମୁଁ ତ ବାରମ୍ବାର ଆପଣଙ୍କୁ କହିଛି, ତାଙ୍କୁ ସେଭଳି ଟ୍ରେନିଂ ମଧ୍ୟ ଦିଆହେଇଛି। ସିଏ ସେଠି ସାଙ୍ଗେ ସାଙ୍ଗେ ଆଇଏସ୍ଙ୍କୁ ଫୋନ୍ କରିଥାନ୍ତେ, ଏସିପିଙ୍କୁ ଫୋନ୍ କରିଥାନ୍ତେ, ଡିସିପିଙ୍କୁ ଫୋନ୍ କରିଥାନ୍ତେ, ପ୍ଲାଟୁନ୍ ଫୋର୍ସ ମାଗିଥାନ୍ତେ, ଯଦି ନହେଲା 100 କରିଥାନ୍ତେ। କେମିତି ହେଲେ କିଛି ନହେଲେ ଯୋଉଠି ଦେଖିବେ ଗଣ୍ଡଗୋଳିଆ ପରିସ୍ଥିତି ଅଛି, ପୋଲିସ କିଛି ପହଞ୍ଚିକିନା ଯାହା ଉପରେ ଆକ୍ରମଣ ହେଉଛି ତାକୁ ଆଗ କାବୁ କରିକି ଗାଡ଼ିରେ ଆଣିକି ପୋଲିସ ଷ୍ଟେସନରେ ପହଞ୍ଚି ପଳେଇ ଆସିଥାନ୍ତେ। ତ ଏ କ୍ଷେତ୍ରରେ ଯେତେବେଳେ ଗୋଟେ ଲୋକ ବଞ୍ଚିଥାନ୍ତେ, ତ ପୋଲିସର ନେତୃତ୍ୱରେ ବା ପୋଲିସର ଉପସ୍ଥିତିରେ, ପୋଲିସର ଆଇନଗତ ପରିସ୍ଥିତିର ଅବହେଳା ଯୋଗୁଁ ଆଜି ଗୋଟେ ଲୋକ ମୃତ୍ୟୁବରଣ କଲା। ତ ପୋଲିସକୁ ଟ୍ରାନ୍ସଫର କରିବା ଜାଗାରେ ତାକୁ ତ କଷ୍ଟଡି ଜେଲ୍ ପଠାଇବା ଦରକାର ଥିଲା। ଜେଲ୍ ଯଦି ନ ପଠେଇଲେ ୟାଙ୍କ ଭିତରେ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଅଛି। ତା ମାନେ ଆପଣ ଜାଣନ୍ତୁ।
ଆଇନ କ'ଣ କହୁଛି ଯେ ପୋଲିସକୁ କେବଳ ଜେଲ ପଠାଯିବ ବା ଆଉ କ'ଣ ଦଣ୍ଡବିଧାନ?
ଦେଖନ୍ତୁ, ତାଙ୍କ ନାଁ ତ ବହୁତ ଦଫା ଆସିପାରିଥାନ୍ତା। ତାପରେ ବି ଆପଣ ବିଭିନ୍ନ ପ୍ରକାର ଦଫା ଆସିପାରିବ, ତ ଏଫଆଇଆର ଉପରେ ଡିପେଣ୍ଡ କରୁଛି। ତଥାପି ଆପଣଙ୍କର ଏଥିରେ 12 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସଜା ଅଛି ଏବଂ ଆଜୀବନ ସଜାରେ ଦଣ୍ଡିତ ହେଇପାରିବ।
ପୋଲିସକୁ ମଧ୍ୟ ମିଳିପାରିବ।
ନିଶ୍ଚିତ, ପୋଲିସ ହଉ, ନେତା ହୁଅନ୍ତୁ, ବିଚାରପତି ହୁଅନ୍ତୁ, ଆଜ୍ଞା, ଯିଏ ଭୁଲ କରୁଛି ଦଣ୍ଡିତ ହେବାର ସାମ୍ବିଧାନିକ ବ୍ୟବସ୍ଥା ଅଛି, ଆଇନ ସମାଜ। ତ ଏଠି ପୋଲିସର ହାୟର ଅଥରିଟି ମାନେ ଦେଖିଲେ ତ କାଳେ କିଛି ହେଇଯିବ, ପୋଲିସକୁ କାଟି ଦେଇକି ନିରୀହ ଜନ, ଆଜ୍ଞା, ପୋଲିସ 8 ଜଣଙ୍କୁ ଗିରଫ କଲେ। ମୁଁ ତ କହୁଛି ଆପଣ ଆଇଏସ୍ଙ୍କ ଠାରୁ ଏସ୍ପି ଆଉ ଡିଜିଙ୍କୁ ମଧ୍ୟ ଗିରଫ କରିବାର ଏଥିରେ ପ୍ରୋଭିଜନ ଅଛି। କାହିଁକି ତାଙ୍କ କଷ୍ଟଡି ଭିତରେ ଗୋଟେ ଲୋକ ମୃତ୍ୟୁ ହେଇଛି। ଯଦି ଗୋଟେ ହୋଟେଲ ମାଲିକ, ହୋଟେଲରେ ଗୋଟେ ଲୋକ ସୁଇସାଇଡ୍ କଲା, ହୋଟେଲ ମାଲିକକୁ ଗିରଫ କରୁଛନ୍ତି। ଯଦି ଗୋଟେ ଟ୍ରକ୍ ଭିତରୁ ଗଞ୍ଜେଇ ବାହାରିଲା, ତାହେଲେ ଗଞ୍ଜେଇ ଗାଡ଼ିରେ ସିଜ୍ ହେଉଛି, ଗାଡ଼ି ମାଲିକ ଏଗନେଷ୍ଟ କେସ୍ ହେଉଛି। ପୋଲିସ କ'ଣ ଜେଲ୍ ଯିବନି? କ'ଣ ପୋଲିସ ଏମିତି କ'ଣ ହେଇଗଲା କି?
ସେ ପୁଣି ଜଣେ ପୋଲିସ କର୍ମଚାରୀ।
ସେ ମଧ୍ୟ ଜିଆରପିରେ ଥିଲେ ସୌମ୍ୟ, ସେ ମଧ୍ୟ ପୋଲିସର ଜିଆରପି। ତେଣୁକରି ମୋର କହିବାର କଥା, ଯଦି ସାମ୍ବିଧାନିକ ବ୍ୟବସ୍ଥା ଅଛି, ଏନଡିପିଏସ୍ କେସ୍ରେ ରହିଛି, ଆପଣ ଯଦି ଗୋଟେ ଗାଡ଼ିର ମାଲିକ ବା ଟ୍ରକ୍ ହଉ ବା କାର୍ ହଉ, କ'ଣ ବି ନେଇକି ଯାଉଛନ୍ତି, ସେଇ କ୍ଷେତ୍ରରେ ଯଦି ଆପଣଙ୍କ ଗାଡ଼ିରୁ ମାଦକ ଦ୍ରବ୍ୟ ବାହାରିଲା, ଗଞ୍ଜେଇ ବାହାରିଲା କିମ୍ବା ଆପଣଙ୍କର ବାହାରିଲା, ତ ଏନଡିପିଏସ୍ କେସ୍ ଅନୁସାରେ ଆପଣ ପୁରା 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ କଷ୍ଟଡିଆନ ଯାଉଛନ୍ତି, ତାପରେ 25 ବର୍ଷ ପର୍ଯ୍ୟନ୍ତ ବି ସଜା ହେଇଯାଉଛି। ତ ଯଦି ଏଇଭଳି ଘଟଣା ହେଲା, ଜଣଙ୍କ କଷ୍ଟଡି ଭିତରେ ରହିଛି, ଯେହେତୁ ଗାଡ଼ିର ମାଲିକ, ଗାଡ଼ି ମାଲିକ କୋଉଠି ଥିବ, ଗାଡ଼ି ଭିତରୁ ବାହାରିଲା, ଗାଡ଼ି ବାଲାକୁ ତୁମେ ଆରେଷ୍ଟ କରିଦେଲ, ଗାଡ଼ିଟାକୁ ସିଜ୍ କରିଦେଲ, ନୂଆ ଗାଡ଼ିଟା ବି ସେ ମାଟି ଯାଉଛି, ତ କାଠ ବାହାରିଲେ ବି ମଧ୍ୟ ଗାଡ଼ି ନଷ୍ଟ ହେଇଯାଉଛି। ତ ମୋର କହିବାର କଥା, ପୋଲିସ କଷ୍ଟଡିରେ ସୌମ୍ୟ ଥିବା ଅବସ୍ଥାରେ ତାକୁ କୌଣସି କାରଣବଶତଃ ହଉ, ଯାହା ବି ହଉ, ହତ୍ୟା କରାଯାଇଛି। ତ ପୋଲିସର କନଷ୍ଟେବଳ, ପୋଲିସର ଥାନା ଅଧିକାରୀ, ପୋଲିସର ସମସ୍ତ କର୍ମଚାରୀ, ଏସ୍ପି ଏବଂ ଡିଜିଙ୍କ ପର୍ଯ୍ୟନ୍ତ ମଧ୍ୟ ଏ ସାମ୍ବିଧାନିକ ବ୍ୟବସ୍ଥା ଅଛି, ତାଙ୍କୁ ଗିରଫ କରିବାର ବ୍ୟବସ୍ଥା। ତ ତାଙ୍କ ପାଖରେ ପହଞ୍ଚି ପାରିଲେନି। କ'ଣ କଲେ ନା ସବୁବେଳେ ଭୁଆଁ ବୁଲେଇଲେ, ପୋଲିସ ହେଉଛି ନିରପେକ୍ଷ, ପୋଲିସର କୌଣସି ଭୁଲ ନାହିଁ, ଭୁଲ ହେଉଛି ଯେଉଁମାନେ ମାରିଲେ। ବନ୍ଧୁ, ପୋଲିସ କଷ୍ଟଡିରେ ମାରିଲେ, ଯଦି ତୁମର ଆଇନ, ଆମର ଆଇନ କହିଲା।
ସିସିଟିଭି ଫୁଟେଜ ଯାହା ଆମେ ଦେଖିଛେ, ଆପଣ ବି ଦେଖିଥିବେ, ଯଦି ସୌମ୍ୟଙ୍କୁ ଗୋଟେ ଟ୍ରକ୍ ବା ପିକଅପ୍ ଯୋଉ ଗାଡ଼ିରେ ଯେମିତି ଗୋଟେ ପଶୁକୁ ନେଇକି ଯାଉଥିଲେ ସେମିତି ନେଇକି ଯାଉଥିଲେ, ପୋଲିସ କାହିଁକି ପୋଲିସ ଭ୍ୟାନରେ ନେଲା ନାହିଁ ବା ଆମ୍ବୁଲାନ୍ସ କାହିଁକି ଡାକିଲା ନାହିଁ? ଏଇ ଗୋଟେ ବଡ ପ୍ରଶ୍ନ ଉଠୁଛି, ୟାକୁ ନେଇ କଣ କହିବେ?
ବହୁତ ବଢିଆ ପ୍ରଶ୍ନଟେ କରିଛନ୍ତି। ଏ ତ ମୁଁ ତ ଆପଣଙ୍କୁ କହୁଛି, ସୌମ୍ୟକୁ ହତ୍ୟା କରିବା ଦୀର୍ଘ ମାସକ ଆଗରୁ ତାଙ୍କର ଚାଲିଲା ଷଡ଼ଯନ୍ତ୍ର ଥିଲା। ତାକୁ କେମିତି ମାରିବେ, କୋଉ ଲୋକ, ଆପଣ ଦେଖନ୍ତୁ, ଯୋଉ ଲୋକମାନେ ମାରିଲେ ସେମାନେ ବାହାର ଏରିଆର ଲୋକ। ତାଙ୍କର ଡ୍ରେସ୍ କୋଡ୍ ଦେଖନ୍ତୁ, ସମସ୍ତେ ପ୍ୟାଣ୍ଟ ସାର୍ଟ ପିନ୍ଧିକିନା ଡ୍ରେସ୍ କୋଡ୍। ଯଦି ଗ୍ରାମାଞ୍ଚଳ ଲୋକ ଆସନ୍ତି, କିଏ ଧୋତି ପିନ୍ଧନ୍ତା, କିଏ ଗାମୁଛା ପିନ୍ଧନ୍ତା, କିଏ ଟାୱେଲଟେ ପକେଇଥାନ୍ତା, କିଏ ଗଞ୍ଜିଟେ ପିନ୍ଧନ୍ତା, କିଏ କ'ଣ ପିନ୍ଧିକି ଆସିଥାନ୍ତା। କିନ୍ତୁ ସେଇଟା ନିଶ୍ଚିତ ଭାବରେ ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର, ପୁରା ଦୀର୍ଘ ଦିନ ଆଗରୁ ଷଡ଼ଯନ୍ତ୍ର ଥିଲା।
ସମସ୍ତଙ୍କୁ ସେ ଜାଗାକୁ ଡକା ହେଇଥିଲା।
ଫୋନରେ ଗଲା ମାନେ ସମସ୍ତେ ପହଞ୍ଚିବ।
ଯେତେବେଳେ ସୌମ୍ୟଙ୍କୁ ମାଡ଼ ମରାଯାଉଥିଲା, ଓମ୍ ଅନ୍ୟ ଏକ ପାର୍ଶ୍ୱରେ କିଛି ସମୟ ପାଇଁ ତାଙ୍କୁ ଲୋକଙ୍କୁ ବ୍ରେକ୍ କରିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କୁ ମଧ୍ୟ ମାରିବା ପାଇଁ ଲୋକମାନେ ଯେତେବେଳେ ବାଡ଼ି ଉଠେଇଥିଲେ ବା ହାତ ଉଠେଇଥିଲେ, ସିଏ ଡରି ଯାଇକି ନିଜକୁ ବଞ୍ଚାଇବା ପାଇଁ ଆଉ କୌଣସି ବିରୋଧ କରିନଥିଲେ ବୋଲି ସିଏ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ତାଙ୍କ ମା କହୁଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲା ବେଳେ କହୁଥିଲେ, ଯେତେବେଳେ ସୌମ୍ୟକୁ ମାଡ଼ ମାରୁଥିଲେ ଓମ୍ ଆମ ଘର ଲୋକଙ୍କୁ ଫୋନ ନ କରିକି କାହିଁକି ସେ ସାଙ୍ଗସାଥୀଙ୍କୁ ଫୋନ କରୁଥିଲେ, ଆଉ ସେ ସାଙ୍ଗସାଥୀ ମାନେ ସେଠି ଯାଇକି ପହଞ୍ଚିଲା ପରେ ସେମାନେ କୁଆଡେ ଯାଇକି ପୁଣି ସୌମ୍ୟକୁ ମାରୁଥିଲେ। ଇଏ ହଉଛି ଗୋଟେ କଥା। ତ ଏଇ ଦିଗକୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଯେତେବେଳେ ଆଇଚର ଗାଡିରେ ନେଇକି ଯାଉଥିଲେ, ସିସିଟିଭି ଫୁଟେଜରେ ଯାହା ରେକର୍ଡ ଅଛି, ଆଇଚର ଗାଡିରେ ପକେଇ ନେଇ ଯାଉଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଗାଡି ଭିତରେ ମାଡ଼ ମରା ଯାଉଥିଲା ବୋଲି ଯାହା ଚର୍ଚ୍ଚା ହଉଛି, ଏବଂ ପୋଲିସ ଭେନ୍ ସେ ଆଇଚର ଗାଡିକୁ ଏସ୍କର୍ଟ କରିକି ନେଲା ଭଳିଆ ଆଗରେ ଯାଉଥିଲା ଆଉ ପଛରେ ଗୋଟେ ଆଇଚର ଗାଡିରେ ସୌମ୍ୟଙ୍କୁ ପକେଇକି ନିଆଯାଉଥିଲା। ଏଭଳି କାହିଁକି ପ୍ରାବଧାନ ରହିଲା ବା ଏଭଳି କାହିଁକି ବ୍ୟବସ୍ଥା କରାଗଲା? ଆମ୍ବୁଲାନ୍ସରେ କଣ ନିଆଯାଇ ପାରିନଥାନ୍ତା ବା ପୋଲିସ ଭ୍ୟାନରେ ନିଆଯାଇ ପାରିନଥାନ୍ତା କି?
ନିଶ୍ଚିତ ଭାବରେ ଇଏ ଏକ ଷଡ଼ଯନ୍ତ୍ର ଏବଂ ଟିକେ ଆଗରୁ ଆମର ଯେଉଁ ଡିସ୍କସନ୍ ଥିଲା, ଏଇଟା ନିଶ୍ଚିତ ତା ସହିତ ମ୍ୟାଚ୍ କରୁଛି ଯେ ସୌମ୍ୟକୁ ଏଭଳି ମାରିବା, ଏଭଳି ଗାଡ଼ିରେ ନେବା, ଏଭଳି ଦଣ୍ଡିତ କରିବା, ଏଭଳି ପିଟିବା, ଯେଉଁଟାକି ତା ଦେଖା ଦେଖି ଯେଉଁମାନେ ତା ପ୍ରିଭିୟସରେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଡରିବେ। ତାଙ୍କୁ ଡରିବା ପାଇଁ
ଓମର ଏଥିର ସମ୍ପୃକ୍ତି କଣ?
ଓମର ସମ୍ପୃକ୍ତ ହେଉଛି, ମ୍ୟାଟର ହେଉଛି, ଦେଖନ୍ତୁ, ଓମ୍ କହୁଛି ଯେ ମୁଁ ଯେତେବେଳେ ତାଙ୍କୁ ରୋକିଲି ମୋତେ ମାରିଲେ। ଆଜ୍ଞା, ସେଭଳି କୌଣସି ଆଖି ଦୃଶ୍ୟ କୌଣସି କଭରେଜ ହେଉନି, କୌଣସି ଭିଡ଼ିଓ ହେଉନି। ତାପରେ ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ଏଇଟା ନିରାଟ ସତ୍ୟ। ଓମର ଷଡ଼ଯନ୍ତ୍ରରେ ଯେଉଁ ଲୋକମାନେ ସବୁ ଆସିଲେ ସେମାନେ କେବଳ ସୌମ୍ୟକୁ ମାରୁଥିଲେ। ତାପରେ ସେ ଯେଉଁ ଦେଖନ୍ତୁ, ଯେଉଁ ଠେଙ୍ଗା ଗୁଡ଼ାକ କିଣା ହେଇଛି, ଗୋଟେ ନିର୍ଦ୍ଦିଷ୍ଟ ଦୋକାନରୁ କିଣା ହେଇଛି। ଆପଣ ସେ ଠେଙ୍ଗା ଗୁଡ଼ା ଦେଖୁଥାନ୍ତୁ, ସବୁ 3 ଫୁଟିଆ 4 ଫୁଟିଆ, ସବୁ ନିର୍ଦ୍ଦିଷ୍ଟ ଗୋଟେ ଦୋକାନରେ କିଣା ହେଇଛି, ଗୋଟେ ସିମିଲାର ପ୍ରଡକ୍ଟ। ସେ ଆଜି ପର୍ଯ୍ୟନ୍ତ ପୋଲିସ ମଧ୍ୟ ସେ ଠେଙ୍ଗାକୁ ସିଜ୍ କଲାନି। ଦେଖନ୍ତୁ, କାହିଁକିନା ଆମର ସିଜ୍
ଯୋଉ ରସିରେ ବନ୍ଧା ହେଇଥିଲା,
ରସି ବି ସିଜ୍ କରାଯାଇନି। ଯେଉଁ ଗାଡ଼ିଟାକୁ ନେଉଥିଲେ ସେ ଗାଡ଼ି କେବଳ ପଚାରିଦେଲେ ଏବଂ ତାକୁ ଛାଡ଼ିଦେଲେ। ମୋର କହିବାର କଥା, ଯଦି PCR ନେଇପାରିଥାନ୍ତେ, ଯଦି ସିରିୟସ୍ ହେଇଗଲା କଣ୍ଡିସନ୍, ସେତେବେଳେ ତ ଲୋକ ଛାଡ଼ିଗଲେ, ତାପରେ ଗାଡ଼ିରେ ବାନ୍ଧି ନେଲେ। ସେଇ ଟାଇମ୍ରେ ଯଦି ସିରିୟସ୍ କଣ୍ଡିସନ୍ ଥିଲା PCR ନେଇପାରିଥାନ୍ତେ, ନହେଲେ ଆପଣଙ୍କର ଆମ୍ବୁଲାନ୍ସ ଡାକି ପାରିଥାନ୍ତେ। ତ ଏଭଳି ଷଡ଼ଯନ୍ତ୍ର ଥିଲା, ତାକୁ ଏଭଳି ଡିଟେନ୍ କରିବା, ଏଭଳି ତାଙ୍କୁ ହଇରାଣ, ମାନେ ଟାଇମ୍ଟା ଲସ୍ କରିବା, ଯେଉଁଟାକି ସେ ନିଶ୍ଚିତ ଭାବରେ ମରିଯିବ, ମେଡ଼ିକାଲ ପହଞ୍ଚିବା ପୂର୍ବରୁ ମରିବ। ନ ମରିଲେ ହୟତ ତାଠୁ କିଛି ତଥ୍ୟ ଏପଟେ ଏଡିଜେ, ତାପରେ ଏପଟେ ସୌମ୍ୟ, ତାର ସାଙ୍ଗସାଥି ଏବଂ ଝିଅ
ଏବଂ ଏଡିଜିଙ୍କର ସାଙ୍ଗ ମଧ୍ୟ,
ଏମାନଙ୍କର ଯେଉଁ ଷଡ଼ଯନ୍ତ୍ରରେ କିଛି ତଥ୍ୟ ବୋଧେ ସୌମ୍ୟ ପାଖରେ ରହିଯାଇଛି। ଯଦି ସେ ମରି ନଥାନ୍ତା ବା ମାରି ଦିଆ ନଯିବ, ଆସନ୍ତା ଦିନରେ ବୋଧେ ତାଙ୍କର ମୁଖା ଖୋଲି ଯାଇଥାନ୍ତା, ହୟତ ସେମାନେ ବି ଗିରଫ ହେଇଥାନ୍ତେ ଅନ୍ୟ କୌଣସି କାରଣରେ। ସେଥିପାଇଁ ଆକୁ ମାରିବା ପାଇଁ ଏକ ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର ଥିଲା। ଆଉ ମାରିବାରେ ମୁଖ୍ୟ ଓମକୁ ଦାୟିତ୍ୱ ଦିଆଯାଇଥିଲା। ଝିଅ ଆଳୟ ନେଇକି ଘଟଣା ଥିଲା ଆଜ୍ଞା, ଗାଡ଼ି ଚଲୁ
ସେ ଯୋଉ ଦୁଇ ଝିଅଙ୍କ କଥା ଉଠୁଛି, ସେ ଦୁଇ ଝିଅ ଜଣକୁ ସୌମ୍ୟ ଦୁର୍ବ୍ୟବହାର କରିଥିଲେ ବୋଲି ଯାହା ଆଲୋଚନା ଅନେକ ଗଣମାଧ୍ୟମରେ ହେଉଛି, ଆରମ୍ଭରେ ମଧ୍ୟ ସେୟା କୁହାଯାଇଥିଲା। ତେବେ ସେ ଦୁଇ ଝିଅଙ୍କର ପଲିଗ୍ରାଫି ଟେଷ୍ଟ କରାଯାଇ ପାରିବ କି ନାହିଁ, ବା ଯେହେତୁ ସେମାନେ ମହିଳା, ସେମାନେ ଯାହା କହିଛନ୍ତି ତାଙ୍କ କଥାକୁ ଏକଦମ ସତ୍ୟ ବୋଲି ମାନି ନିଆଯିବ? ସେମିତି ଗୋଟେ ଝିଅଟେ କହୁଛି ମାନେ ସେଠି ସେନ୍ସିଟିଭ କଥା ଯେତେବେଳେ ଉଠୁଛି, ଆମେ ଝିଅଙ୍କୁ ବାରମ୍ବାର ତଦନ୍ତ ପରିସରଭୁକ୍ତ କରାଇ ପାରିବା ନାହିଁ କି, ଯେ ତାଙ୍କ ପଲିଗ୍ରାଫି ଟେଷ୍ଟ କରାଇ ପାରିବା ନାହିଁ କି, ଏମିତି କିଛି ବ୍ୟବଧାନ ରହିଛି କି ଏମିତି?
ଆଇନଗତ ବ୍ୟବସ୍ଥାରେ ସେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ବୟସ୍କ ହୁଅନ୍ତୁ, କିଏ ବି ହୁଅନ୍ତୁ, ପଲିଗ୍ରାଫିକ ଇଏ ଟେଷ୍ଟ କରେଇ ପାରିବା, ବାରମ୍ବାର ତାଙ୍କୁ ପରିସରଭୁକ୍ତ ଜେରା କରେଇ ପାରିବା, ତାଙ୍କର ମଧ୍ୟ ତଥ୍ୟ ନେଇପାରିବା, 161, 164 ଷ୍ଟେଟମେଣ୍ଟ ମଧ୍ୟ ନେଇପାରିବା। ମାଜିଷ୍ଟ୍ରେଟ୍ ଯେ ପର୍ଯ୍ୟନ୍ତ ସମ୍ପୃକ୍ତ କେସ୍ରେ ତଥ୍ୟଭିତ୍ତିକ ତଥ୍ୟ ପାଇନାହାନ୍ତି ସେ ପର୍ଯ୍ୟନ୍ତ ମଧ୍ୟ ଡାକିପାରିବେ। ଏସବୁ ଆଇନଗତ ବ୍ୟବସ୍ଥା ଅଛି। କିନ୍ତୁ ମୁଁ ଏଠାରେ କହିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ଯେଉଁ ଘଟଣାକୁ ନେଇକି ସୌମ୍ୟର ହତ୍ୟା ହେଲା, ହତ୍ୟାର ପ୍ରଡକ୍ଟ ବା ହତ୍ୟା କରୁଥିବା ବ୍ୟବସ୍ଥାରେ ତାଙ୍କର କୌଣସି ତଥ୍ୟଗତ ବ୍ୟବସ୍ଥାରେ ସେ ଜିନିଷ ଗୁଡ଼ାକ ସଠିକ ଭାବରେ ସିଜ୍ କରାଯାଏନି। ଆପଣଙ୍କୁ ଗୋଟେ କଥା ମୁଁ କହିବି, ପ୍ରଥମ ତ ଯେଉଁମାନେ କ୍ୟାମେରା କରୁଥିଲେ, ଭିଡ଼ିଓ କରୁଥିଲେ, ସେଇଟା ମୋବାଇଲରେ ସିଜ୍ ହେବାର ଥିଲା। ସେ ଯେଉଁ ଠେଙ୍ଗା ଆଣିଥିଲେ, ସେଇଟା ଠେଙ୍ଗା କେଉଁଠୁ କିଣା ହେଲା ଆଜି ପର୍ଯ୍ୟନ୍ତ ବି କିଏ ଷ୍ଟେଟମେଣ୍ଟ ଦେଉନାହାନ୍ତି। ଯେଉଁ 14 18 ଜଣଙ୍କୁ ଆଜି ଗିରଫ କରିଛନ୍ତି, ଗିରଫ କଲେ, କୋର୍ଟକୁ ଜେଲ୍ ଫରୱାର୍ଡ଼ କଲେ, ତାଙ୍କର ଷ୍ଟେଟମେଣ୍ଟ ନେଇକି ଯେ କେଉଁଠୁ ସିଜ୍ ହେଲା, କ'ଣ ହେଲା, ପୋଲିସର ଇନକ୍ୱାରି ଭିତରେ ଯେ ରାଜ୍ୟରେ ଏଇ ପୋଲିସ ମାନଙ୍କର ଇନକ୍ୱାରି ଆଉ ଇନଭେଷ୍ଟିଗେସନଟା ଏତେ ପୁଅର, ଯେଉଁଟାକି ନିରୀହ ଲୋକ ଗୋଟେ ମୃତ୍ୟୁବରଣ କଲେ କିମ୍ବା କାହାର ଧନ ସମ୍ପତ୍ତି ଚାଲିଗଲେ, କାହାର ଅକା ମାନେ ତାକୁ ମାରୁ ମାରୁ ମାରିଦେଲେ କିମ୍ବା କାହାକୁ କୌଣସି ପ୍ରକାର ହଇରାଣ କଲେ, ଇନଭେଷ୍ଟିଗେସନ ରିପୋର୍ଟଟା ଏତେ ପୁଅର, ମାନେ ଏତେ କମ୍ ହେଇକି ମାନେ ଯେଉଁଟା ଯାଉଛି ବିଚାରପତିଙ୍କ ପାଖକୁ, ଯେ ଗୋଟେ ଲୋକ, ନିରୀହ ଲୋକ କେବେ ବା ଆକ୍ରମଣିତ ହୋଇଥିବା ଲୋକ।
ମୁଁ ଆପଣଙ୍କୁ ଟିକେ ବ୍ରେକ୍ କରୁଛି। ଆମେ ଆଉ ଗୋଟେ ଦିନ ଆଗରୁ ମଧ୍ୟ ଆଲୋଚନା କରିଥିଲେ ଯେ ଇନଭେଷ୍ଟିଗେସନ ଯେତେ ମଜବୁତ ହବ, ଆଇନଗତ ପଦକ୍ଷେପ ନେବା ପାଇଁ ସେତେ ସୁବିଧା ହେବ, ବା ଯେମିତି ଆପଣ କହିଲେ କି ବିଚାରପତିଙ୍କୁ ସେ ଘଟଣାରେ ମାନେ ଯାହା ଶୁଣାଣି କରିବାର ଥିବ ତାଙ୍କୁ ସୁବିଧା ହେବ ଯେ ପୋଲିସ ଇନଭେଷ୍ଟିଗେସନ ପ୍ରଥମ ଗୋଟେ ମାନେ ଏକଦମ ମଜବୁତ ଥିଲେ ସବୁ କିଛି ସମାଧାନ ହେଇପାରିବ। ତେବେ ଚିତ୍ର ଯେତେବେଳେ ସ୍ପଷ୍ଟ ଯେ ମାଡ଼ ମାରିଲା ବେଳେ ଭିଡିଓରେ ଆପଣ ଯଦି ନଜର କରିଥିବେ, ନନ୍ଦୁ ଅସଲ ରୂପ ଆସିଗଲାରେ କି ଯୋଉ ଜିନିଷ ଗୋଟେ ନନ୍ଦୁ, ସେ ନନ୍ଦୁ କିଏ ବୋଲି ସର୍ବପ୍ରଥମେ ଆମେ ଏ ପ୍ରଶ୍ନ ଉଠେଇଥିଲୁ, ଆମ ଗଣମାଧ୍ୟମ ବା କର୍ତ୍ତବ୍ୟ ନ୍ୟୁଜ୍ ଉଠେଇଥିଲା। ଯେତେବେଳେ ରାଜ୍ୟର ଅନେକ ବଡ଼ ବଡ଼ ପ୍ରତିଷ୍ଠିତ ଗଣମାଧ୍ୟମ, ଅନେକ ସାମାଜିକ ଗଣମାଧ୍ୟମ ଏ ପ୍ରଶ୍ନକୁ ଉଠାଇ ନଥିଲେ, ପ୍ରଥମେ ଆମେ ଏ କଥାକୁ ଉଠେଇଥିଲୁ, ସେ ନନ୍ଦୁ ଜଣକ କିଏ, ସେଇଠୁ ପ୍ରଥମ କ୍ଲୁ ଆସିଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଚିନୁ ସାମ୍ନାକୁ ଆସିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଏବେ ଧରା ପଡ଼ିଥିବା ଚର୍ଚ୍ଚିତ ଚେହେରା ବିନୋଦ ସାମ୍ନାକୁ ଆସିଲେ, ପୁଣି ଗେଡା ସାମ୍ନାକୁ ଆସିଲେ, ଯେଉଁମାନେ ସେଠି ତାଙ୍କୁ ପିଟୁଥିଲେ, ମାରୁଥିଲେ। ସେ 18 ଜଣଙ୍କ ଭିତରେ ଆହୁରି ଅନେକ ଜଣ ଆରେଷ୍ଟ ହେଇସାରିଛନ୍ତି, ଆହୁରି ଅନେକ ଜଣ ସନ୍ଦେହରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି ବୋଲି କଥା ଆସୁଛି। ତେବେ ଘଟଣା ହେଉଛି, ଏସବୁ ଚିତ୍ର ଯେତେବେଳେ ସ୍ପଷ୍ଟ ଥିଲା, ପୋଲିସ ତାର ତନାଘନା କାହିଁକି ଅଧିକରୁ ଅଧିକ କରୁନଥିଲା? ଏଡିଜି ବା ଏଡିଜିଙ୍କର ସାଙ୍ଗ ଯେ ଜିମ୍ ମାଲିକ, ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନଥିଲା? ଇଏ ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ବଡ଼ ବଢ଼ିଆ ତଥ୍ୟକୁ ଆପଣ ଆଣିଲେ ଯେ ଘଟଣା ହେଉଛି, ଯେତେବେଳେ କୌଣସି ଘଟଣା ଘଟିଗଲା ବା କୌଣସି ଗୋଟେ ପରିସର ଭିତରେ ଗୋଟେ ଲୋକଙ୍କୁ ମାରି ଦିଆଗଲା, ତାପରେ ସଂଘବଦ୍ଧ ଆକ୍ରମଣରେ ମୃତ୍ୟୁ ହେଇଛି, ତ ବିଭିନ୍ନ ଆଙ୍ଗେଲକୁ ଆସିବା ଦରକାର। ବର୍ତ୍ତମାନ ଏଇ ଯେଉଁ ବ୍ୟକ୍ତିମାନଙ୍କର ନାଁ ବର୍ତ୍ତମାନ ଆପଣ କହୁଛନ୍ତି, ସେମାନେ ହେଉଛନ୍ତି ସେ ହତ୍ୟାକାରୀର ନିଶ୍ଚିତ ମୂଳ ଆଧାର। କିନ୍ତୁ ସେମାନଙ୍କୁ ଛାଡ଼ିକି ଇନଭେଷ୍ଟିଗେସନ କ'ଣ ହେଇପାରେ? କିନ୍ତୁ ପୋଲିସର ଇନଭେଷ୍ଟିଗେସନରେ ସେମାନଙ୍କର ସମ୍ପୃକ୍ତି କମ୍ ଯଦି ରହିବ ବା ସମ୍ପୃକ୍ତି, ଆପଣ ଦେଖନ୍ତୁ, ଆମର ଯେ ବେଲ୍ ମ୍ୟାଟର ହାଇକୋର୍ଟରେ ବିଚାର ହେଉଛି, ଗୋଟେ କେସ୍ରେ ଗୋଟେ ଲୋକ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଲୋକଙ୍କୁ କିଛି ଚାରି ଜଣ ମିଶିକି ବାଡ଼େଇ ମାରିଦେଲେ। ତା ଭିତରେ ଗୋଟେ ଦେଖିବେ, ବିଚାର ବିଭାଗ ବିଚାରପତି ଆଗ ନେବେ ମୁଖ୍ୟ ଆସାମୀ ଆ ଭିତରେ କିଏ, ତାକୁ ବେସ୍ କରିକିନା ପୋଲିସର ରିପୋର୍ଟ ଉପରେ ବେସ୍ କରି ମାନ୍ୟବର ବିଚାରପତି ବିଚାର କରନ୍ତି। ତ ପୋଲିସ ମୁଖ୍ୟ ଆସାମୀକୁ ଯଦି କୋହଳ କରିଦେଇଥିବ, ଆଉ ଗୋଟେ ନିର୍ଦ୍ଦୋଷୀ ଲୋକଟାକୁ ମୁଖ୍ୟ ଆସାମୀ ବନେଇଥିବ, କାହିଁକିନା ମୁଖ୍ୟ ଆସାମୀ ବନେଇବା ପାଇଁ ହେଲେ ଫାଷ୍ଟ ପୋଲିସ 161 ଷ୍ଟେଟମେଣ୍ଟ ବନେଇବ। 161 ଷ୍ଟେଟମେଣ୍ଟ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଆଧାର କରି ଏଇ ଲୋକ ମନେକର ଏକ୍ସ ମାରିଥିବ, ମୁଖ୍ୟ ଆସାମୀ ଥିବ ଏକ୍ସ, ୱାଇ କି ପୋଲିସ କ'ଣ କଲା, ରିପୋର୍ଟ ବନେଇଦେଲା ମୁଖ୍ୟ ଆସାମୀ। ତାହେଲେ କ'ଣ ହେଲା? ରିପୋର୍ଟ ବଳରେ ଦୋଷୀ ନିର୍ଦ୍ଦୋଷୀ ବନିଗଲା, ନିର୍ଦ୍ଦୋଷୀଟା ଦୋଷୀ ବନିଗଲା। ଏଭଳି କ୍ଷେତ୍ରରେ ହେଲେ ବିଚାରପତିଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, ତ ସେଇ କ୍ଷେତ୍ରରେ ମଧ୍ୟ ବେଳେବେଳେ ଖସିବାର
ତେବେ ଆପଣଙ୍କ କହିବା କଥାରୁ ଯାହା ସ୍ପଷ୍ଟତା ମିଳୁଛି ଯେ ଯେହେତୁ ଏ ଘଟଣାରେ ପୋଲିସର ସମ୍ପୃକ୍ତି ରହିଛି, ଏଡିଜି ବାବୁଙ୍କ ଠାରୁ ଆରମ୍ଭ କରିକି ତାଙ୍କ ସାଙ୍ଗ ଏବଂ ଅନ୍ୟ ପୋଲିସ କର୍ମଚାରୀ, ଯେମିତିକି ସେ ଅରୂପାନନ୍ଦ ବାବୁ କଥା, ଅରୂପ ଯୋଉ ନାଁ ସାମ୍ନାକୁ ଆସିଥିଲା ଯେ ଆଇଆଇସି ଥିଲେ, ଥାନା ଅଧିକାରୀ, ସେ ସିଭିଲ ଡ୍ରେସରେ ଆସିଥିଲେ ବୋଲି କୁହାଯାଉଥିଲା, ତାଙ୍କୁ ମଧ୍ୟ ପବ୍ଲିକ କୁଆଡ଼େ ଆଟାକ୍ କରିବା ପାଇଁ ଚେଷ୍ଟା କରୁଥିଲେ, ଏମିତି ଆଲୋଚନା କରାଯାଉଥିଲା। ତେବେ ଏ ପୋଲିସର ସମ୍ପୃକ୍ତି ରହିଛି ବୋଲି ଏ କେସ୍କୁ ଦୁର୍ବଳ କରିଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା କି?
ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଏବେ ଯାହା ଆପଣ ନିଷ୍କର୍ଷ କଲେ, ଏଇଟା ନିଶ୍ଚିତ ସତ୍ୟ। ଯେହେତୁ ପୋଲିସର ଇନଭଲ୍ଭ ଥିଲା ଏ କେସ୍ରେ, ଏଇଟା 90% ପୋଲିସର ଇନଭଲ୍ଭ। ଆପଣ ଦେଖନ୍ତୁ, ମୂଳଠୁ ଶେଷ ପର୍ଯ୍ୟନ୍ତ ଯେ ଥିଲା, ସେଥିପାଇଁ ସେମାନଙ୍କର ସମ୍ପୃକ୍ତି ଅଧିକ ଥିବାରୁ ଏ କେସ୍ଟାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା, ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ହଜେଇ ଦେବା ପାଇଁ ଏମାନେ ମୂଳରୁ ଆରମ୍ଭ କରିଥିଲେ। କିନ୍ତୁ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଗଣମାଧ୍ୟମ ପାଇଁ, ଏ କେସ୍ଟା ବହୁତ ଆଗକୁ ଆସିଗଲା। ଓଡ଼ିଶାର ବର୍ତ୍ତମାନ ହାଇଲାଇଟ୍ କେସ୍ ଅଛି ଆଉ ନ୍ୟାୟ ପାଇଁ ଏହାକୁ ମଧ୍ୟ ବିଚାରପତି ଗୁରୁତ୍ୱର ନେବେ ନିଶ୍ଚିତ ଭାବରେ। ଆଉ ଏଥିରେ ଯେଉଁ ଥାନାଧିକାରୀମାନେ ଆଉ ଆପଣଙ୍କର ରିପୋର୍ଟ ଭୁଲ ଦେବେ, ସାକ୍ଷ୍ୟ ପ୍ରମାଣ ଭୁଲ ଦେବେ, ନିଶ୍ଚିତ ଭାବରେ ସେମାନେ ବି ଦଣ୍ଡିତ ହେବାର ମଧ୍ୟ ପ୍ରୋଭିଜନ ଅଛି। କାହିଁକିନା ଗୋଟେ ହାଇ ଲେବୁଲ ମ୍ୟାଟରକୁ ଆସିଲେ ବା ଅଧିକ ଚର୍ଚ୍ଚିତ ମ୍ୟାଟର ହେଲେ ନିଶ୍ଚିତ ବିଚାରପତିଙ୍କ କାନରେ ମଧ୍ୟ ପଡ଼ୁଛି।
ଯେ ଗୋଟେ କଥା, ଆମ ଦେଶର ବିଶ୍ୱସ୍ତ ବା ଭରସା ଯୋଗ୍ୟ ତଦନ୍ତକାରୀ ସଂସ୍ଥା Central Bureau of Investigation, CBI ତଦନ୍ତ ଯୋଉ ଯାହା ଉପରେ ସାରା ଦେଶବାସୀ ଭରସା କରନ୍ତି ଯେ ସିବିଆଇ ଇନଭେଷ୍ଟିଗେସନ ହେଲେ ଏ ଘଟଣା ଉପରେ ଆମକୁ ସତ୍ୟାସତ୍ୟ ମିଳିଯିବ। ତେବେ ପରିବାର ପକ୍ଷରୁ ଅଭିଯୋଗ ଆସିଲା ସିବିଆଇ ତଦନ୍ତ ମଧ୍ୟ ସଠିକ ଭାବରେ କରାଯାଉ ନାହିଁ। ଏ କଥାର କେତେ ସତ୍ୟତା ରହିଛି? ଏକ। ଦ୍ୱିତୀୟ ପ୍ରଶ୍ନ ଯେ ଯୋଉ ଭଉଣୀମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ ହୋଇଥିଲା, ସେ ଯୋଉ ଦୁଇ ଝିଅ ଆସିକି ଗଣମାଧ୍ୟମ ସାମ୍ନାରେ ବୟାନ ଦଉଥିଲେ ଯେ ସୌମ୍ୟ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଆଉ ତାଙ୍କୁ ପିଟି ଦେଇଥିଲେ, ତାଙ୍କ ମୁଣ୍ଡ ମାଡ଼ ହେଇଥିଲା, ତ ତାଙ୍କର ମେଡିକାଲ ଟେଷ୍ଟ ରିପୋର୍ଟଟା କୁଆଡ଼େ ଗଲା? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏ ପ୍ରଶ୍ନର, ଦୁଇଟି ପ୍ରଶ୍ନର ଉତ୍ତର ପରେ ମୋ ପାଖରେ ଆହୁରି ଅନେକ ପ୍ରଶ୍ନ ରହିଛି। ପ୍ରଥମେ ମୋତେ କୁହନ୍ତୁ ଯେ ସେ ଯୋଉ ମେଡିକାଲ ରିପୋର୍ଟଟି କୁଆଡ଼େ ଗଲା? ପ୍ରଥମ ପ୍ରଶ୍ନ ହେଉଛି ସେ ଯୋଉ ସିବିଆଇର ତଦନ୍ତ କାହିଁକି ଦୁର୍ବଳ ହେଲା ବୋଲି ପରିବାର ପକ୍ଷରୁ ଅଭିଯୋଗ ଆସିଲା? ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି ଯୋଉ ଦୁଇ ଝିଅଙ୍କର ମାଡ଼ ହେଇଥିଲା ବା ଆକ୍ସିଡେଣ୍ଟ ହେଇଥିଲା ବା ସୌମ୍ୟ ତାଙ୍କୁ ମାଡ଼ ମାରିଥିଲେ, ଖଣ୍ଡିଆ ଖାବରା ହେଇଥିଲା, ତାଙ୍କର ସେ ମେଡିକାଲ ଟେଷ୍ଟ ରିପୋର୍ଟ କୁଆଡ଼େ ଗଲା?
ବହୁତ ବଢ଼ିଆ ପ୍ରଶ୍ନ। ଏଇଟା ଗୋଟେ ଆଇନଗତ ତଥ୍ୟ ପ୍ରସଙ୍ଗକୁ ଆସୁଛି। ଦେଖନ୍ତୁ, ସିବିଆଇ କଥା ଆପଣ କହିଲେ, ସିବିଆଇ ଉପରେ ସାରା ଭାରତ ବର୍ଷର ଲୋକଙ୍କର ଆଶା ଏବଂ ଭରସା।
ଟିକେ ଆଗରୁ ମୁଁ ଆପଣଙ୍କୁ କହେ, ପୋଲିସ ଉପରେ ମଧ୍ୟ ସାରା ଆଶା ଭରସା ଥିଲା। ତାପରେ ଏବେ ବି ଆଉ ଟିକେ ଆଗକୁ ଆପଣ ଚାଲନ୍ତୁ, କୋର୍ଟଙ୍କ ଉପରେ ମଧ୍ୟ ଲୋକଙ୍କର ଆଶା ଭରସା ଥିଲା। କିନ୍ତୁ ସବୁର ତଥ୍ୟ ଆପଣଙ୍କୁ କହିବାକୁ ଚାହେଁ, ଅଂଗ୍ରେଜ ଢାଞ୍ଚାରେ ଚାଲିଛନ୍ତି, ପୁରା ସିମିଲାର ଏ ଟୁ ସି ପର୍ଯ୍ୟନ୍ତ, ଏ ବି ସି, ପୋଲିସର ରିପୋର୍ଟ, ସିବିଆଇ ରିପୋର୍ଟ, ମାନ୍ୟବର ବିଚାରପତି, ତିନି ଜଣଙ୍କୁ ଗୋଟେ ଲାଇନରେ ବସେଇ ଦିଅନ୍ତୁ ଆଜ୍ଞା। ବିଚାରପତି ହାତ ଟେକି ଦେବେ, ଆଜ୍ଞା ମୋର କ'ଣ ଅଛି, ତଥ୍ୟ ଭିତ୍ତିକ ତଥ୍ୟ ଆସିଲାନି, ମୁଁ କ'ଣ କରିବି? ସିବିଆଇ କହିବ, ଆଜ୍ଞା ମୁଁ କ'ଣ କଲି, ମୁଁ ଯାହା ଦେଖିଲି ତାହା କହିଲି, ମୁଁ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିଲି ସେମାନେ ତାର ଶତ୍ରୁ ବୋଲି ଭୁଲ ତଥ୍ୟ ଦେଲେ, ମୁଁ କ'ଣ କରିବି? ପୋଲିସ କହିବ, ଆଜ୍ଞା ମୁଁ କ'ଣ କରିବି, ସବୁ ତ ଯାହା ପାଖକୁ ପଚାରିଲି ଏଇ କଥା ତ ସେ କହିଲେ। ତାହା ମୋ କଥାଟା ଆପଣ ଗୁରୁତ୍ୱ ଦେଇ ବୁଝିବେ। ତ ପୋଲିସର ରିପୋର୍ଟ, ସିବିଆଇର ରିପୋର୍ଟ ଆଉ କୋର୍ଟଙ୍କର ରିପୋର୍ଟ, 40 ବର୍ଷ କି 25 ବର୍ଷ, 30 ବର୍ଷ ଆଜ୍ଞା ବିଚାର ଚାଲିବ, ତାପରେ ଦେଖିବେ ନିର୍ଦ୍ଦୋଷରେ ଖଲାସ। କାହିଁକି ଏଠି ତିନି ଜଣ ତକ ହାତ ଟେକି ଦିଅନ୍ତି। ଆପଣଙ୍କୁ କହୁଛି, ବେଳେବେଳେ କ'ଣ ହୁଏ, ନିରୀହ ଲୋକଙ୍କ ଉପରେ ବେଶୀ ଗୁରୁତ୍ୱ ଦେଇକିନା ପୋଲିସ, କାହିଁକିନା ନିରୀହ ଲୋକଟେ ପଇସା ଦେଇପାରିବନି, ନିରୀହ ଲୋକଟେ ନେତା ମନ୍ତ୍ରୀର ପ୍ରେସର ପକେଇ ପାରିବନି, ନିରୀହ ଲୋକଟେ କିଛି କରିନି, ସିଏ ଆଜ୍ଞା ମାଡ଼ ଖାଇଥିବ, ତାର ଧନ ସମ୍ପତ୍ତି ଯାଇଥିବ, ତା ଝିଅକୁ ଉଠେଇ ନେଇଯାଇଥିବେ, ତା ସ୍ତ୍ରୀକି ପିଟି ଦେଇଥିବେ, ତା ଘରେ ନିଆଁ ଲଗେଇ ଦେଇଥିବେ, ତାକୁ ମାରିଦେବାର ବ୍ୟବସ୍ଥା ରଖିଥିବେ, ତା ବାପାଙ୍କୁ ମାରି ଦେଇଥିବେ। ସେ ପ୍ରକୃତରେ ଭିକ୍ଟିମ୍, ସେ ଜଣେ ମାନେ ସେ କେସ୍ରେ ଅନ୍ତର୍ଭୁକ୍ତ ହେଇଛି, ତାକୁ ଆକ୍ରମଣ କରାଯାଇଛି, କିନ୍ତୁ ଭିକ୍ଟିମ୍ର କେସ୍ଟାକୁ ପୋଲିସ ବେଳେବେଳେ ଏମିତି ହାଲକା କରିଦିଏ। ଆକ୍ୟୁଜମାନଙ୍କୁ ନିର୍ଦ୍ଦୋଷରେ ଖଲାସ ହେବା ପାଇଁ ପ୍ରଥମରୁ ସେ ମୂଳ ଗଛଟେ ଲଗେଇଦିଏ, ଯେଉଁଟାକି କହନ୍ତି 161 ଷ୍ଟେଟମେଣ୍ଟ। ସେଇଟାରେ କ'ଣ କରେ ନା, ପୋଲିସ ଯେଉଁ ଆକ୍ୟୁଜମାନଙ୍କର ସାକ୍ଷ୍ୟ ପ୍ରମାଣ ନେବା ପାଇଁ ନିୟର ଆଣ୍ଡ ଡିୟର ଲୋକମାନଙ୍କୁ ପଚାରିଦିଏ, ତାଙ୍କର ଉପରେ କଥାକୁ ତଥ୍ୟକୁ ଆଧାର କରି ସେ କ'ଣ ରିପୋର୍ଟ ଦିଏ।
ତେବେ ଆପଣ ଯାହା କହୁଛନ୍ତି, ସିବିଆଇର ତଦନ୍ତ ମଧ୍ୟ ପୋଲିସର ଇନଭେଷ୍ଟିଗେସନ ଉପରେ ଡିପେଣ୍ଡ କରୁଛି। ତେଣୁ ସିବିଆଇର ଏଠି କୌଣସି ଅଧିକରୁ ଅଧିକ ଭୂମିକା ନାହିଁ। ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ଗୁମରା କରାହେଇଛି, ତ ସିବିଆଇ ତଦନ୍ତ ମଧ୍ୟ ସେଇଆ ହବ। କିନ୍ତୁ ଦ୍ୱିତୀୟ ପ୍ରଶ୍ନ ଯେ ମେଡିକାଲ ରିପୋର୍ଟ ଯୋଉ କଥା ମୁଁ କହୁଥିଲି ଯେ ଝିଅ ଦୁଇ ଜଣଙ୍କୁ ମାଡ଼ ମାରିଥିଲେ ସୌମ୍ୟ ବା ତାଙ୍କର ଖଣ୍ଡିଆ ଖାବରା ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା, ସେ ମେଡିକାଲ ରିପୋର୍ଟ କୁଆଡ଼େ ଗଲା?
ବହୁତ ବଢ଼ିଆ ପ୍ରଶ୍ନଟେ କରିଛନ୍ତି। ଦେଖନ୍ତୁ, ଯେତେବେଳେ ଝିଅକୁ ଇଏ ମିଡ଼ିଆରେ ବାଇଟ୍ ଦେଲେ, ଆଗ ପ୍ରଥମ ତାଙ୍କୁ ପଚରାଲେ ତୁମକୁ କ'ଣ ହେଲା, ସେଠି ଗୋଟେ ପ୍ରକାର ବାଇଟ୍ ଦେଇଛନ୍ତି। ଦ୍ୱିତୀୟରେ ମେଡ଼ିକାଲ କେସ୍ରେ ଯେତେବେଳେ ଝିଅଙ୍କୁ ତ ପୋଲିସ ନେଇକିନା ମେଡ଼ିକାଲ ଯିବା କଥା, ପୋଲିସ ତ ମେଡ଼ିକାଲ ନେଲେନି, ତା ରିପୋର୍ଟ କେମିତି ଆସିବ? ତ ତଥ୍ୟ ଦେଖନ୍ତୁ, ଯଦି ତାର ମୁଣ୍ଡ ଫାଟିଛି, ଯଦି ଇଞ୍ଜୁର୍ଡ ହେଇଛି, ତ ବର୍ତ୍ତମାନ ଝିଅ ତାଙ୍କ ତରଫରୁ ଯେଉଁ ଏଫଆଇଆର୍ ଦେଇଥିଲେ, ଏଫଆଇଆର୍ ଅଫେନ୍ସ କ'ଣ ଅଛି ଆଜ୍ଞା ପୋଲିସକୁ ପଚାରିଲେ ଟିକେ ଦେଖିବା। ପଚାରନ୍ତୁ, ଆପଣ ଗଣମାଧ୍ୟମ ଅଛନ୍ତି, କେସ୍ ତ ଏତେ ବାଟ ଗଲାଣି, ତୁମ୍ବି ତୋଫାନ ବାଜିଲାଣି। ଯେଉଁ ଝିଅ ଭିକ୍ଟିମ୍ ଏ କେସ୍ରେ ଅଛି, ତାପରେ ଆକ୍ରମଣ ହେଇଛି, ତାକୁ ଗାଡ଼ି ଚଢ଼େଇ ଦେଇଛନ୍ତି, ତା ମୁଣ୍ଡ ଫାଟିଛି, ତାକୁ ଇଏ ହେଲା, ଏତେ ଗୋଟେ ଲୋକର ଜୀବନ ଗଲା, ତା ଏଫଆଇଆର୍ କେତେ ବାଟ ଇନଭେଷ୍ଟିଗେସନ ରାଜ୍ୟ ପୋଲିସର? ଆପଣ ବାଲିଅନ୍ତା ଥାନାକୁ ଟିକେ ପଚାରି ବୁଝନ୍ତୁ ତ ଆଜ୍ଞା, ପଚାରି ବୁଝି ସାରିବେ। ରାଜ୍ୟବାସୀଙ୍କୁ ମୁଁ କହୁଛି ଆଜ୍ଞା, ବୁଝି ସାରନ୍ତୁ ପୋଲିସର ମୁଖାଟା କ'ଣ ଆପଣ ବୁଝିବେ, ପୋଲିସ କ'ଣ କରି ବୁଝିବେ, ଏବଂ ତାପରେ ମେଡ଼ିକାଲ ଆଣିଛନ୍ତି କ'ଣ ସେଇଟା ବୁଝିବେ, ତାପରେ ସେ କେତେ ଦୂର କେସ୍କୁ ଆଗେଇଛନ୍ତି ସେଇଟା ବୁଝିବେ। ତାପରେ ଆପଣ ଆଇନ ମନ୍ତ୍ରୀଙ୍କୁ ପଚାରିବେ, ପୋଲିସକୁ ପ୍ରଶଂସା କରିବା ଦରକାର ନା କ'ଣ କହିବା ଦରକାର? ମୁଁ ଜଣେ ଆଇନଜୀବୀ, ବେଶୀ କହୁନି, ସବଜୁଡିସରେ ମ୍ୟାଟରଟା ଅଛି। ଆପଣ ପୋଲିସ ବନ୍ଧୁଙ୍କୁ ପଚାରିବେ ଯାଇକି, ଆଜ୍ଞା ସେ ଯେଉଁ ଝିଅ ଏଫଆଇଆର୍ ଦେଇଥିଲେ ସେ କେସ୍ ଉପରେ ଆପଣ କେତେ ଦୂର ଯାଇଛନ୍ତି, କ'ଣ କରିଛନ୍ତି, ତାପରେ ବୁଝନ୍ତୁ। ତାପରେ ମୋ କତିକି ଆସେ, ପୁଣି ମୁଁ ବାଇଟ୍ ଦେବି ପୋଲିସର ଇନଭେଷ୍ଟିଗେସନ କ'ଣ ହେଇଛି ଆଉ କ'ଣ କ'ଣ କରିଛନ୍ତି, କାହାକୁ ଆଧାର କରିକି ଚଲେଇଛନ୍ତି, ଇନଭେଷ୍ଟିଗେସନଟା ତାଙ୍କର କେତେ ଦିନ ପରେ ସରୁଛି ଆଉ କାହା।
ଏବେ ବି ପୋଲିସର ଇନଭେଷ୍ଟିଗେସନ ଦୁର୍ବଳ ଅଛି ବୋଲି ଆପଣ କହୁଛନ୍ତି, ଠିକ ଅଛି। ଦ୍ୱିତୀୟ କଥା ହେଉଛି ଯେ ଯାହା କୁହାଯାଉଥିଲା ସୌମ୍ୟ କୁଆଡ଼େ ସେ ଝିଅଙ୍କର ମୁଣ୍ଡକୁ ସେ ରାସ୍ତାରେ ପିଟୁଥିଲେ, ତ ଯେତେବେଳେ ଗୋଟେ କଂକ୍ରିଟ ରାସ୍ତା ବା ପିଚୁ ରାସ୍ତାରେ ଗୋଟେ ଝିଅର ମୁଣ୍ଡକୁ ଜଣେ ଜିମ୍ନାସିୟମ ପିଲା, ଗୋଟେ ବଡି ବିଲ୍ଡର ପିଲାଟେ ପିଟିବ, ସେ ତ ତାକୁ ଏମିତି ଆଉ ଫୁଲ ଭଳିଆ ପିଟିବନି, ତେଣୁ ଜୋରରେ ମାଡ଼ ହେଇଥିବ। ତ ସେ ଏତେ ଜୋର ମାଡ଼ ହେଇଥିବା ସେ ଝିଅକୁ କାହିଁକି ତାର ଯୋଉ ମେଡିକାଲ ରିପୋର୍ଟ ସାମ୍ନାକୁ ଆସିଲା ନାହିଁ ବା ତାର କ'ଣ କ୍ଷତି ହେଇଛି ସେ କଥା କାହିଁକି ସାର୍ବଜନୀନ କରାଗଲା ନାହିଁ? କାହିଁକି ପୀଡ଼ିତ ପରିବାରକୁ, ଯେତେବେଳେ ପୀଡ଼ିତ ପରିବାର ରାଜରାସ୍ତାକୁ ଆସିକି ଆନ୍ଦୋଳନ କରୁଥିଲା, ତାଙ୍କ ମା ନ୍ୟାୟ ଭିକ୍ଷା କରିବା ପାଇଁ ଆସିଥିଲା, ଆପଣ ଦେଖିଥିବେ ଗଣମାଧ୍ୟମରେ ଯେ ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ମୋହନ ମାଝୀଙ୍କୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ସମସ୍ତେ କହୁଛନ୍ତି, ଆପଣ ବି କ'ଣ କହୁଥିବେ ମୁଁ କହିପାରିବିନି, ଆମେ ବି ସେୟା ଭାବିକି ଚାଲୁଛୁ, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସରଳ ମୁଖ୍ୟମନ୍ତ୍ରୀ। ତାଙ୍କୁ ଯେତେବେଳେ ଦେଖା କରିବା ପାଇଁ ଆସିଥିଲେ, ନ୍ୟାୟ ଭିକ୍ଷା କରିବା ପାଇଁ ଆସିଥିଲେ, ସେତେବେଳେ ପୀଡ଼ିତ ପରିବାରର ଦାବି ଥିଲା ସେ ଝିଅମାନଙ୍କୁ ସାମ୍ନାକୁ ଆଣନ୍ତୁ, ଆମେ ବି ପଚାରିବୁ ଯେ ଆମେ ବି ଜାଣିବା ପାଇଁ ଚାହୁଁଛୁ କୋଉଠି ଆମ ଭାଇ ତାକୁ ମାରିଥିଲା କି ଆମ ପୁଅ ତାକୁ ମାରିଥିଲା, କ'ଣ ତାର କ୍ଷତି ହେଇଥିଲା, ଟିକେ ଆମେ ଦେଖିବା ପାଇଁ ଚାହୁଁଛୁ। ଏକଥା କାହିଁକି ଗୁରୁତ୍ୱର ସହିତ ନିଆଗଲା ନାହିଁ ଆଉ ଏବଂ ମୁଖ୍ୟମନ୍ତ୍ରୀ କାହିଁକି ନ୍ୟାୟ ଭିକ୍ଷା କରିବାକୁ ଆସିଥିବା ଜଣେ ପୀଡ଼ିତ ମାକୁ ସମୟ ଦେଲେ ନାହିଁ?
ବହୁତ ବଢ଼ିଆ କଥାଟେ। ଆକ୍ଚୁଆଲି ଏଇଟା ତଥ୍ୟଭିତ୍ତିକ ତଥ୍ୟ ଆପଣ ଚାହୁଁଛନ୍ତି, ରାଜ୍ୟବାସୀଙ୍କର ଏଇଟା ମଧ୍ୟ ହୃଦୟର ପ୍ରଶ୍ନ ଥିଲା। ଦେଖନ୍ତୁ, ଲୋକଲୋଚନକୁ ଯେତେବେଳେ ଘଟଣାଟା ଆସିଗଲା, ତଥ୍ୟଭିତ୍ତିକ ଘଟଣା ଆସିଗଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ମା ଭିକ୍ଷା କରୁଛି ଯେ ମୋ ପୁଅକୁ ଗୋଟେ ଦୁର୍ଦିନ ଅବସ୍ଥାରେ ଅମାନୁଷିକ ଭାବରେ ପିଟି ପିଟି ମାରିଦେଲେ, ମାର ହୃଦୟ ନିଶ୍ଚିତ ଭାବରେ କାନ୍ଦିବ। କିନ୍ତୁ ଯେଉଁ ତଥ୍ୟ ଆସୁଛି ଝିଅକୁ ଡକାଯାଉ ପଚରା ଯିବା ପାଇଁ, ଆଜ୍ଞା ଏ ତଥ୍ୟଟା ତ ପୋଲିସର ଇନକ୍ୱାରି ଆସିବ, ପବ୍ଲିକ ମାସକୁ ସେମାନେ ଆସିବାର କୌଣସି ଆଇନଗତ ତଥ୍ୟ ନାହିଁ ବା ପ୍ରୋଭିଜନ କେବେ ନାହିଁ।
ଆଲାଉ କରାଯିବନି,
ତ ଗୋଟେ କଥା। ଦ୍ୱିତୀୟ କଥା,
କୌଣସି ଅସହଜ ପରିସ୍ଥିତି ଘଟିପାରେ, ସେଥିପାଇଁ ତାଙ୍କୁ ଆଲାଉ କରାଯିବନି।
ନା, କୌଣସି କୋର୍ଟ ମଧ୍ୟ ପରମିସନ ଦେବେନି ଏଥିରେ। ବିନା କୋର୍ଟଙ୍କ ପରମିସନ ପୋଲିସ ତ କିଛି କରିପାରିବନି, ତାକୁ ମଧ୍ୟ ଅଣାଯିବନି। ଯଦି ଦରକାର ଅଛି କୋର୍ଟରେ ଯିବେ, ସେଇଟା ତ ଗୋଟେ କଥା। ଦ୍ୱିତୀୟ କଥା ହେଲା ମୋର କହିବାର କଥା ଯେ ଝିଅର ମୁଣ୍ଡକୁ ରୋଡରେ ବାଡ଼ଉଥିଲେ, ଆଜ୍ଞା ଗୋଟେ ଝିଅର ମୁଣ୍ଡକୁ ବାଡ଼ଉଥିଲେ ନା ଦିଟା ଝିଅଙ୍କ ମୁଣ୍ଡକୁ ବାଡ଼ଉଥିଲେ? ଯଦି ଦିଟା ଝିଅଙ୍କୁ ଇଏ ଗୋଟେ ପିଲା ମୁଣ୍ଡରୁ ବାଡ଼ଉଥିଲେ, ସେ ଭିତରେ କୋଉଠି ତଥ୍ୟରେ କହିଲେ ଆଜ୍ଞା ବାଇଟ୍ ତ ସାଙ୍ଗେ ସାଙ୍ଗେ ଠିଆ ହେଇକି ଦେଇଦେଲେ, ମୁହଁ ତ ଗୋଡ଼େଇଲେ, କାହିଁ ବ୍ଲଡ ତ କୋଉଠି ଲାଗୁନଥିଲା? ଆପଣ ଗଣମାଧ୍ୟମ ଦେଖନ୍ତୁ ତ ବ୍ଲଡ ଲାଗୁନା। ମୁଁ କାହାକୁ
ଯେ ସେଇ ସମୟରେ ଏଇ କଥା ମୋର ଆଉ ଗୋଟେ କଥା ମନେ ପଡୁଛି, ତଦନ୍ତ ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି ଯେ ତଦନ୍ତ କରୁଥିବା ଟିମ୍ ଯଦି ଆମର ଏ ଡିସ୍କସନକୁ ଦେଖିବ, ମୁଁ ଭାବୁଛି ତାକୁ ଅନେକ ତଥ୍ୟ ମିଳିଯାଇପାରିବ, ବା ସେ ତଥ୍ୟ ଯଦି ଜାଣିଛନ୍ତି ତାହେଲେ ଆମକୁ ଆଉ କିଛି କହିବାର ନାହିଁ। ତଥ୍ୟ ଜାଣିକି ସେ ଯଦି କେସ୍କୁ ଚାପି ଦେବା ପାଇଁ ଚାହୁଁଛନ୍ତି, ଭଗବାନ ହିଁ ତାର ବିଚାର କରିବେ। କିନ୍ତୁ ଗୋଟେ କଥା ହଉଛି, ସୌମ୍ୟର ସାଙ୍ଗ ଓମ୍ କହୁଥିଲେ ଯେ ସୌମ୍ୟଙ୍କୁ ଫିଟ୍ସ ମାରିଥିଲା, ଆଉ ସେ ତାଙ୍କୁ ମଧ୍ୟ ପ୍ରଥମେ ଗାଡ଼ି ଚଲେଇଲା ବେଳେ ମାରିଥିଲା, ଆଉ ତାଙ୍କ ବେକରେ ଓଳି ହେଇ ପଡ଼ିଥିଲେ, ସେଥିପାଇଁ ସେ ଗାଡ଼ି କଣ୍ଟ୍ରୋଲ କରିପାରିଲେ ନାହିଁ, ଆଉ ଯାଇକି ସାମ୍ନାର ସେ ସ୍କୁଟିରେ ସେ ଝିଅକୁ ପିଟି ପିଟି ହେଇଯିବା ପରେ ସୌମ୍ୟ ସେ ଦୁଇ ଝିଅଙ୍କୁ ମାରୁଥିଲା। ତ ଯେତେବେଳେ ସୌମ୍ୟ ଦୁଇ ଝିଅଙ୍କୁ ମାରୁଥିଲା ବା ମାରଧର କରୁଥିଲା, ଓମ୍ ସେତେବେଳେ କଣ କରୁଥିଲା?
ବଢ଼ିଆ ଟପିକ୍ ଆଣିଲେ। ତାଙ୍କରି ତଥ୍ୟରେ ସେ ତାଙ୍କର ମାଡ଼ କହୁଛନ୍ତି। ଆଇନ ଦେଖନ୍ତୁ କ'ଣ କହୁଛି, ଯେତେବେଳେ ପ୍ରି ପ୍ଲାନ୍ ଦୀର୍ଘ ଦିନ ଧରି ହେଇଛି, ଏମିତି ହବ, ଏମିତି ମାରିବେ, ସେ ଝିଅ ସେଇଠି ପହଞ୍ଚିବ, ଗାଡ଼ି ତମେ ସେଇଠି ନେଇ ପହଞ୍ଚେଇବ, ସିଏ ତାପରେ ଆସିଲା ପରେ ତମେ ଯେତେବେଳେ ଗାଡ଼ି, ଆଜ୍ଞା ଗାଡ଼ିର
ଓମ୍କୁ ସେଠୁ ସୌମ୍ୟକୁ ଟେକି ନେଇକି ଆଉ ଗୋଟେ ଜାଗା ନେଇଯିବା, ଏଟା ଏ ବ୍ୟବସ୍ଥା ଓମ୍ କରିଥିଲା କି?
ପୁରା ପ୍ରି ପ୍ଲାନ୍ ଥିଲା ଆଜ୍ଞା। ତାପରେ ଦେଖନ୍ତୁ କ'ଣ ଅଛି, କାହିଁକିନା ତାଙ୍କରି ଇନଭେଷ୍ଟିଗେସନଟା ତାଙ୍କରି କଥାଟା ତାଙ୍କୁ ହିଁ ଆମେ ଧରୁଛେ। ଜଣେ ଆଇନଜୀବୀ ସେଇ ଲୋକର ପେଟରୁ କଥା ବାହାରିବା ପାଇଁ ତାରି କଥାରୁ ସବୁ ବାହାର କରେ। ଏକ୍ଜାକ୍ଟଲି ଏଇଟା ଆଇନଜୀବୀଙ୍କ ସହିତ ଗଣମାଧ୍ୟମର ଯେଉଁ ଚାଲିଛି ସେଇଟା ରାଜ୍ୟବାସୀ ଭଲରେ ଦେଖୁଛନ୍ତି ଆଉ ବୁଝିପାରୁଥିବେ। ଯେତେବେଳେ ଜଣକୁ ଫିଟ୍ସ ମାରିଲା ବା ବାତ ମାରିଲା, ସେ ଗାଡ଼ିରେ ହଲଚଲ ହେଲା ଆଜ୍ଞା, ଗାଡ଼ିରେ ହଲଚଲ ରୋଡ଼ ତଳକୁ ପଡ଼ିଯିବ, ତାକୁ ଯେତେବେଳେ ବାତ ମାରୁଛି ସେ ତ ଅଣାୟତ୍ତ ପରିସ୍ଥିତିରେ ଆସିଲା, ସେ ପୁଣି ଉଠିକି ଯାଇ ଝିଅଙ୍କର ମୁଣ୍ଡକୁ କେମିତି ବାଡ଼େଇଲା? ଗୋଟେ ପ୍ରଶ୍ନର ଉତ୍ତର। ଦ୍ୱିତୀୟ କଥା ହେଲା, ଯଦି ଇଏ ତା ବେକକୁ ଧରି ପାରିଲା, ଗାଡ଼ି ସହ ଦି ଜଣ ପଡ଼ିଥାନ୍ତେ, ଗାଡ଼ିଟା ଯାଇକିନା ତାଙ୍କର ଦେହରେ କେମିତି ବାଡ଼େଇ ହେଲା? ତୃତୀୟର ଆନ୍ସର ଯେ ଝିଅ ସେଇ ଦି ଜଣଙ୍କର ଯାହାର କି ଲିଙ୍କ ଅଛି ଆପଣଙ୍କର ଜିମ୍ ସହିତ, ସେଇ ଝିଅ ସେଇଠି ଆସି ପହଞ୍ଚିଲେ, ଅଲଗା ଝିଅ କିଏ ନଥିଲେ। ତୃତୀୟ କଥା। ଚତୁର୍ଥ ପଏଣ୍ଟକୁ ଆସନ୍ତୁ ଯେ ଯେତେବେଳେ ଘଟଣା ଘଟିଗଲା ସେ ରଣକ୍ଷେତ୍ର ଭୂମିରେ ସମସ୍ତେ ତାଙ୍କରି ସମ୍ପର୍କୀୟ ପୂର୍ବରୁ ସମ୍ପର୍କିତ ପ୍ରି ପ୍ଲାନ୍ ଥିବା ବ୍ୟକ୍ତି ଠେଙ୍ଗା ବାଡ଼ି ଧରି ଏକାଥରେ ଆସି ପହଞ୍ଚିଲେ। ପଞ୍ଚମରେ ଆପଣ ଦେଖନ୍ତୁ, ସେଇଠି 47 ମିନିଟ୍ କାଳ ଯୁଦ୍ଧ ଚାଲିଲା, ସେ ଭିତରେ ଗ୍ରାମାଞ୍ଚଳ ଲୋକ କିଏ ଆସିପାରିଲେନି, ସବୁ ବାହାର ଲୋକମାନେ ରହିଲେ। ଷଷ୍ଠରେ PCR ଆସିପାରିଲାନି 47 ମିନିଟ୍ କାଳ ଗଣ୍ଡଗୋଳରେ। ତାପରେ ଯେଉଁ ପୋଲିସ ଆସିଲେ ବାଇକ୍ରେ ଆସିଲେ, ତାଙ୍କ ବାଇକ୍ରେ ସେ ମଧ୍ୟ ପୋଲିସ ପବ୍ଲିକଙ୍କୁ ସହଯୋଗ କଲେ ଆଉ ସୌମ୍ୟର ହାତ ଫାତ ବାନ୍ଧିଲେ, ତାକୁ ମଧ୍ୟ କାବୁ କଲେ। ସପ୍ତମରେ ପୋଲିସ ମାରିବାରେ ସହଯୋଗ ନିଶ୍ଚିତ କରିଛି, କାହିଁକିନା ତାକୁ କାବୁ କରି ଯଦି ତାକୁ ନେଇଯାଇତା ନେଇଥାନ୍ତା।
ପୋଲିସ ମାରିବା ପାଇଁ ସାହାଯ୍ୟ,
ଆଚ୍ଛା, ତାପରେ ପୋଲିସ ଯଦି ଚାହିଁଥାନ୍ତା 112କୁ ଫୋନ୍ କରିଥାନ୍ତା, ଆଇସିଙ୍କୁ ଫୋନ୍ କରିଥାନ୍ତା, ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କ୍ରିଏଟ୍ ହେଉଛି ନା, ସେଠି ବାଟାଲିୟନ ମାଗି ପାରିଥାନ୍ତେ, ସେଇଟା ବି ହେଲାନି। ତ ଏସବୁ ବିଭିନ୍ନ ପ୍ରକାର ଦିଗକୁ ଗଲେ ମୁଁ ଏସବୁର 64ଟା ପଏଣ୍ଟ ବାଛିଛି, ଯୋଉଟାରେ କି ନିଶ୍ଚିତ ସିବିଆଇକୁ 64ଟା ପଏଣ୍ଟ ମୋ ପାଖରେ ଅଛି, ଯୋଉ 64ଟା ପଏଣ୍ଟରେ ତ ଏଥିରେ ମୋର ଆଇନଗତ ତଥ୍ୟରେ ପୋଲିସ କର୍ମଚାରୀ ସମସ୍ତେ ଆଇଏସି ଏଡିଜି ପର୍ଯ୍ୟନ୍ତ ପ୍ଲସ୍ ଦରକାର ପଡ଼ିଲେ ଡିଜିଙ୍କୁ ମଧ୍ୟ ଭିତରେ ପରିସରଭୁକ୍ତ କରାଯାଇପାରିବ ନିଶ୍ଚିତ।
ସମ୍ପୂର୍ଣ୍ଣ ଭାବରେ ପ୍ରି ପ୍ଲାନ୍। 64ଟା ପଏଣ୍ଟ ବାଛିଛ, ତଦନ୍ତ ପରିସରଭୁକ୍ତ କରାଯାଏ।
କାହିଁକି ଡିଜି ହେଉଛନ୍ତି ପୋଲିସର ମୁଖିଆ। ବାବୁ, ତୁମେ କ'ଣ ପୋଲିସଙ୍କୁ ଟ୍ରେନିଂ ଦେନ ନା କହିନ କ'ଣ କ'ଣ ଘଟଣା ଘଟେ କ'ଣ? ଯଦି 47 ମିନିଟ୍ କାଳ ଗୋଟେ ଜାଗାରେ ଯୁଦ୍ଧ ହେଉଛି, ତୁମର ଏସ୍ପି ଜାଣିପାରୁନାହାନ୍ତି, ଆଡ଼ିସନାଲ ଏସ୍ପି ଜାଣିପାରିଲେନି କିମ୍ବା ଆପଣଙ୍କର ଆଇସି ଜାଣିପାରିଲେନି, ତ ତାହେଲେ 47 ମିନିଟ୍ ଭିତରେ ସେ ଗାଁରେ ତ ବମିଂ କରିକିନା ଲୋକମାନେ କିଏ କୁଆଡ଼େ ମରିଯାଇଥାନ୍ତେ, ତୁମେ କ'ଣ ଜାଣିପାରିବ? ତାହେଲେ ତୁମେ କୋଉ ଟାଇପ୍ର ସୁରକ୍ଷା ଲୋକଙ୍କୁ ଦଉଛ? ତ ଡିଜିଙ୍କର ମଧ୍ୟ ସମ୍ପୃକ୍ତି। ସବୁଠୁ ବହୁତ ବଡ଼ ଆଇନଗତ ତଥ୍ୟ, ପୋଲିସର କଷ୍ଟଡି ଭିତରେ ଯେହେତୁ ମୃତ୍ୟୁ ହେଇଛି, ଏଣ୍ଟାୟାର ପୋଲିସର ଟିମ୍ ପୁରା ତା ଦେହରେ ସମ୍ପୃକ୍ତ ଅଛନ୍ତି। 108 BNS act ଅନୁସାରେ ଏମାନେ ମଧ୍ୟ ଦଣ୍ଡିତ ହେବାର ଆବଶ୍ୟକ ଅଛି।
କୋଉ ଆକ୍ଟରେ ଦଣ୍ଡିତ ହେବାର ଆବଶ୍ୟକତା?
108ରେ ତାଙ୍କୁ ମଧ୍ୟ ଦଣ୍ଡିତ କରାଯାଇଯିବ, 115ରେ ମଧ୍ୟ ତାଙ୍କୁ ଦଣ୍ଡିତ କରାଯାଇପାରିବ, ତା ସହିତ 3 ସବସେକ୍ସନ 5ରେ ମଧ୍ୟ ଆସିପାରିବେ। ତା ସହିତ ଏମାନେ ଇନଭେଷ୍ଟିଗେସନ ରିପୋର୍ଟ ଯେହେତୁ ମୃତ୍ୟୁ ହେଇଛି, ତାପରେ କଷ୍ଟଡିଆନ ଆଇନଗତ ଭାବରେ ମଧ୍ୟ ଏମାନଙ୍କୁ ଦଣ୍ଡିତ ହେବାର ବହୁତ ବଡ଼ ତଥ୍ୟ ଅଛି। ତାପରେ ଇନଭେଷ୍ଟିଗେସନ ରିପୋର୍ଟ ଆସିଲେ ବହୁତ ତଥ୍ୟ ଅଛି। ଯାହା ବି ହଉ, 17-18ଟି ଦଫା ମଧ୍ୟ ଏମାନଙ୍କୁ 7 ବର୍ଷରୁ ଅଧିକ ଦଫାରେ ମଧ୍ୟ ମାନେ ଦଣ୍ଡିତ ହେଇପାରିବେ। ଆଉ ଏଥିରେ ଡିଜି ମଧ୍ୟ ଟଣା ଯାଇପାରିବ। ଯେହେତୁ ସମ୍ପୃକ୍ତ ଏଡିଜି ଏଥିରେ ସମ୍ପୃକ୍ତ ଅଛନ୍ତି, ତ ଡିଜିଙ୍କର ନିଶ୍ଚିତ ହାତ ଥିବ।
ଏଡିଜିଙ୍କୁ ମଧ୍ୟ 7 ବର୍ଷ ଜେଲ ଦଣ୍ଡ ହେଇପାରିବ।
7 ବର୍ଷରୁ ଅଧିକ, 7 ବର୍ଷରୁ ଅଧିକ, ଦରକାର ପଡ଼ିଲେ ଆଜୀବନ ମଧ୍ୟ ହେବାର ସମ୍ଭାବନା ଅଛି।
ତେବେ ଦର୍ଶକ ବନ୍ଧୁ, ଇଏ ଗୋଟେ ବଡ଼ ତଥ୍ୟ। ଯେଉଁ କଥା ମୁଁ ପ୍ରଶ୍ନ କରିଥିଲି, ସେ କଥା ବହୁତ ଘୁମାଫିରା ହେବା ପରେ ସାମ୍ନାକୁ ଆସିଲା ଯେ ପୋଲିସ ଯଦି କୌଣସି ଭୁଲ କରୁଛି ବା କୌଣସି ଭୁଲକୁ ପ୍ରୋତ୍ସାହନ ଦେଇଛି ବା ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ସହଯୋଗ କରିଛି, ତେବେ ପୋଲିସ ପାଇଁ କେବଳ ଆଉ କେବଳ ଟ୍ରାନ୍ସଫର ବା ସସ୍ପେଣ୍ଡ ହେଉଛି ସର୍ବଶ୍ରେଷ୍ଠ ଦଣ୍ଡବିଧାନ ନୁହେଁ। ତାଙ୍କ ପାଇଁ ମଧ୍ୟ ଅନେକ ଧାରା ରହିଛି, ଅନେକ ଦଣ୍ଡବିଧାନ ରହିଛି, ଯାହା ମୋର ବନ୍ଧୁ କହୁଥିଲେ ଯେ କେଉଁ ଆଇନରେ କେଉଁ ଧାରାରେ ପୋଲିସକୁ ମଧ୍ୟ ଦଣ୍ଡ ଦିଆଯାଇପାରିବ ଏବଂ 7 ବର୍ଷରୁ ଅଧିକ ବା ଆଜୀବନ କାରାଦଣ୍ଡ ମଧ୍ୟ ଦିଆଯାଇପାରେ। ଯଦି ଜଣଙ୍କର ଜୀବନ ଯାଇଛି, ଏଭଳି ଗୋଟେ ମାରାତ୍ମକ ଘଟଣା ଘଟିଛି, ପୋଲିସକୁ ମଧ୍ୟ ଦଣ୍ଡ ଦିଆଯାଇପାରିବ। କିନ୍ତୁ ଲୋକଙ୍କ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପୋଲିସ ଅପମାନିତ କରିଥିଲା, ଆପଣ ଯଦି ଦେଖିଥିବେ ବିଗତ ସରକାର ସମୟରେ ଯିଏ ବର୍ତ୍ତମାନର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ରାଜ୍ୟର ମୁଖିଆ ମୋହନ ମାଝୀଙ୍କୁ ଯେତେବେଳେ ପୋଲିସ, ଯେତେବେଳେ ସେ ବିଧାୟକ ଥିଲେ, ତାଙ୍କୁ ଅପମାନିତ କରିଥିଲା, ସେ ଅପମାନକୁ ବୋଧହୁଏ ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ତି। ପୋଲିସକୁ ପ୍ରଥମରୁ କହିଥିଲେ ସମସ୍ତଙ୍କ ପ୍ରତି ସମ୍ବେଦନଶୀଳ ହେବା ପାଇଁ। ତେବେ ପୋଲିସ ଯେତେବେଳେ ଏଭଳି ଅପାରଗ କାମ ସବୁ କରୁଛି, ଆଇନ ମନ୍ତ୍ରୀଙ୍କର ଏଭଳି ବେବୁନିଆଦ ବୟାନ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହିଛନ୍ତି, ଏ ସବୁଠୁ ବଡ଼ ପ୍ରଶ୍ନ।
ବହୁତ ବଢ଼ିଆ ପ୍ରଶ୍ନ କରିଛନ୍ତି, ଯୋଉଟାକି ମୁଖ୍ୟମନ୍ତ୍ରୀ, ହୋମ୍ ଡିପାର୍ଟମେଣ୍ଟ ଚେୟାରପର୍ସନ, ସେ କ'ଣ ବୁଝିପାରୁନାହାନ୍ତି ପୋଲିସଙ୍କର କ'ଣ? ଆଚ୍ଛା, ହେଲେ ତ ହେଲା, ଯାହା ତ ରାଜ୍ୟରେ ଚାଲିଛି ଚାଲିଛି। ଖୋଦ୍ ଡିଜି ମଧ୍ୟ ନିଜକୁ ବଞ୍ଚିବା ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସେମାନଙ୍କର ଏସ୍ପି କଣ୍ଟ୍ରୋଲ କରିପାରୁନାହାନ୍ତି। ଆଇଆଇସି ମାନେ କେବେ ଡିଜିଙ୍କ କଥା ବୁଝିବାକୁ ନାରାଜ। ଏଭଳି ପରିସ୍ଥିତିରେ ଡିଜି କ'ଣ କଲେ? ସାଙ୍ଗେ ସାଙ୍ଗେ ଗୋଟେ ଆଇନଗତ ବ୍ୟବସ୍ଥାକୁ ପଳେଇ ଆସିଲେ, ଯେ ଅପରାଧ କରୁଛି ତାକୁ ତୁମେ ଏନକାଉଣ୍ଟର କରିଦିଅ। ବନ୍ଧୁ, ମୁଁ କହିବାକୁ ଚାହେଁ, ଏନକାଉଣ୍ଟର ମିନିଂଟା ବୋଧେ ଡିଜି ଠିକ୍ରେ ବୁଝିନାହାନ୍ତି। କହିବାଟା ବୋଧେ ଲୋକଙ୍କ ଦେହକୁ ଟିକେ ହଜମ ହେଉନଥିବ। ଯଦି ଏନକାଉଣ୍ଟର କରୁଛ, କାହାକୁ କହୁଛ? ଅପରାଧ ଯିଏ କରୁଛି। ଅପରାଧଟାକୁ ଚୟନ କରିବା, ଅପରାଧୀକୁ ଚୟନ କରିବା, ଅପରାଧୀକୁ ଅପରାଧୀ ଘୋଷଣା କରିବା ମାନ୍ୟବର କୋର୍ଟଙ୍କର ଦାୟିତ୍ୱ, ଡିଜିଙ୍କର ଦାୟିତ୍ୱ ନୁହେଁ। ଆଇନଗତ ବ୍ୟବସ୍ଥା କହୁଛି। ତା ମାନେ କ'ଣ ବିଚାରପତିଙ୍କ ଠାରୁ ବିଚାରପତି ହେଇଗଲେ କି ଡିଜି? ଆଉ ଏନକାଉଣ୍ଟର ଯିଏ କରିବ, ଗୋଟେ କନଷ୍ଟେବଳ, ହାବିଲଦାର, ଆଇଆଇସି, ସିଏ କ'ଣ ବିଚାରପତି ହେଇଗଲେ ସିଏ ଚିହ୍ନିଯିବେ? ତା ମାନେ ଏଙ୍କର ଏକ ଷଡ଼ଯନ୍ତ୍ର ବିଜେପି ଲିଙ୍କରେ ଆସୁଛି, ଯିଏ ବିଜେପି ବିରୁଦ୍ଧରେ କହିବ ତାକୁ ଏନକାଉଣ୍ଟର କରିଦିଅ। ଇଏ ଯେଉଁ ତଥ୍ୟଟା ଦେଲେ ଡିଜି, କେବେ ହୋମର ଚେୟାରପର୍ସନ, ହୋମ ଡିପାର୍ଟମେଣ୍ଟ ଚେୟାରପର୍ସନ ମାନ୍ୟବର ମୋହନ ମାଝୀଜୀ, ଆପଣଙ୍କୁ ମୋର ପ୍ରଶ୍ନ, ଆପଣ ଆଇନ ମନ୍ତ୍ରୀ ଯାହା କହିଲେ ଶୁଣିଲେ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ। ଡିଜି ଯେତେବେଳେ ମୁଖିଆ ପୋଲିସ ବିଭାଗର, ସିଏ କହିଦେଉଛନ୍ତି ଅପରାଧୀକୁ ତୁମେ ଯୋଉଠି ପାରୁଛ ଏନକାଉଣ୍ଟର କର। ଅପରାଧୀ କେମିତି ବୋଲି ଡିଜି କେମିତି ବୁଝିବେ ଆଜ୍ଞା? ଯଦି ଅପରାଧୀକୁ ପୋଲିସ ଚିହ୍ନିବାର ଦକ୍ଷତା ଅଛି, ଏତେ ନିରୀହ 60 ଭାଗ ଲୋକ ଜେଲରେ ଖଟୁଛନ୍ତି, ମାନେ ରାଷ୍ଟ୍ରପତି କେମିତି କହିଲେ ଆପଣ ବୁଝିପାରିଲେନି କି? ରାଷ୍ଟ୍ରପତି ସ୍ୱୟଂ କହିଲେ ଯେ 60 ଭାଗ ନିରୀହ ଲୋକ ଜେଲ। ଆଉ ମୁଁ ବି ପ୍ରମାଣ କରିଦେବି ଆଜ୍ଞା, ପୋଲିସର ଏ ମୁଣ୍ଡରୁ ସେ ମୁଣ୍ଡ ସବୁ 161 ଷ୍ଟେଟମେଣ୍ଟ ସବୁ ହେଉଛି ମିଛ, ଗୋଟେ ତଥ୍ୟ ବି ଠିକ୍ ନାହିଁ। ଡିଜି ବି ଜାଣିଛନ୍ତି। ଯଦି ଯେଉଁ ଆପଣଙ୍କର ମୁଖିଆ, ରାଜ୍ୟ ମୁଖିଆ ମୁଖ୍ୟମନ୍ତ୍ରୀ ବୁଝୁଥିବେ ବୁଝୁ ନା, ଆଇନ ମନ୍ତ୍ରୀଙ୍କୁ ପଚାରିଲେ ଜଣାପଡ଼େ ଯଦି ଜ୍ଞାନ ଥିବ। 161।
ଆଇନ ମନ୍ତ୍ରୀଙ୍କର ଜ୍ଞାନ ଅଛି ନା ନାହିଁ?
ମତେ ତ ଲାଗୁନି କିଛି, ସେ ଚେହେରା ତ ସୁନ୍ଦର ଅଛି। ଯଦି ଆଇନ ଥାନ୍ତା, Prevention of Cruelty to Animal Act 1960, MV Act 1978, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ ଅଛି ବେଆଇନ ଗୋଚାଲାଣ ବନ୍ଦ କରିବା ପାଇଁ, ସ୍ୱତନ୍ତ୍ର ଆଇନ ଦେଇକିନା ବନ୍ଦ କରିପାରିବେନି? ତୁମେ କରୁଛ କ'ଣ?
ଆଇନ ମନ୍ତ୍ରୀ ଅନେକ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲା ବେଳେ ହଉ ବା କୋଉଠି ପ୍ରେସମିଟ୍ କଲା ବେଳେ ହଉ ବା କୌଣସି ଡିବେଟ୍ ହଉ, ସବୁ ଜାଗାରେ ଅତି ସୁନ୍ଦର ଭାବରେ ହସି ଦିଅନ୍ତି ଆଉ ଅତି ଯୋଉ କୁହନ୍ତି ନା ଗୋଟେ ମଲି ଫୁଲିଆ ହସ, ଏମିତି ଗୋଟେ, ମାନେ ଆମେ ତାଙ୍କୁ କଟାକ୍ଷ କରିବା ପାଇଁ ଆମର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ସେଇ ହସ ପାଇଁ ମଧ୍ୟ ଅନେକ ସମୟରେ ସରକାର ବଦନାମ ହେଉଛି। ବିଗତ ଦିନରେ ଗୋଟେ ସାମ୍ବାଦିକଙ୍କର ମୃତ୍ୟୁ ହେଇଥିଲା ଆକ୍ସିଡେଣ୍ଟକୁ ନେଇକି, ଆଉ ଆମର ମନ୍ତ୍ରୀ ବିଭୂତି ଭୂଷଣ ଯେତେବେଳେ ଖଣି ମନ୍ତ୍ରୀ ଯିଏ ଆମର ଅଛନ୍ତି, ସିଏ ଯେତେବେଳେ କହିଥିଲେ ମାଇନ୍ସ ମିନିଷ୍ଟର, ପୂର୍ତ୍ତ ବିଭାଗର ଭୁଲ ଭାଲ ପାଇଁ ଆମେ ଲୋକଙ୍କ ଆଗରେ ବଦନାମ ହଉଛୁ, ଆମେ ନିନ୍ଦା ସହୁଛୁ, ସେତେବେଳେ ଆଇନ ମନ୍ତ୍ରୀ ହସୁଥିଲେ। ଆଉ ଏ ପ୍ରସଙ୍ଗକୁ ନେଇକି ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଶାସକ ଦଳର ପିଆର ଯେଉଁମାନେ କହୁଛନ୍ତି, ସେମାନେ ମଧ୍ୟ ଆମକୁ ପ୍ରଶ୍ନ କରିଥିଲେ, ଆପଣ ଭୁଲ ଭାଲ ତଥ୍ୟ କେମିତି ପ୍ରସାରଣ କରୁଛନ୍ତି? କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆଇନ ମନ୍ତ୍ରୀ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ପ୍ରକୃତରେ ସେ କିଛି ଭାବିକି ଆଗରୁ ପ୍ଲାନ୍ ଥାଏ ଯେ ଏମିତି ଗୋଟେ ଭୁଲଭାଲ କଥା କହିକି ଲୋକଙ୍କୁ ଭୁଆଁ ବୁଲେଇ ଦେଇକି ଆମେ ସେପଟରେ ଅନ୍ୟପଟରେ ଅନ୍ୟ କିଛି ଗୋଟେ ବଡ଼ କାମ କରିଦେବୁ, ନା ଭୁଲଭାଲରେ ଜାଣିନାହାନ୍ତି ବୋଲି ବାହାରିଯାଏ ସେମିତି ପାଟିରୁ ବା ସେମିତି ରିଆକ୍ସନ ଆସିଯାଏ?
ନାଇଁ, ରିଆକ୍ସନ୍ ଆସୁ ବା ଜ୍ଞାତସାରେ କୁହନ୍ତୁ ବା ଅଜ୍ଞାତରେ କୁହନ୍ତୁ, ତାଙ୍କ ପାଇଁ ଅପରାଧ, ତାଙ୍କ ପାଇଁ ମଧ୍ୟ ଆଇନଗତ ତଥ୍ୟ ଅଛି, ସେମାନଙ୍କୁ ଜେଲ ଜରିମାନା ହେବାର ଅଛି। କାହିଁକି ତଥ୍ୟ ବିହୀନ କୌଣସି କଥା ଜଣେ ଆଇନ ମନ୍ତ୍ରୀ ହୁଅନ୍ତୁ ବା କୌଣସି ବିଭାଗର ମନ୍ତ୍ରୀ ହୁଅନ୍ତୁ କିମ୍ବା ପୋଲିସ ବିଭାଗର ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ବିଚାର, ଏମାନେ ସ୍ୱତନ୍ତ୍ର ଗୋଟେ ଡେଜିନେଟ୍ ପାୱାର। ଏମାନେ ଯଦି ତଥ୍ୟଭିତ୍ତିକ ବାର୍ତ୍ତା ଦେବେ, ତଥ୍ୟଭିତ୍ତିକ ଘଟଣା ଘଟେଇବେ, ଏମାନଙ୍କୁ ମଧ୍ୟ ଆଇନଗତ ଭାବରେ ଦଣ୍ଡିତ କରିବାର ପ୍ରୋଭିଜନ ଅଛି। କିନ୍ତୁ ମୁଁ ଆପଣଙ୍କର ଗୋଟେ ବଢ଼ିଆ ସୁନ୍ଦର ତଥ୍ୟଟେ ମୁଁ ଆପଣଙ୍କ ମାଧ୍ୟମରେ ପାଉଛି ଯେ ଆଇନ ମନ୍ତ୍ରୀ ବେଳେବେଳେ ହସି ହସିକିନା ଇଆଡ଼ୁ ସିଆଡ଼ୁ କହିଦିଅନ୍ତି, ତାଙ୍କୁ କେବେ ବି ପ୍ରଶ୍ନ ଆଇନଗତ ହେଲେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ମୁଁ ଗୋଟେ କଥା ଏଥିରେ ମନରେ ପ୍ରଶ୍ନ ଆସୁଛି, ଦୋଷୀକୁ ପୋଲିସ ଚିହ୍ନିବାର ଦକ୍ଷତା କେବେ ବଢ଼ିଛି ଓଡ଼ିଶାରେ? ୟାଙ୍କର ଦୋଷୀକୁ ଚିହ୍ନିବେ କେମିତି? ତା ମାନେ ପୋଲିସ ବିରୁଦ୍ଧରେ ଯିଏ କଲା ସେ ଦୋଷୀ ହେଇଗଲା, ଯିଏ ସରକାରଙ୍କ ବିରୁଦ୍ଧରେ ଯଦି ସରକାର ଭୁଲ କରୁଛନ୍ତି ତାଙ୍କ ବିରୁଦ୍ଧରେ କଲା ସିଏ ବି ଦୋଷୀ ହେଇଗଲା। ତାହେଲେ ଏମାନଙ୍କୁ ଯଦି ଏନକାଉଣ୍ଟର କରିବେ ଆଜ୍ଞା, ପୋଲିସ ବିଭାଗରୁ ଆଗ ଖୋଜିଲେ ରାଜ୍ୟରେ କେତେ ପୋଲିସ ଅଛନ୍ତି ବିରୋଧୀ। ଆଜ୍ଞା, ରାଜ୍ୟରେ ଜନସାଧାରଣଙ୍କ ବିରୋଧୀ ସେ ହେଉଛନ୍ତି ଦେଶ ବିରୋଧୀ। ତେଣୁକରି ଗୋଟେ କଥା ମୁଁ କହିବାକୁ ଚାହେଁ, ସରକାର ହୁଅନ୍ତୁ, ପୋଲିସ ବିଭାଗ ହୁଅନ୍ତୁ, ଆଙ୍କର ଅପାରଗତା ଯୋଗୁଁ ଆଜି ଜନସାଧାରଣ ଆଇନକୁ ହାତକୁ ନେଉଛନ୍ତି। ଆହୁରି ଗୋଟେ କଥା ତଥ୍ୟ ମୁଁ ଆପଣଙ୍କ ମାଧ୍ୟମରେ ଯଦି ଆଜି ବିଚାର ବିଭାଗକୁ ଯଦି ନଷ୍ଟ କରୁଛି, ପୋଲିସ ଭୁଲ କରୁଛି, ପୋଲିସ ପାଇଁ ଆଜି ବିଚାର ବିଭାଗ ବନ୍ଦ, ଆଉ ଆସନ୍ତା ଦିନରେ ମଧ୍ୟ ବିଚାର ତାଲା ପଡ଼ିଯିବ ଆଜ୍ଞା। କାହିଁକି ଲୋକ ତ ନ୍ୟାୟ ପାଇଲେନି, ଲୋକ ତ ଗୋଟେ କେସ୍ରେ ଦୌଡ଼ି ଦୌଡ଼ି 20 ବର୍ଷ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି। ଲୋକ କହୁଛନ୍ତି ଓକିଲଙ୍କର ଭୁଲ, ଓକିଲଙ୍କର ଭୁଲ ନୁହେଁ ଆଜ୍ଞା। ଆଜ୍ଞା, ପୋଲିସର ଯେତେ ରିପୋର୍ଟ ଆଜ୍ଞା ଦେଖନ୍ତୁ ରାଜ୍ୟରେ ଚାଲିଛି କ'ଣ, ପୋଲିସ ଲ ଷ୍ଟୁଡେଣ୍ଟ ନୁହନ୍ତି, ତାଙ୍କୁ ଲର ପାଠ ପଢ଼ି ଯଦି ତୁମେ ତାଙ୍କୁ ଲଟା ଦାୟିତ୍ୱ ଦେଉଛ, ଜଣେ ପାଠ ବେଶୀ ପଢ଼ିନି, ଯଦି ଡକ୍ଟରେଟ୍ କରିନି, MBBS କରିନି, ତୁମେ ସେ ଇଞ୍ଜେକ୍ସନଟା ଦେଇଦେଲେ ବା ମେଡ଼ିସିନ ପ୍ରେସକ୍ରାଇବ୍ କଲେ ଭୁଲ ହୋଇଯାଉଛି।
ନାଇଁ, ଏଇଠି ଗୋଟେ ବଢିଆ କଥା ମୋର ଜଣେ ଗୁରୁ କହିଥିଲେ, ଏଇଟା ବହୁତ ଦର୍ଶକ ମାନେ ମଧ୍ୟ ଶୁଣିଥିବେ ଅନେକ ଜାଗାରେ, ଅପରେସନ ସକ୍ସେସଫୁଲ ପେସେଣ୍ଟ ଡେଡ୍। ମାନେ ଯୋଉ କଥାଟି ଆପଣ କହିଲେ, ଯଦି ଜଣେ ଅଜ୍ଞ ଡକ୍ଟର ବା ଅଜ୍ଞାନୀ ଡାକ୍ତରଟିଏ ଗୋଟେ ପେସେଣ୍ଟକୁ ଟ୍ରିଟମେଣ୍ଟ କରେ, ଅପରେସନ ସକ୍ସେସଫୁଲ, ସେ କାଟିବ, ଯୋଡ଼ିବ, ସିଲେଇ କରିବ, ସବୁ ହେଇଯିବ, କିନ୍ତୁ ପେସେଣ୍ଟ ସଫା ହେଇଯିବ, ପେସେଣ୍ଟ ମରିଯିବ। ତ ସେଥିପାଇଁ କୁହାଯାଏ କି ଅପରେସନ ସକ୍ସେସଫୁଲ ପେସେଣ୍ଟ ଡେଡ୍। ତ ବର୍ତ୍ତମାନର ସରକାରରେ କ'ଣ ସିଷ୍ଟମ ସେଇ ଆଜି ଅପରେସନ ସକ୍ସେସଫୁଲ ପେସେଣ୍ଟ ଡେଡ୍ ବା ଯୋଉ ଆସାମୀ ଫେରାର?
ଏକ୍ଜାକ୍ଟଲି ବଢ଼ିଆ କୋଟେସନଟା ଆପଣ ଦେଇଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ସେଇ ଉପରେ ଗାଇଡ଼ଲାଇନରେ ଅଛନ୍ତି। ଦେଖନ୍ତୁ କ'ଣ କ'ଣ ଭୁଲ ଚାଲିଛି ରାଜ୍ୟରେ। ଜଣେ ଆପଣ ଉଚ୍ଚକୋଟୀର ସାମ୍ବାଦିକ ଆଉ ଉଚ୍ଚକୋଟୀର ଜଣେ ଗଣମାଧ୍ୟମ, ଆପଣଙ୍କୁ ମୁଁ କହିବାର ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବୁଝିପାରିବେ। ଯଦି ଜଣେ BA BEd କରିନି, କ୍ୱାଲିଫିକେସନ୍ ନାହିଁ, ସେ ଟିଚର ହେଇପାରିବନି। ଯଦି ଟିଚର ହେଲା ଭୁଲ, ଆପଣ ତାଙ୍କୁ ଜେଲରେ ପୁରେଇ ଦେଉଛନ୍ତି। ଯଦି MBBS କରିନି, ତାକୁ ଡକ୍ଟର ନୁହେଁ, ତାକୁ ଆପଣ ଜେଲରେ ପୁରେଇ ଦେଉଛନ୍ତି। ଯଦି LLB କରିନି, ଲ ଗ୍ରାଜୁଏଟ୍ ନୁହେଁ, ଯଦି ଓକିଲାତି କହିଲା ବା କଲା, ତାକୁ ଜେଲରେ ପୁରେଇ ଦେଉଛନ୍ତି। ତ କେଉଁ ଗ୍ରାଉଣ୍ଡରେ ଆପଣ ପୋଲିସକୁ ଲ ଆଇନଟା ଦେଇଛନ୍ତି? ସିଏ ତ ଲ ଗ୍ରାଜୁଏଟ୍ ନୁହେଁ। ଆପଣ ତ କ୍ୱାଲିଫିକେସନ୍ +3 କରିକିନା ତାଙ୍କୁ ନେଲେ, କିଏ ତ ଅଷ୍ଟମ ନବମରୁ ପାସ୍ କରି କରି ଘୋଷି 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 ପ୍ରମୋସନ ପାଇଗଲେ।
ସ୍ପୋର୍ଟସ କୋଟାରେ ଚାକିରି
ତୁମେ ତାଙ୍କୁ ଲ ଦାୟିତ୍ୱ ଦଉଛ, ସିଏ ଆପଣଙ୍କର 144 କେସ୍ରେ ବସିବେ, DCP କୋର୍ଟରେ ବସିବେ, ସିଏ ପୁଣି ରିପୋର୍ଟ ଦେବେ, ଆଇନଗତ ତଥ୍ୟ ରିପୋର୍ଟ ଦେବେ, ସିଏ ପୁରା ଡକ୍ଟର ଭଳିଆ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ସବୁତକ ରିପୋର୍ଟ ଦେବେ, ତାକୁ ବିଚାରପତି ମାନିବେ। ଆଉ ବିଚାରପତି ମଧ୍ୟ ସିଡି କଲ୍ ଫର୍ କରିବେ, ପୋଲିସକୁ ମାଗିବେ, ସିଡି ଦେବେ, ଆଉ ତାରି ଉପରେ ବିଚାର ହବ। ତ ଇଏ କୋଉ ଭଳି ଆଇନ ଆଜ୍ଞା?
ଏ ସିଷ୍ଟମ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଏ ସିଷ୍ଟମ ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି, ମୋର ମାନ୍ୟବର କୋର୍ଟଙ୍କୁ ମଧ୍ୟ ଗୋଟେ ନିବେଦନ, ଏଇ ତ ରହିଛି, କୋର୍ଟ ତ ଚାହିଁଲେ କରିପାରିବେନି, ତାଙ୍କ ଉପରେ ବି ତାମଡ଼ା ତାମଡ଼ା ରହିଛନ୍ତି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ରହିଛନ୍ତି। ତେଣୁକରି ପୋଲିସ ଯୋଉ ରେକର୍ଡ କଲ୍ ଫର୍ ମାଗୁଛି,
ସୁପ୍ରିମକୋର୍ଟର ଜଷ୍ଟିସ ତ ପ୍ରଧାନମନ୍ତ୍ରୀଙ୍କର ସାଙ୍ଗ, କେମିତି ପରିବର୍ତ୍ତନ ହେବ? ଆପଣ ନିବେଦନ କଲେ ଶୁଣିବେ?
ନାଇଁ, ମୁଁ ନିବେଦନ ତ କରୁନି, ଜନସାଧାରଣ ଯେତେବେଳେ ଉଠିବେ ଆଜ୍ଞା ସବୁ କିଛି ହେଇଯିବ। ମୋର ଆହ୍ୱାନ ଅଛି ଜନସାଧାରଣ ପାଇଁ, ଏମାନେ କେହି ପରିବର୍ତ୍ତନ କରିବେ ଆଙ୍କର।
ଆପଣଙ୍କ କୋର୍ଟ ହଉଛନ୍ତି ପବ୍ଲିକ?
ନାଇଁ, ମୋର କୋର୍ଟ ପବ୍ଲିକ ନୁହେଁ, ମୁଁ ପବ୍ଲିକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛି। ମୋର କୋର୍ଟ ହେଉଛନ୍ତି ତ ବିଚାରପତି, ସେଇ ତ ଅଲଗା କଥା। କିନ୍ତୁ ଗୋଟେ କଥା, ବିଚାରପତି ମଧ୍ୟ କ'ଣ ବୁଝୁନାହାନ୍ତି କି କୋଉଠି ଭୁଲଟା ରହୁଛି? ଯେ କୋର୍ଟ ଯେତେବେଳେ ମାନ୍ୟବର କୋର୍ଟ ବା ହାଇକୋର୍ଟ ହୁଅନ୍ତୁ ବା ଲୋୟର କୋର୍ଟ ହୁଅନ୍ତୁ, ପୋଲିସକୁ ମାଗୁଛନ୍ତି ଗୋଟେ କେସ୍ ସମ୍ବନ୍ଧୀୟ ରିପୋର୍ଟଟା, ସିଡି ମାଗୁଛନ୍ତି। ସିଡିଟା ପୋଲିସ ଯାହାଠୁ ପଇସା ଖାଇଲା ତା ଫେଭରରେ ଲେଖି ଦେଇଦେଲା, ତାକୁ ବିଚାର କଲା ପରେ ଗୋଟେ ଲୋକ କୌଣସି ଦୋଷୀଟେ ଖସି ଯାଉଛି, ନିର୍ଦ୍ଦୋଷୀଟେ ଜେଲ ଦଣ୍ଡ ହେଉଛି। ଏଇଟା କ'ଣ କୋର୍ଟ ବୁଝୁନାହାନ୍ତି? ଏଇଟା ଗୋଟେ ଅଂଗ୍ରେଜୀ ଢାଞ୍ଚାର ବ୍ୟବସ୍ଥା ରହିଛି, ତାକୁ ପରିବର୍ତ୍ତନ ହେବା କାହିଁକି?
ଯେ ଆଉ ଗୋଟେ କଥା, ଯୋଉ କଥା ଯୋଉମାନଙ୍କ କଥା କହିଲେ, ପୋଲିସଙ୍କର ଯେମିତି ଆଇନର ପାଠ ପଢେଇବାର ଆବଶ୍ୟକତା ରହିଛି, ସେମିତି ଆମର ବିଧାୟକ ଆଉ ମନ୍ତ୍ରୀମାନଙ୍କୁ ସମ୍ବିଧାନର ପାଠ ପଢେଇବାର ଆବଶ୍ୟକତା ରହିଛି କି? ଦ୍ୱିତୀୟ ପ୍ରଶ୍ନ, ବିଶେଷ କରିକି ଯିଏ ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରିବେ, ଯିଏ ସବୁ କିଛି ସବୁଠୁ ଗୋଟେ ବଡ ପଦବୀ କହିବାକୁ ଗଲେ ଯେ ହୋମ ଡିପାର୍ଟମେଣ୍ଟ ପରେ ଯଦି ସମ୍ପୂର୍ଣ୍ଣ ରାଜ୍ୟକୁ କିଏ କଣ୍ଟ୍ରୋଲ କରୁଥାଏ, ସେ ହେଉଛି ଲ ମିନିଷ୍ଟର। ତ ଲ ଆଣ୍ଡ ଅର୍ଡରକୁ ଯିଏ କଣ୍ଟ୍ରୋଲ କରିବେ, ଆଇନ ମନ୍ତ୍ରୀ ହେବେ। ଆଇନ ମନ୍ତ୍ରୀ ହେବା ପାଇଁ ଯୋଗ୍ୟତା ଭିତ୍ତିରେ ଆଇନ ମନ୍ତ୍ରୀଙ୍କୁ ଲ କରିଥିବାର ଆବଶ୍ୟକତା ଅଛି କି? ଯିଏ ଆଇନ ମନ୍ତ୍ରୀ ହେବେ ସେ ଲ ପାଠ ପଢିଥିବାର ଆବଶ୍ୟକତା ଅଛି କି? ନା ଯିଏ ବି ଅଷ୍ଟମ ଫେଲ, ନବମ ଫେଲ କି ଗ୍ରାଜୁଏଟ, +2 ଯିଏ ବି ପଢିଥିବ, ସେ ବିଧାୟକ ହେଲା ମାନେ ଯଦି ସିଏ ସରକାରଙ୍କର ପ୍ରିୟ ହେଇଥିବ, ସେ ଆଇନ ମନ୍ତ୍ରୀ ହେଇପାରିବ?
ଦେଖନ୍ତୁ, ଆଇନ ବିଭାଗରେ ଆସିବା ପାଇଁ ହେଲେ ଆଇନର ଯୋଗ୍ୟତା ରହିଥିବା ଦରକାର। ଯୋଗ୍ୟତା ହେଲେ କ୍ୱାଲିଫିକେସନ। ଯଦି କ୍ୱାଲିଫିକେସନ ନାହିଁ ବା ଟ୍ରେଣ୍ଡ ନାହାନ୍ତି ବା ଆଇନ ଭିତରେ ତଥ୍ୟ ନାହିଁ, ଯଦି ତାଙ୍କୁ ସେଇ ଗାଦି ଦିଆଯାଏ, ରାଜ୍ୟର ଅବସ୍ଥା କ'ଣ ହେବ? ଯିଏ ଦର୍ପଣ ବିକ୍ରି କରିବ ତାର ଆଖି ନଥିବ, ରାଜ୍ୟର ଅବସ୍ଥା କ'ଣ ହେବ ଆଜ୍ଞା? ସିଏ ତ ଜାଣିପାରୁନି ଦର୍ପଣଟା କ'ଣ ଅଛି। କିନ୍ତୁ ଗୋଟେ କହିବା କଥା ଯେ ବିଭାଗରେ ଏଭଳି ଗୋଟେ
ଆଇନ ମନ୍ତ୍ରୀ ଲ କରିନାହାନ୍ତି ତ?
ସେଇଟା ଆପଣ ଟିକେ ତାଙ୍କର ଇନକ୍ୱାରି ନିଅନ୍ତୁ। ଯଦି ଲ କରିଥିବେ ତ ଏଭଳି କିଛି କହିବାର ତଥ୍ୟ ନାହିଁ ତାଙ୍କର। ମାନେ ଯାହା ତଥ୍ୟରୁ ମୁଁ ଜାଣିପାରୁଛି, କ୍ୱାଲିଫିକେସନ ଥିଲେ ତ ଟିକେ ଏମିତି ବାଚଳାମି ହୁଅନ୍ତେନି। ଆଉ ଯୋଉଟା କହନ୍ତିନି ପୋଲିସକୁ ପ୍ରଶଂସା, 18 ଜଣଙ୍କୁ ଗିରଫ କରିଦେଲେ ପ୍ରଶଂସା କରିଦେ। ଆଜ୍ଞା, 18 ଜଣଙ୍କୁ ଗିରଫ କଲେ କେସ୍ କ'ଣ କ୍ଲୋଜ୍ ହେଇଗଲା?
ପୋଲିସକୁ ଆରେଷ୍ଟ କରୁନାହାନ୍ତି?
ହଁ, ପୋଲିସକୁ ଗିରଫ ହେଇନି ଏପର୍ଯ୍ୟନ୍ତ। 18 ଜଣ ନିରୀହ ଲୋକ ହେଇଥିବେ କି କ'ଣ ହେଇଥିବେ, ଦୋଷୀ ତ ମାନେ କୋର୍ଟ ବିଚାର କରିବେ। କିନ୍ତୁ ପୋଲିସ ତ ଯୋଉ ଭୁଲ କରିଛି, ପୋଲିସର କଷ୍ଟଡିରୁ ଗୋଟେ ଲୋକକୁ ବାଡ଼େଇବେନି, ପୋଲିସକୁ ତ ଗିରଫ କରାଯାଏନି, ପୋଲିସକୁ ଜେଲ।
ଆଉ ଗୋଟେ ତଥ୍ୟ ଏଠି ସାମ୍ନାକୁ ଆସୁଛି ଯେ ଯେତେବେଳେ ବିନୋଦ ଆରେଷ୍ଟ ହେଲେ, ଶ୍ୱଶୁର ଘରେ ଲୁଚିଥିଲେ ବିନୋଦ, ଯେତେବେଳେ ଆରେଷ୍ଟ ହେଲେ ତାଙ୍କର ଲିଙ୍କ କୁଆଡେ ବିହାର ସହିତ ରହିଛି। ବିହାରର ଜିମ୍ ସେଣ୍ଟର ସହିତ ସୌମ୍ୟଙ୍କ ଯୋଉ ଜିମ୍ ସେଣ୍ଟରରେ କାମ କରୁଥିଲେ ବା ଏଡିଜିଙ୍କର ସାଙ୍ଗ ଯିଏ ଜିମ୍ ସେଣ୍ଟରର ମାଲିକ, ତାଙ୍କର ଆଉ ବିହାର ଜିମ୍ ସେଣ୍ଟର ସହିତ ଗୋଟେ କ'ଣ କନେକ୍ସନ ରହିଛି, ଯୋଉ କନେକ୍ସନ ଭିତରେ କିଛି ତଥ୍ୟ ରହିଛି, ଯୋଉ ତଥ୍ୟ ସୌମ୍ୟ ଜାଣିପାରିଥିଲେ କି ସେଥିପାଇଁ ତାଙ୍କୁ ରାସ୍ତାରୁ ହଟେଇ ଦିଆଯାଇଥାଇପାରେ କି? ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଜିମ୍ ଆଳରେ କୌଣସି ଡ୍ରଗ୍ସ ବା ବ୍ରାଉନ ସୁଗାର ଭଳି କୌଣସି ବ୍ୟବସାୟ କରୁଥିଲେ କି ଏଡିଜିଙ୍କର ସାଙ୍ଗ, ଆଉ ଏଡିଜି ତାଙ୍କୁ ସହଯୋଗ କରୁଥିଲେ କି?
ନିଶ୍ଚିତ ଭାବରେ କୌଣସି ନା କୌଣସି ତଥ୍ୟ ଥିବ। ବର୍ତ୍ତମାନ ତଥ୍ୟ ଯୋଉଟା ଆସିଛି, କିଛି ଝିଅ ପିଲାଙ୍କୁ ନେଇକି ଆସୁଛି ତଥ୍ୟଟା। ଯଦି ଝିଅ ପିଲା କାରବାରରେ କୌଣସି ଜିମ୍ ସହିତ ଲିଙ୍କ ଥିବ, ହୟତ ଇଏ କାଳେ କୌଣସି କାରଣ ମୁହଁ ଖୋଲିଦେବେ, ତାକୁ ଷଡ଼ଯନ୍ତ୍ର କରି ରାସ୍ତାରୁ ହଟେଇ ଦେବା ପାଇଁ ଇଏ ବି ଗୋଟେ ଷଡ଼ଯନ୍ତ୍ର ଆସିପାରେ। କାହିଁକିନା ଏଇଟା ଝିଅ
ବିହାର ସହିତ ଓଡ଼ିଶା ଜିମ୍ ସେଣ୍ଟର।
ହଁ, ନିଶ୍ଚିତ ଏଇଟା ଦୁଃଖଦାୟକ କଥା। ନିଶ୍ଚିତ ଭାବରେ ଯଦି ଲିଙ୍କ ଅଛି ତ କୌଣସି ଘଟଣା ବି ଥାଇପାରେ। ନିଶ୍ଚିତ ଏଇଟା ଇନଭେଷ୍ଟିଗେସନଟାରେ ଯଦି ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଆଧାର କରି ନିଷ୍ଠାପର ଭାବରେ, ନୋ ପ୍ରେସର, ମାନେ କାହାରି ପ୍ରେସରାଇଜରେ ନ କରାଯିବ, ନିଶ୍ଚିତ ବହୁତ ତଥ୍ୟ ଆସିବ। କିନ୍ତୁ ଦୁଃଖର କଥା, ଆମ ରାଜ୍ୟରେ ଯଦି ଗୋଟେ ଆକ୍ୟୁଜ୍ ବିରୁଦ୍ଧରେ ବା ଦୋଷୀ ବିରୁଦ୍ଧରେ ଇନଭେଷ୍ଟିଗେସନ ହେଉଛି, ତା ପାଇଁ ନେତା ଫୋନ କରୁଛନ୍ତି, ମନ୍ତ୍ରୀ ଫୋନ କରିଦେଉଛନ୍ତି, ବେଳେବେଳେ ପ୍ରଶାସନିକ ଅଧିକାରୀ
ଆମ ଲୋକ ତାଙ୍କୁ ଛାଡ଼ିଦିଅ,
ତାକୁ ଛାଡ଼ିଦିଅ, ଆଉ ନହେଲେ ବି ଯାଇ ପୋଲିସ ଷ୍ଟେସନରେ ଜୁଲମ କରିଦେଉଛନ୍ତି। ଏସବୁ ଯେଉଁ ଚାଲିଛି ପ୍ରାବନ୍ଧିକ ବ୍ୟବସ୍ଥା, ପୋଲିସ ମଧ୍ୟ ବେଳେବେଳେ ହାତ ଚୁପ୍ କରି ବସି ପଡ଼ୁଛି। ତାହାଦ୍ୱାରା ଦୋଷୀ କେବେ ବି ଦଣ୍ଡ ପାଇପାରୁନି।
ପୋଲିସକୁ ମଧ୍ୟ ବାନ୍ଧି ଦିଆଯାଉଛି।
ପୋଲିସକୁ ବାନ୍ଧିବାଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସର ଭୁଲ ରହୁଛି ବୋଲି ବନ୍ଧା ଯାଉଛି। ଆପଣ ଦେଖନ୍ତୁ, ପୋଲିସ ବି ଜେଲ୍ ଯାଇଛନ୍ତି, ଏଇଠି କିଛି ଅସୁବିଧା କଥା ନାହିଁ। କିନ୍ତୁ ଗୋଟେ କଥା ହେଲା, ଯିଏ ଭୁଲ କଲା ତ ଦଣ୍ଡ ନିଶ୍ଚିତ ପାଇବ। କିନ୍ତୁ ମୋର କହିବାର କଥା, ବର୍ତ୍ତମାନ ସମୟରେ ଯେଉଁ ଅମାନୁଷିକ ଭାବରେ ପୋଲିସର କାର୍ଯ୍ୟ ଚାଲିଛି ରାଜ୍ୟରେ, ତ ନିଶ୍ଚିତ ଭାବରେ ପୋଲିସର ଦୋଷ ଜନସାଧାରଣ ବୁଝିପାରୁଛନ୍ତି। କାହିଁକିନା ଜନସାଧାରଣ ଯେଉଁ ପର୍ଯ୍ୟନ୍ତ ନ ବୁଝୁଥିଲେ ଅଣା, ଏବେ ଦେଖନ୍ତୁ ଗୋଟେ ପୋଲିସ ଗାଡ଼ିକୁ ଅଟକ ରଖିଦେଇଛନ୍ତି, ଏବେ ଦେଖନ୍ତୁ ପୋଲିସଙ୍କ ଉପରେ ଜୁଲମ କରୁଛନ୍ତି, ଏବେ ପ୍ଲେନ୍ ସିଭିଲରେ ପୋଲିସ ଇନକ୍ୱାରି କରୁଥିଲେ ବା ଗାଡ଼ି ଚେକ୍ କରୁଥିଲେ, ତାକୁ ଅଟକ ରଖାଗଲା।
ପୋଲିସକୁ ମଧ୍ୟ ପବ୍ଲିକ ଏବେ ପିଟିବାକୁ ଲାଗିଲେଣି।
ହଁ, ପବ୍ଲିକ ଦେଖନ୍ତୁ, ପୋଲିସ ପ୍ରତି ଲୋକଙ୍କର ଆଉ ଭୟ ନାହିଁ, ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେଲେଣି। କାହିଁକି ଆଇନ ଗଛଟାକୁ ନଷ୍ଟ କରିଛି ପୋଲିସ। ବର୍ତ୍ତମାନ ଯେତେବେଳେ ଆଇନ ପାଉନାହାନ୍ତି ଲୋକ, ନ୍ୟାୟ ପାଉନାହାନ୍ତି ଲୋକ, ଜନସାଧାରଣ ବୁଝିଗଲେଣି ପୋଲିସ ପାଇଁ ଆମେ ଦଣ୍ଡିତ ହେଉଛୁ, ତ ତେଣୁକରି ଆଇନର ବିଶୃଙ୍ଖଳା ପରିସ୍ଥିତି ଆସିଲା ପରେ ପୋଲିସ ଉପରେ ଆକ୍ରମଣ ହେଉଛି। ଯେମିତି ଅଂଗ୍ରେଜ ଅମଳରେ ଥିଲା, ସେଇ ଅଂଗ୍ରେଜର ଢାଞ୍ଚା ଓଡ଼ିଶାର ନାହିଁ, ସାରା ଭାରତବର୍ଷରେ ଏଇ ପୋଲିସ ବିଭାଗ ଦ୍ୱାରା କିଛିଟା ରହିଛି। ସେଇଟାକୁ ନ ଛାଡ଼ିଲା ପର୍ଯ୍ୟନ୍ତ ଏ ପୋଲିସ ବିଭାଗ ଏମିତି ଘୃଣିତ ହେଉଥିବ, ନିନ୍ଦିତ ହେଉଥିବ।
ଯେ ଆଉ ଗୋଟେ କଥା, ଆମେ ଚର୍ଚ୍ଚାକୁ ଶେଷ କରିବା। ଆମେ ଭାବୁଛୁ ଆଜିର ଏ ଚର୍ଚ୍ଚା ଇନଭେଷ୍ଟିଗେସନ କରୁଥିବା ଟିମ୍କୁ ମଧ୍ୟ ସହଯୋଗ ହେବ। ଯଦି ଆମ ଦର୍ଶକ ଚାହିଁବେ, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଏ ଭିଡ଼ିଓଟି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଏ ତଦନ୍ତକୁ କ୍ଷିପ୍ର ଗତିରେ ଆଗେଇ ନେଇଯାଉଥିବା ଏନ୍ଏଚ୍ଆରସି ଟିମ୍ ତାଙ୍କ ପର୍ଯ୍ୟନ୍ତ ପହଞ୍ଚୁ ଆଉ ଅନେକ ତଥ୍ୟ ସେମାନଙ୍କୁ ମଧ୍ୟ ମିଳୁ, ବା ଯଦି ତାଙ୍କ ପାଖରେ ଏସବୁ ତଥ୍ୟ ଅଛି ତେବେ ତୁରନ୍ତ ସୌମ୍ୟକୁ ମାରିଥିବା ପ୍ରତ୍ୟେକଟି ଦୋଷୀଙ୍କୁ ଦଣ୍ଡ ଦିଆଯାଉ ଏବଂ ସୌମ୍ୟର ଆତ୍ମା ଶାନ୍ତି ପାଉ ବୋଲି ଆମେ ମଧ୍ୟ ଚାହିଁବୁ। ତେବେ ଗୋଟିଏ ଶେଷ ପ୍ରଶ୍ନ ଯେ କ୍ରାଇମ ବ୍ରାଞ୍ଚର ତଦନ୍ତ ଦାବି କରୁଥିଲା ପରିବାର, ସିବିଆଇ ତଦନ୍ତ ଉପରେ ସନ୍ତୁଷ୍ଟ ନଥିଲେ ପରିବାର। ବର୍ତ୍ତମାନ ଏନ୍ଏଚ୍ଆରସି ଯେତେବେଳେ ଆସିକି ତଦନ୍ତ କରିବା ଆରମ୍ଭ କରିଛି, ଏବେ ଏଡିଜିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି ବୋଲି ଯାହା ଖବର ଆସୁଛି। ଏନ୍ଏଚ୍ଆରସି ଟିମ୍ର ତଦନ୍ତ ପର୍ଯ୍ୟନ୍ତ ସିବିଆଇ ହଉ ବା କ୍ରାଇମବ୍ରାଞ୍ଚ ହଉ ବା ପୋଲିସ ହଉ ବା ଲୋକଙ୍କର ସରକାର ହଉ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହିଁକି ଅପେକ୍ଷା କରିଥିଲେ ବା କାହିଁକି ପୂର୍ବରୁ ତଦନ୍ତ କରୁନଥିଲେ? କାହିଁକି ଏଡିଜି ବା ତାଙ୍କ ସାଙ୍ଗକୁ ତଦନ୍ତ ପରିସରଭୁକ୍ତ କରୁନଥିଲେ? ସେ ଦୁଇ ଝିଅଙ୍କର ପଲିଗ୍ରାଫି ଟେଷ୍ଟ କାହିଁକି କରୁନଥିଲେ? ତାଙ୍କର ମେଡିକାଲ ରିପୋର୍ଟ କାହିଁକି ଦେଉନଥିଲେ? ଓମ୍କୁ କାହିଁକି ସଠିକ ଭାବରେ ଜେରା କରାଯାଉନଥିଲା? ଏଭଳି ଅନେକ ପ୍ରଶ୍ନ ସହିତ ଇଏ ପ୍ରଶ୍ନ ଉଠୁଛି। ଏଇ ତମାମ ପ୍ରଶ୍ନ ସହିତ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଯେପର୍ଯ୍ୟନ୍ତ ଏନ୍ଏଚ୍ଆରସି ଟିମ୍ ସାମ୍ନାକୁ ଆସିନଥିଲା ବା ତଦନ୍ତ ଆରମ୍ଭ କରିନଥିଲା, ପୋଲିସ ବା ଉପରିସ୍ଥ ଅଧିକାରୀ, ନେତା, ମନ୍ତ୍ରୀ ଏମାନେ ଭାବୁଥିଲେ କି ଏମିତି ଆଉ କିଛି ଦିନ ଗଡ଼େଇ ଗଡ଼େଇ ଏ କେସ୍ଟାକୁ ଚାପି ଦିଆଯାଇ ପାରିବ। ଏନ୍ଏଚ୍ଆରସି ଆସିବା ପରେ ଇଏ ତଦନ୍ତ କରୁଥିବା ପ୍ରତ୍ୟେକଟି ଅଧିକାରୀଙ୍କ ଅଡୁଆରେ ପକେଇଲା କି ଏନ୍ଏଚ୍ଆରସି?
ନାଇଁ, ଅଡୁଆରେ ନାହିଁ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଅଛି। ପ୍ରତ୍ୟେକ କେସ୍ରେ ତ ଏଇଭଳି ସିବିଆଇ ହଉ, ଏନ୍ଏଚ୍ଆରସି ହଉ, ଏମାନେ ତ ତଥ୍ୟ ନେଇପାରିବେନି କି ସବୁବେଳେ ସବୁ କେସ୍କୁ ହସ୍ତକ୍ଷେପ କରିପାରିବେନି। ତା ମାନେ ପୋଲିସର ଅପାରଗତା ଯୋଗୁଁ ରାଜ୍ୟରେ ଏଇଭଳି ଅବସ୍ଥା, ଯିଏକି ହାୟର ଫୋରମରେ ଆମକୁ ଆବଶ୍ୟକ ପଡ଼ୁଛି। ଯଦି ପୋଲିସ ପାରଙ୍ଗମ ହେଇଥାନ୍ତା, ଏଠି ଏନ୍ଏଚ୍ଆରସି ହୁଅନ୍ତୁ, ସିବିଆଇ ହୁଅନ୍ତୁ, କାହାର ଆବଶ୍ୟକ ପଡ଼ନ୍ତା। ତା ମାନେ ସବୁ ଯେତେ କେସ୍ ହେଉଛି, ପ୍ରତ୍ୟେକ ପୋଲିସ ଷ୍ଟେସନ ଦିନକୁ ଯଦି 10ଟି ଲେଖା କେସ୍ ହୁଏ, ତ ଦିନକୁ ଆପଣଙ୍କର 3000 କେସ୍ ରେଜିଷ୍ଟ୍ରି ହେଲାଣି। ଯଦି 3000 କେସ୍ ରେଜିଷ୍ଟ୍ରି ହେଉଛି, 3000 କେସ୍ କ'ଣ ଏନ୍ଏଚ୍ଆରସି ଆଉ ସିବିଆଇ କରିବେ କି? ତ ତାହେଲେ ଯେଉଁଠି ନ କରୁଛନ୍ତି, ତାହେଲେ ଏଇଭଳି ସୌମ୍ୟ କେସ୍ରେ ଯେମିତି ହାଇଲାଇଟ୍ ଆସିଲା ବା ତଥ୍ୟଭିତ୍ତିକ ଆସିଲା, ଏଡିଜିଙ୍କୁ ପରିସରଭୁକ୍ତ ନିଆହେଲା, ତାର ବର୍ତ୍ତମାନ ଲିଙ୍କ ଖୋଲା ହେଲା, ତାର ବାଡ଼ି କିଣା ଠାରୁ ଆରମ୍ଭ କରି ତାଙ୍କୁ ବାଡ଼େଇବା ପର୍ଯ୍ୟନ୍ତ ଏବଂ ଗାଡ଼ି, ଆଜି ଯେଉଁ ଗାଡ଼ିର ଆକ୍ସିଡେଣ୍ଟ, ଗାଡ଼ି ତ ପୋଲିସ ସିଜ୍ କରିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଚିନ୍ତା କରନ୍ତୁ, ଇନଭେଷ୍ଟିଗେସନଟା କୋଉଠି? ଯଦି ଏଇଭଳି ରାଜ୍ୟର ପୋଲିସ କରନ୍ତି, ତ 90,000 ପୋଲିସଙ୍କର ଆବଶ୍ୟକ କ'ଣ ଅଛି? ତ ସବୁ କେସ୍ରେ ଯଦି ଏମିତି ହାଲକା ଫୁଲକା କରି ଦେଖିବେ, ଆପଣଙ୍କର ଇନଭେଷ୍ଟିଗେସନଟାକୁ ହାଲକା କରିବେ, ଯୁଆଡ଼ୁ ପଇସା ପାଇବେ ସିଆଡ଼ୁ କାମ କରିବେ। ଯଦି ପଇସା ନେଉନାହାନ୍ତି ପୋଲିସ ବାଲେ, ମୁଁ ଗୋଟେ କଥା କହୁଛି, ଯଦି ଆପଣମାନେ ପଇସା ନେଉନାହାନ୍ତି ଆଜ୍ଞା, ଇନଭେଷ୍ଟିଗେସନ କାହିଁ ଭୁଲ ହେଉଛି? ଗୋଟେ ନିରୀହ ଲୋକ ନ୍ୟାୟ ପାଇବା ଜାଗାରେ ସେ କାହିଁକି ଜେଲ୍ ଜୋରିମାନା ହେଉଛି? ଆଜ୍ଞା, ଆପଣଙ୍କ ଘରେ ଚୋର ପଶିବ, ଆପଣଙ୍କୁ ଯଦି ଚୋର, ଆପଣ ଯଦି ନିଜକୁ ବଞ୍ଚାଇବା ପାଇଁ ତାକୁ ଆପଣ ବାଡ଼େଇଲେ, ତା ମୁଣ୍ଡ ଫାଟିଲେ ଆପଣ ଜେଲ୍ ଯିବେ। ଏ ରାଜ୍ୟର ପୋଲିସଙ୍କର ହେଉଛି ଚିନ୍ତାଧାରା ଏଇଆ, ଆଉ ଏଇ ଆଇନରେ ଚାଲିଛନ୍ତି। ନିକଟ ଭବିଷ୍ୟତରେ ଗୋଟେ କେସ୍ ମୁଁ କହୁଛି ଆପଣଙ୍କର, ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି। ଚାରି ଚକରେ ଗାଡ଼ିର ମାଲିକକୁ ଆଉ ଗୋଟେ ଲୋକ ଚୋରି କରିନେଲା, 15 ମାସ ରଖିଲା, ପୋଲିସ ଷ୍ଟେସନ ମାତ୍ର 500 ମିଟର ଘର ତାର, ଗାଡ଼ି ସେଠି ଚଲେଇଲା, ଗୋଟେ ଜେସିବି ବଡ଼ ଗାଡ଼ି, ପୋଲିସ ଦେଇପାରିଲାନି, ତାଠୁ ରିକଭରି କରିପାରିଲାନି। ପୋଲିସ ଓଲଟି ବଟି ଖାଇଲା, ବଟି ନେଲା, 5 ଲକ୍ଷ ଯିଏ ଚୋରି କରିଥିଲା ଚୋରଠୁ ନେଲା, ଗାଡ଼ି ମାଲିକକୁ ଗାଡ଼ି ହ୍ୟାଣ୍ଡ ଓଭର କରିପାରିଲାନି। ଏଫଆଇଆର ଉପରେ ଏଫଆଇଆର ଦେଇଦେଇକି 15 ମାସ ଲୋକଟେ ଦୌଡ଼ିଲା ପୋଲିସ ଷ୍ଟେସନ। ତାପରେ ତା ଘର ପାଖରେ ଯେତେବେଳେ ଯାଉଥିଲା, ଗାଡ଼ିଟାକୁ ରଖିଦେଲା। ରଖିଲା ପରେ ଆଜ୍ଞା ଗାଡ଼ିର ମାଲିକ ଜେଲ୍ ଗଲା। ଏପର୍ଯ୍ୟନ୍ତ ସେ ଗାଡ଼ି ଯିଏ ଚୋରି କରିନଥିଲା ତାକୁ ପୋଲିସ ତା ନାଁରେ ଏଫଆଇଆର ରେଜିଷ୍ଟ୍ରି କଲାନି। ଚିନ୍ତା କରନ୍ତୁ କୋଉ ଭଳିଆ।
ଆପଣ ଇଏ ସେଇ କେସ୍ ବିଷୟରେ କହୁନାହାନ୍ତି ତ, ଯୋଉ ଗୋଟେ କଲ୍ ରେକର୍ଡିଂ ଆପଣଙ୍କର ଭାଇରାଲ ହେଇଥିଲା, ଜଣେ ପୋଲିସ ମ୍ୟାଡାମଙ୍କ ସହିତ ଆପଣ କଥା ହଉଥିଲେ, ସେ କଲ୍ ରେକର୍ଡିଂଟି ଭାଇରାଲ ହେଇଥିଲା, ଇଏ ସେଇ କେସ୍ କଥା ନୁହଁ ତ?
ଏକ୍ଜାକ୍ଟଲି ସେଇ କେସ୍। ସେଥିରେ ମଧ୍ୟ ଦେଖନ୍ତୁ, ଉଚ୍ଚ ପଦସ୍ଥ ଅଫିସର, 20 ଲକ୍ଷ 25 ଲକ୍ଷ ଜନସାଧାରଣ ଦେଖିଲେ ଏବଂ ତାର କମେଣ୍ଟ ଦେଲେ ପୋଲିସ ବିରୋଧରେ। କ'ଣ ଏସ୍ପି ଦେଖିପାରିଲେନି? ତାଙ୍କ ଏସ୍ଡିପିଓ ଦେଖିପାରିଲେନି? ତାଙ୍କର ଆଡିସନାଲ ଏସ୍ପି ଦେଖିପାରିଲେନି? ତାଙ୍କର ଆଇଏସ୍ ଦେଖିଲେନି? ସେ ଲୋକଟେ କ୍ଲିୟର କଟ୍ ମାନିଛି ମୁଁ 5 ଲକ୍ଷ ନେଇଛି। ଯଦି ଜଣେ ମାନି ଯାଉଛି, ତୁମେ ମାନିବା ପାଇଁ ଲୋକଙ୍କୁ ନେଇକିନା ବାଡ଼ଉଛ, ଥାର୍ଡ ଡିଗ୍ରୀ କରଉଛ ଟି। ଯଦି ପୋଲିସ ଅଫିସରଟା ମାନିଲା, ତୁମେ ଆଜି ପର୍ଯ୍ୟନ୍ତ ତାକୁ ତ କୌଣସି ପନିଶମେଣ୍ଟ ଦେଲନି, ତାହେଲେ ପୋଲିସ ବାଲା ଯାହା କରିବେ ସବୁ ଠିକ୍, ପୋଲିସ ବାଲା ଯାହା କରିବେ ସବୁ ରାଜ୍ୟର ଠିକ୍, ନେତା ମନ୍ତ୍ରୀ ଯାହା କରିବେ ସବୁ ରାଜ୍ୟର ଠିକ୍, ଜନସାଧାରଣ ଭୁଲ। ଯଦି ଜନସାଧାରଣଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ଜନସାଧାରଣ ସେଇଥିପାଇଁ ଆଇନକୁ ହାତକୁ ନେଉଛନ୍ତି। ଆଜ୍ଞା, ସେ କଲ୍ ରେକର୍ଡ ଆପଣ ଶୁଣିଥିବେ, ସେ ସମ୍ପୃକ୍ତ ପୋଲିସ ବାବୁ, ପୋଲିସ ଜଣେ, ସେ କହୁଛନ୍ତି ଯେ ମୁଁ 5 ଲକ୍ଷ ନେଇଛି, ମୁଁ ତାକୁ ସାହାଯ୍ୟ କରିବି, କିନ୍ତୁ ଦରକାର ପଡ଼ିଲେ ଗାଡ଼ିର ମାଲିକକୁ କୋର୍ଟ ଫରୱାର୍ଡ କରିବି। ଏଇଟା ମଧ୍ୟ ସତ୍ୟ କରିଦେଲା, କିନ୍ତୁ ଦେଖନ୍ତୁ ଆଇନ କୁଆଡ଼େ ଗଲା।
ମୋଟାମୋଟି ଭାବରେ ପୋଲିସ ଚାହିଁଲେ ସବୁ କିଛି ହେଇପାରିବ ବୋଲି ଆପଣ କହୁଛନ୍ତି। ତେବେ ଆମେ ଶେଷରେ ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆପଣଙ୍କଠୁ ବାସ୍ ଗୋଟେ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ଅନୁମାନ କରୁଛନ୍ତି, ଆଗାମୀ ଦିନରେ ପୀଡ଼ିତ ପରିବାରକୁ ନ୍ୟାୟ ମିଳିବ ନା ନାହିଁ? ସୌମ୍ୟଙ୍କର ପ୍ରକୃତ ହତ୍ୟାକାରୀ ବା ଯିଏ ମାଷ୍ଟର ମାଇଣ୍ଡ, ସେ ଏଡିଜି ହୁଅନ୍ତୁ ବା ଏଡିଜିଙ୍କର ସାଙ୍ଗ ହୁଅନ୍ତୁ ବା ତାଙ୍କ ପଛରେ ଆଉ କିଏ ଗୋଟେ ବଡ଼ ମାଷ୍ଟର ମାଇଣ୍ଡ ବା ଗୋଟେ ବଡ଼ ଖଳନାୟକ ଅଛି, ସେ ବିହାରର ଜିମ୍ ସେଣ୍ଟରର ମାଲିକ ହେଇଥାଇ ପାରନ୍ତି ବା ଏଥିରେ ଯୋଉ କ୍ରିମିନାଲ ଆକ୍ଟିଭିଟିଜରେ ସାମିଲ ଥିବା କୌଣସି ବି ମାଷ୍ଟର ମାଇଣ୍ଡ, ସିଏ ପ୍ରକୃତରେ ଧରା ପଡ଼ିବ ନା ଏଇ ଯୋଉ 18 ଜଣ ଧରା ପଡ଼ିଛନ୍ତି ତାଙ୍କ ଭଳି ଆଉ କିଛି ଜଣ ଧରା ପଡ଼ିବେ, ଏ ମବ୍ ଲିଞ୍ଚିଂର କେସ୍ ଲାଗିବ, ଏମାନଙ୍କୁ କିଛି ଦିନ ଜେଲ୍ ହବ ବା ଏଇ ଘଟଣାଟି ଏମିତି ଏମିତିରେ ପଳେଇଯିବ ନା ପ୍ରକୃତରେ ଦଣ୍ଡ ତାଙ୍କୁ ମିଳିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ଏନ୍ଏଚ୍ଆରସି ଯଦି ବର୍ତ୍ତମାନ ସବୁ ସାକ୍ଷ୍ୟ ପ୍ରମାଣ ତଥ୍ୟ ସହିତ କୋର୍ଟରେ ସମସ୍ତ ତଥ୍ୟ ଉପସ୍ଥାପନ କରିବେ, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡିତ ହେବାର ଅଛି। ଆଉ ଯେଉଁ ଦଣ୍ଡିତ ହେବେ, ଏ ଭିତରେ ମୁଖ୍ୟ ଆସାମୀ କିଏ ଅଛି, ସମ୍ପୃକ୍ତ ଆସାମୀ କିଏ ଅଛି, ଏସବୁ ବିଭିନ୍ନ ପ୍ରକାର ଲୋକ ତ ତା ଦେହରେ ଅଛନ୍ତି। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଯେଉଁ ହାରରେ ମୁଖ୍ୟ ଆସାମୀ ଅଛନ୍ତି, ଏଥିରେ ଆଜୀବନ ସଜା ହେବାର ନିଶ୍ଚିତ ଭାବରେ ଅଛନ୍ତି।
ତାପରେ ଆହୁରି ଗୋଟେ କଥା ମୁଁ କହିବାକୁ ଚାହେଁ, ଏନ୍ଏଚ୍ଆର୍ସି ଯଦି ଏଥିରେ ସାକ୍ଷ୍ୟ ପ୍ରମାଣ ଦେଲା ପରେ କୌଣସି କାରଣ ଏମାନେ ମୁକୁଳି ଯାଉଛନ୍ତି, ତ ନିଶ୍ଚିତ ଏନ୍ଏଚ୍ଆର୍ସି ଅପିଲରେ ଆସିବେ। କାହିଁକିନା ଯେତିକି ସାକ୍ଷ୍ୟ ପ୍ରମାଣ ତଥ୍ୟ ଅଛି, ନିଶ୍ଚିତ ଭାବରେ ସୌମ୍ୟର ଫେଭରରେ ଅଛି। ଯଦି ଏଠିରେ କୌଣସି କିଏ ବି ଖସି ଯାଉଛନ୍ତି, ନିଶ୍ଚିତ ଏନ୍ଏଚ୍ଆର୍ସି ଅପିଲରେ ଆସିଲେ ତାଙ୍କୁ ନ୍ୟାୟ ମିଳିବ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବା ଏପର୍ଯ୍ୟନ୍ତ ଦେଖୁଥିଲେ, ମୁଁ ଆଶା କରୁଛି ଆପଣମାନେ ଏ ସମ୍ପୂର୍ଣ୍ଣ କେସ୍ର ପ୍ରତ୍ୟେକଟି ଟିକିନିଖି ଡିଟେଲ୍ସ ବୁଝିପାରିଥିବେ। ଆଗାମୀ ଦିନରେ ଏ ସବୁ କିଛି ପୋଲିସର ଇନଭେଷ୍ଟିଗେସନ, ଏନ୍ଏଚ୍ଆର୍ସିର ଇନଭେଷ୍ଟିଗେସନ ବା ଆମ ସରକାରଙ୍କର ନୀତି ନିୟମ ବ୍ୟବସ୍ଥା ଉପରେ ଡିପେଣ୍ଡ କରୁଛି ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ ନା ନାହିଁ। ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯଦି ପବ୍ଲିକ ଚାହିଁବ, ଯୁବପିଢ଼ି ଚାହିଁବ, ଅନେକ କିଛି ଘଟଣା ଘଟିପାରିବ, ଅନେକ କିଛି ପରିବର୍ତ୍ତନ ଆସିପାରିବ। ତେବେ ଯେଉଁମାନେ ଚାହୁଁଛନ୍ତି ସୌମ୍ୟଙ୍କୁ ବାସ୍ତବରେ ନ୍ୟାୟ ମିଳୁ ଏବଂ ସୌମ୍ୟଙ୍କ ପରିବାର ଯାହା ଦାବି କରୁଛନ୍ତି ବା ତାଙ୍କ ମା ଯାହା ନ୍ୟାୟ ଭିକ୍ଷା କରିବା ପାଇଁ ଆସିଥିଲେ ରାଜରାସ୍ତାକୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥାନ୍ତେ ଆଉ ନ୍ୟାୟ ଭିକ୍ଷା କରିଥାନ୍ତେ, କାନି ପତେଇ ଭିକ ମାଗିଥାନ୍ତେ। ଆମେ ଆମର ଖବରକାଗଜରେ ମଧ୍ୟ ସେ ଖବରଟିକୁ ଫ୍ରଣ୍ଟ ଲାଇନରେ, ଫ୍ରଣ୍ଟ ପେଜରେ ଛାପିଥିଲୁ ଏବଂ ସେ ବିଷୟରେ ଆଲୋଚନା ମଧ୍ୟ ଅନେକ ସମୟରେ କରିଥିଲୁ। ଆପଣମାନଙ୍କ ଭିତରୁ ଅନେକ ଜଣ ସେ ଭିଡ଼ିଓ ଦେଖିଛନ୍ତି। ତ ଯେଉଁମାନେ ଚାହୁଁଛନ୍ତି ସୌମ୍ୟଙ୍କୁ ନ୍ୟାୟ ମିଳୁ, ଜଷ୍ଟିସ୍ ଫର ସୌମ୍ୟ ଲେଖିକି ଏ ଭିଡ଼ିଓରେ ଏତେ କମେଣ୍ଟ କରନ୍ତୁ, ଏତେ ସେୟାର କରନ୍ତୁ, ସରକାରଙ୍କୁ ବାଧ୍ୟ ହେବାକୁ ପଡ଼ିବ ସୌମ୍ୟଙ୍କ କେସ୍ରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ। ଏବଂ ଗୋଟିଏ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସୌମ୍ୟଙ୍କ ବାବଦରେ, ସୌମ୍ୟଙ୍କ ସେ ଘଟଣା ବାବଦରେ ଯାହା ଆପଣଙ୍କୁ ଜଣାଅଛି ସେ କଥା ମଧ୍ୟ ଆପଣ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆପଣମାନେ ଏବେ ଏବେ ଦେଖିଥିବେ ସୋସିଆଲ ମିଡିଆର ପାୱାର କ'ଣ, ଯେ ଗୋଟେ କକ୍ରୋଚ ଜନତା ପାର୍ଟି, ଆପଣମାନେ ଦେଖିଥିବେ କକ୍ରୋଚ ଜନତା ପାର୍ଟି ଗୋଟେ ସୋସିଆଲ ମିଡିଆରୁ କ୍ରିଏଟ୍ ହେଇଥିବା ଗୋଟେ ସୋସିଆଲ ମିଡିଆ ପେଜ୍ ଆଜି ସାରା ଦେଶରେ ଆନ୍ଦୋଳନ ସୃଷ୍ଟି କରିପାରୁଛି। ତେଣୁ ସୋସିଆଲ ମିଡିଆର ଅନେକ ପାୱାର ଅଛି, ଯେଉଁମାନେ ୟୁଜ୍ କରୁଛନ୍ତି ଜାଣିଥିବେ। ତେବେ ଆମର ରାଜ୍ୟର ଅନେକ ନେତୃବୃନ୍ଦ ହୁଏତ ୟାକୁ ଖାମଖିଆଲି ଭାବରେ ନେଇଯାଇ ପାରନ୍ତି। ଅନେକ ଜଣଙ୍କର ମନ୍ତବ୍ୟ ମଧ୍ୟ ଆମେ ଶୁଣିଛୁ ଯେ ସୋସିଆଲ ମିଡିଆରେ କ'ଣ ବା ହେଇଯାଇପାରିବ। ତେବେ ସେଇ ସୋସିଆଲ ମିଡିଆ ପାଇଁ ହିଁ ଆପଣମାନେ ବିଜେଡି ସରକାରକୁ ହଟେଇକି ଆପଣଙ୍କର ସରକାର ବା ଲୋକଙ୍କ ସରକାର ବା ଡବଲ ଇଞ୍ଜିନର ସରକାର ଗଠନ କରିଥିଲେ। କିନ୍ତୁ ବୋଧହୁଏ ଆପଣ ଭୁଲି ଯାଉଛନ୍ତି, ଯେଉଁ ସୋସିଆଲ ମିଡିଆ ପାୱାରରେ, ଯେଉଁ ମିଡିଆ ବନ୍ଧୁମାନଙ୍କ ପାୱାରରେ ବା ସୋସିଆଲ ମିଡିଆ କଣ୍ଟେଣ୍ଟ କ୍ରିଏଟର ମାନଙ୍କର ସହଯୋଗରେ ଆପଣ ପରିବର୍ତ୍ତନ କରିଥିଲେ, ବିଜେଡିକୁ ଗାଦିଚ୍ୟୁତ କରିଥିଲେ, ହୁଏତ ସେଇ ସୋସିଆଲ ମିଡିଆ ବା ଗଣମାଧ୍ୟମରେ ଏତେ ପାୱାର ଅଛି, ଯଦି ସବୁ ଯୁବପିଢ଼ି ଚାହିଁବେ ତେବେ ସରକାର ପରିବର୍ତ୍ତନ ମଧ୍ୟ କରିପାରିବେ ବା ବିଧି ବ୍ୟବସ୍ଥାରେ ଥିବା ପ୍ରତ୍ୟେକଟି ଆଇନ କାନୁନକୁ ମଧ୍ୟ ପରିବର୍ତ୍ତନ କରାଯାଇପାରିବ, ନେତା ମନ୍ତ୍ରୀଙ୍କୁ ବାଧ୍ୟ କରାଯାଇପାରିବ ଯେ ସାମ୍ବିଧାନିକ ବ୍ୟବସ୍ଥା ଯାହା ପରିବର୍ତ୍ତିତ ହେବାର ଆବଶ୍ୟକତା ରହିଛି ତାହା ମଧ୍ୟ ପରିବର୍ତ୍ତିତ କରାଯାଇପାରିବ। ଏବଂ ଯେଉଁ ନେତା ମନ୍ତ୍ରୀମାନେ ଭ୍ରଷ୍ଟାଚାରୀମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏବଂ ନିଜେ ଭ୍ରଷ୍ଟାଚାର କରୁଛନ୍ତି, ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ନିଜ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ଇଏ ହେଉଛି ସୋସିଆଲ ମିଡିଆର ପାୱାର, ଯୁବପିଢ଼ିଙ୍କର ପାୱାର, ସାଧାରଣ ଜନତାଙ୍କର ପାୱାର, ଆମ ପବ୍ଲିକର ପାୱାର, ଜନତା ଜନାର୍ଦ୍ଦନଙ୍କର ପାୱାର। ସ୍ୱୟଂ ଜଗନ୍ନାଥ ଧରାପୃଷ୍ଠକୁ ଆସିକି ପୁଣି ଥରେ ଆଉ ଲୀଳା କରିବେ ତାର ଆବଶ୍ୟକତା ପଡ଼ିବ ନାହିଁ, ଯେତେବେଳେ ଜନତା ଜନାର୍ଦ୍ଦନ ଜାଗି ଉଠିବେ। ଆଗକୁ ରଥଯାତ୍ରା ଆସୁଛି ଆଉ ରଥଯାତ୍ରା ପୂର୍ବରୁ ମୁଁ ଭାବୁଛି ଏ ସୌମ୍ୟଙ୍କର କେସ୍ ଗୋଟିଏ ଓଡ଼ିଶାର ବିପ୍ଳବ ସୃଷ୍ଟି କରିବ ଆଉ ଆପଣମାନେ ସମସ୍ତେ ଜଷ୍ଟିସ୍ ଫର ସୌମ୍ୟ ଲେଖିକି ଭିଡ଼ିଓକୁ ସେୟାର କରିବେ ଆଉ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିତ ଭାବରେ ପହଞ୍ଚାଇବେ ଏବଂ ସୌମ୍ୟଙ୍କ ପରିବାରକୁ ନ୍ୟାୟ ନିଶ୍ଚୟ ମିଳିବ ବୋଲି ଆମେ ଭାବୁଛୁ। ଆଜିର ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।